ସେଟ୍ ରୁଲ୍ କିଛି ବି ନାହିଁ। You can make or break any rule.
କିଛି ଖାଲି ପାଣି ନା ନାଲି ପାଣି?
ଜେନେରାଲି ଫିଲ୍ମ ମେକର୍ସ ମାନଙ୍କର ଓଲ୍ଡ ମଙ୍କଟା ହେଉଛି ସବୁଠୁ ବେଷ୍ଟ ବ୍ରାଣ୍ଡ।
କଥା କ'ଣ ହେଲା କି ତାଙ୍କର ରୋପ୍ ଲାଗିଥିଲା, ଇଏ ବାଲାନ୍ସ ପାଇଲାନି, ତ ଇଏ ସାଥିରେ ସେଠିକି ଯେତେବେଳେ ଡେଇଁକି ପଡ଼ିବେ ନା, ସେ ଜୋରରେ ପଡ଼ିଲା ଭୁଲ।
ମୋ ସିନିୟର ମାନେ, ମୋ କ୍ଲାସମେଟ୍ ମାନେ କୁହନ୍ତି ଯେ ଯିଏ ଟପ୍ପର ହେଇଛି ସେ ତା ଜୀବନରେ କିଛି କରିନି।
ଆଜିକା ଡେଟ୍ରେ ଆମ ଘରେ ପଚାରନ୍ତି, କରୁଛ କ'ଣ?
मर्डर इसने किया।
ମଜା नहीं आ रहा है।
When people will grow, industry will grow.
କାଲି ସକାଳେ 15 କୋଟି ଦୂର ନୁହଁ କି ତା ପରଦିନ 150 କୋଟି ବି ଦୂର ନୁହଁ।
ବଙ୍କର। ପବନ ସାଙ୍ଗେ ଉଡ଼ି।
କ'ଣ ଟିକେ ନେଇ।
ନାଇଁ,
ମୁଁ କାଲ ଆଗରେ ମୂଳା ଚୋବେଇରେ କିଛି ମାନେ ନାହିଁ ନା। ତମ ଇନଷ୍ଟିଚ୍ୟୁଟ୍ରେ ପାଠ ସାଠ ପଢ଼ା ହଉନି ନା କ'ଣ? ନା ମୁଁ ଗୋଟେ ବହି ତ ତମ ରୁମ୍ରେ କାହିଁ ଦେଖିନି ହେଲା।
ସେ କହିବେ ଯେ ଲାଇଟିଂ କେତେ ଜଲ୍ଦି ସରିବ, ମୁଁ 10 ମିନିଟ୍, କିନ୍ତୁ ଅଧଘଣ୍ଟା ଲାଗିବ। ଆଉ
ନା ତମେ ତ ଭଲ ଫିଲ୍ମ ଦେଖି ପାଠ ପଢ଼ୁଛ।
ଆବେ ଆବେ ଚୁବେ ଶଳା ହାରାମି ଏତିକି।
Hello and welcome to Mo TV Chatashali. ଏଠି ପାଠ ତ ପଢ଼ା ହେବନି, କିନ୍ତୁ ଏମିତି ଏମିତି ପ୍ରଫେସନାଲ୍ସ ଧୀରେ ଧୀରେ ଏ ଶୋକୁ ଆସିବେ, ଯୋଉଠି ଆପଣଙ୍କୁ ବହୁତ କିଛି ଶିଖିବାକୁ ନିହାତି ମିଳିବ। ତ ଫାର୍ଷ୍ଟ ଏପିସୋଡରେ ଆମ ସହିତ ଅଛନ୍ତି ଫିଲ୍ମ ମେକିଂର ବିଭିନ୍ନ ଡିପାର୍ଟମେଣ୍ଟର ଟେକ୍ନିସିଆନ୍ସ। ଆଉ ମୁଁ ଭାବୁଛି ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି ଯେ ସମସ୍ତଙ୍କୁ ଆମେ ଏକାଠି ପାଇଛୁ। ଚାଲନ୍ତୁ ଆରମ୍ଭ କରିବା ମୋ TV Chatashali episode 1।
You thought I was playing?
All set? So welcome all of you to our new show, Mo TV Chatashali. Thank you so much. First episode ରେ ଆପଣ ସମସ୍ତେ ଆସିଲେ। ସମସ୍ତେ ତ ଜାଣି ସାରିଲେଣି ଆମ ସାଙ୍ଗରେ କିଏ କିଏ ଅଛନ୍ତି, ଫିଲ୍ମ ପଛରେ କୋଉମାନେ କାମ କରନ୍ତି। ଯେ ଯିଏ କ୍ୟାମେରା ନିଜେ କରନ୍ତି ତାଙ୍କୁ ଆମେ ଆଣିକି କ୍ୟାମେରା ଆଗରେ ବସେଇଛୁ, ଯିଏ ଏଡିଟ୍ କରନ୍ତି ତାଙ୍କୁ ଆଣିକି ଆଗରେ ବସେଇଛୁ, ଯିଏ sound department, director, writer. So ମତେ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ହବାକୁ ଯାଉଛି ଯେ ଆପଣ ସମସ୍ତଙ୍କୁ ଏକାଠି ଆମେ ପାଇଛୁ। ତ thank you so much ସମସ୍ତଙ୍କୁ ପ୍ରଥମେ। ସୋ Before ଆମେ ଷ୍ଟାର୍ଟ କରିବା, ମୁଁ ଗୋଟେ ଗୋଟେ ଲାଇନ୍ ଆପଣଙ୍କଠୁ ଶୁଣିବାକୁ ଚାହିଁବି ଯେ ଫିଲ୍ମ ମେକିଂ ଆପଣଙ୍କ ଲାଇଫରେ କ'ଣ ମାଇନେ ରଖେ, ଯଦି ଗୋଟେ ଶବ୍ଦରେ କହିପାରିବେ, ତାପରେ ଆମେ ଷ୍ଟାର୍ଟ କରିବା।
Thank you.
ଜଗଦୀଶ ଭାଇଙ୍କଠୁ ଆରମ୍ଭ କରିବି।
Film making for me is my way of life.
Tushar?
Everything.
Okay. Rashmi?
ମୋ ପାଇଁ ଇମୋସନ୍।
ଇମୋସନ। ରୁଦ୍ର ଭାଇ?
ବ୍ଲଡ।
ବ୍ଲଡ।
ଯଦି ମାନେ ବଞ୍ଚିବା ପାଇଁ ଯଦି ଶରୀରକୁ ଯେମିତି ବ୍ଲଡ ଦରକାର, ସେମିତି ମୋ ପାଇଁ also film blood.
Imran?
Cinema passion ଅଛି।
ପ୍ୟାସନ୍।
ଆଉ ଏବେ ତ ମାନେ ତା ବିନା ମୁଁ ଆଉ କିଛି ଭାବେନି, ଦିନ ସିନେମା ହିଁ ଭାବେ।
ଏବେ ଯୋଉମାନେ ଇମରାନକୁ ମୋ ସହିତ ସେକେଣ୍ଡ ଟାଇମ୍ ଦେଖୁଛନ୍ତି, ସେମାନେ ଭାବୁଥିବେ ଯେ ଇମରାନ କହିବେ ଭୂତ।
କହିଥାନ୍ତା, ଆଗରୁ କହିଥିଲେ କହିଥାନ୍ତେ।
ଓକେ, ଆପଣଙ୍କୁ ଜାଣିବାକୁ ଚାହିଁବି ରୁଦ୍ର ଭାଇ ଯେ ଗୋଟେ ଡିଓପି ଯେତେବେଳେ ଗୋଟେ ଫିଲ୍ମ ନିଏ, ଗୋଟେ କାମ ନିଏ, ତା ପୂର୍ବ ଦିନ ରାତିରେ, ମାନେ ସକାଳେ ସୁଟିଂ ଥିବ, ପୂର୍ବ ଦିନ ରାତିରେ ଆପଣ ନିଜକୁ କେମିତି ପ୍ରିପେୟାର କରନ୍ତି, କ'ଣ ମନ ଭିତରେ ଚାଲିଥାଏ, ଡାଇରେକ୍ଟର ସହିତ କେମିତି କୋଅର୍ଡିନେଟ୍ କରନ୍ତି, କ'ଣ ସବୁ ଚାଲିଥାଏ ଭିତରେ?
ସୋ ମୁଁ ଟିକେ ବିଗିନିଂରୁ ଯିବି। ଯେତେବେଳେ ଆମର ନ୍ୟାରେସନ୍ ହୁଏ, ଆମର ଡିସ୍କସନ୍ ହୁଏ, ତାପରେ ଆମ ପାଖକୁ ସ୍କ୍ରିପ୍ଟ ଆସେ, ଆମେ ଯେତେବେଳେ ସ୍କ୍ରିପ୍ଟ ପଢ଼ୁ, ତ ସେତେବେଳେ ଆମର ଡିସ୍କସନ୍ ଆଣ୍ଡ ଅଲ୍ କେମିତି କରିବା, କ'ଣ ନାହିଁ, କେଉଁ ୱେରେ ସୁଟ୍ କରିବା, ସେସବୁ ପ୍ରିପାରେସନ୍ ସରିଯାଇଥାଏ। ସୋ ଆପଣ ଯେଉଁଟା ପଚାରୁଛନ୍ତି, ଏକ୍ଜାକ୍ଟଲି ବିଫୋର୍ ଡେ ଆମେ ରିଲାକ୍ସ କରୁ ଜଷ୍ଟ ରୁମ୍ରେ, ମାନେ ଏମିତି
କ'ଣ ଟିକେ ନେଇ।
ନାଇଁ, ସେଦିନ ବସ୍ ରିଲାକ୍ସ, କ'ଣ ହବ, ଲୋକେସନ୍ ଯଦି କେଉଁ ଲୋକେସନ୍ ପ୍ରିପେୟାର ହେବାର ଥିବ, ସେଟଅପ୍ ଲାଗୁଥିବ, ତ ସେ ସେଟଅପ୍ ଯାଇକି ବୁଲିକି ଆସି ରାତିରେ ଜଲ୍ଦି ଶୋଇପଡ଼ିବାର ଅଛି।
ଓକେ।
ସୋ ପ୍ରେସରଟାକୁ ମ୍ୟାନେଜ୍ କରିବାର ଅଛି, କାରଣ ତା ପରଦିନ ବହୁତ ପ୍ରେସର ଥାଏ। ସୋ ସେଥିପାଇଁ।
ଓକେ, ଡିରେକ୍ଟର ହିସାବରେ ଜଗଦୀଶ ଭାଇ କ'ଣ କହିବେ ଯେ ଆପଣଙ୍କ ଉପରେ ପ୍ରେସର ଥିବ ସବୁ ଡିପାର୍ଟମେଣ୍ଟର, so before the day one ଯେତେବେଳେ ସୁଟିଂ ଆରମ୍ଭ ହୁଏ, କ'ଣ ଥାଏ ଆପଣଙ୍କ ମୁଣ୍ଡରେ, କ'ଣ ଚାଲେ, କେମିତି ଆପଣ ଯେମିତି କହିଲେ ଭାଇ ରିଲାକ୍ସ କରନ୍ତି ନା ନାହିଁ?
ନାଇଁ, ମୁଁ ମୋ ପାଇଁ ଡେ ୱାନ୍ଟା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ first shot of the film ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି first shot of the film। କାରଣ ଏତେ ଦିନର scripting, pre production, recce, shot division, ଏନ ତେନ ଏତ ଏସବୁ ସରିଲା ପରେ ଏକ୍ଜାମ ଯୋଉ କୁହନ୍ତି ନା, ଏକ୍ଜାମ ହେଉଛି ଡେ ୱାନ୍, ସେଇଠୁ ଷ୍ଟାର୍ଟ ହୁଏ ଏକ୍ଜାମ। ଏକ୍ଜାମ ବେଳେ ଯେମିତି ଆପଣ କ୍ୱେଶ୍ଚନ୍ ଗୋଟେ ଆସିଲେ, ଯୋଉ ଆନ୍ସର ସିଟ୍ଟା ମିଳିବ, ଫାଷ୍ଟ ଯୋଉ କ୍ୱେଶ୍ଚନ୍ ପଢିବେ, ତାପରେ ଆନ୍ସର ଲେଖିବେ, ଫାଷ୍ଟ ସବୁବେଳେ ଫାର୍ଷ୍ଟ ଆନ୍ସରଟା ଲେଖିଲା ପରେ ଆପଣ ଟିକେ ରିଲାକ୍ସ ହେଇଯାନ୍ତି।
Okay.
First shot first day is very important.
Because ଆପଣ ମାଇଣ୍ଡରେ ଚାଲିଥିବ କ'ଣ ହବ, କ'ଣ ହବ, କେମିତି ହବ।
ହଁ, କାରଣ ପ୍ରିଭିୟସ୍ ନାଇଟ୍ ମୋତେ ରିଲାକ୍ସ କରିନଥାଏ, କରିପାରେନି, କାରଣ ବହୁତ ଜିନିଷ ଥାଏ ଆପଣଙ୍କର ଆର୍ଟ ରୁ ନେଇକି ମେଜର ଇଏ ଥାଏ ଆର୍ଟ ଆଉ କଷ୍ଟ୍ୟୁମ୍, କାରଣ ସ୍କ୍ରିପ୍ଟ ତ ରେଡି ଥାଏ, କ୍ୟାମେରାର ପ୍ଲାନିଂ ମୋଷ୍ଟଲି ଲାଇକ୍ କେମିତି ମୁଭମେଣ୍ଟ, ଆର୍ଟିଷ୍ଟ ମୁଭମେଣ୍ଟ, ସେଇ ହିସାବରେ କ୍ୟାମେରାର ପ୍ଲାନିଂ, ଲାଇଟିଂ ସେ ଡିଓପି ବି ରେଡି କରିଦେଇଥାଏ।
ଓକେ। ହୁଁ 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 ଓକେ। ହୁଁ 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 ହୁଁ
ମେଜର ଥାଏ ତମର ଆର୍ଟ ସେଟଅପ୍ କେମିତି କ'ଣ ଲାଗିବ ଆଉ କଷ୍ଟ୍ୟୁମ୍ ଟା କ'ଣ ଠିକ ଅଛି ଭୁଲ ଅଛି।
ହୁଁ ସେ ଆପଣଙ୍କୁ ଓକେ।
କଷ୍ଟ୍ୟୁମ୍ ବି ପ୍ରାୟ ମୋର ଲେସ୍ ଆଗରୁ ହେଇଯାଇଥାଏ। ମେଜର ଇସ୍ୟୁ ଥାଏ ଆର୍ଟର, କାରଣ ଆପଣ ସୁଟିଂ କରିବେ ନେକ୍ସଟ ଦିନ ପ୍ରାୟ ଥାଏ କି ଆର୍ଟ ହେଇ ଲାଗିଥାଏ, ବଟ୍ କୋଉଠି କ୍ୟାମେରା ହିସାବରେ ଏଇଠି ଭୁଲ ଥିବ, ଜିନିଷ ଆର୍ଟ ପ୍ରପର୍ଟି ଆସିନଥିବ, ସୁଟିଂ ଷ୍ଟାର୍ଟ ହେଲା ବେଳକୁ ପ୍ରପର୍ଟି ନଥିବ।
ହଁ ହଁ
ମେଜରଟା ମତେ ଲାଗେ ଆର୍ଟର ହିଁ ଲାଷ୍ଟ ଏଣ୍ଡ ମୋମେଣ୍ଟ ଯାଏ ଆର୍ଟର କାମ ଚାଲିଥାଏ, ବାକି ପ୍ରାୟ।
ଓକେ।
ବଟ୍ ଫାର୍ଷ୍ଟ ସଟ୍ ଯେତେବେଳେ ସରିଯାଏ, ଫାର୍ଷ୍ଟ ସଟ୍ ଯେତେବେଳେ ଦେନ୍ ତାପରେ ଦେନ୍ process takes over.
ହୁଁ ଭଲ ଲାଗେ।
First shot ଯେତେ ମାନେ ଜଲ୍ଦି ତ ନର୍ମାଲି ହୁଏନି, ଫାର୍ଷ୍ଟ ଡେ ଲେଟିଂ ଟିକେ ହୁଏ, ବଟ୍ ସବୁ ସେଇଥିରୁ ଷ୍ଟାର୍ଟ ହୁଏ, ସବୁ ରେଡି କରିକି ଦେନ୍ ୱାନ୍ ଫାର୍ଷ୍ଟ ଡେ ଯେତେବେଳେ ସରିଯାଏ, end of the day you feel କି ଏ ସିନେମାଟା କୁଆଡ଼େ ଯାଉଛି।
ହୁଁ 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 ହୁଁ
ଫାର୍ଷ୍ଟ ଦିନ ଭେରି ଇମ୍ପୋର୍ଟାଣ୍ଟ।
ଓକେ। ତୁଷାର ଭାଇ, କ'ଣ କହିବେ ଯେ ସାଉଣ୍ଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଫିଲ୍ମ ପାଇଁ, ମାନେ ଯୋଉଟା କି ବହୁତ ଟାଇମରେ ଲୋକ ଜାଣିନଥିଲେ, ଆଜିକାଲି ଲୋକ ରିଏଲାଇଜ କରୁଛନ୍ତି ଯେ ସାଉଣ୍ଡଟା କେତେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏସ୍ପେସିଆଲି ଭୂତ ଫିଲ୍ମ ତ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ସାଉଣ୍ଡ ଡିଜାଇନ ହୁଏ ଗୋଟେ ପର୍ଟିକୁଲାର ଫିଲ୍ମ ପାଇଁ, କଣ୍ଟେଣ୍ଟ ପାଇଁ, ସବଜେକ୍ଟ ପାଇଁ, ଆପଣଙ୍କ ମାଇଣ୍ଡରେ କ'ଣ ଆସେ, କେମିତି ତାକୁ ଆପଣଙ୍କ ପ୍ରୋସେସଟା କ'ଣ, କେମିତି ଆପଣ ଡିଜାଇନ କରନ୍ତି ତାକୁ? ଆଉ ମୁଁ ସିଓର ଯେ ବହୁତ ଲୋକ ଏଇଟା ଜାଣିନଥିବେ।
ହଁ, ସାଉଣ୍ଡ ତ ବହୁତ ମାନେ ଡୋମିନେଟ୍ ହେଇକି ଅଛି। ଭାଇ କିନ୍ତୁ ବହୁତ ମାନେ ହେଲ୍ପ କରିଥିଲେ, ସବୁ ଜିନିଷରେ ସପୋର୍ଟ କରିଥିଲେ କି ଆମେ କେମିତି କ'ଣ କରିବା ସବୁ ମାନେ ଷ୍ଟେଜ୍ ୱାନ୍ ଯେମିତି ଆମେ ଏଇଟା ସିଙ୍ଗ ସାଉଣ୍ଡ କରୁଥିଲୁ, ତ ସିଙ୍ଗ ସାଉଣ୍ଡ ଓଡ଼ିଶାରେ କରିବା ମାନେ ଏଇଟା ଗୋଟେ ବହୁତ ମାନେ ଇଏ ଜିନିଷ।
ମୁଁ ଚାହିଁବି ଆପଣ ଟିକେ ଡିଟେଲରେ ଲୋକମାନଙ୍କୁ ବୁଝାନ୍ତୁ ଯେ ଆକ୍ଚୁଆଲି ସିଙ୍କ ସାଉଣ୍ଡ ଆଉ ସାଉଣ୍ଡ ରେକର୍ଡିଂ ଡିଫରେନ୍ସ କ'ଣ, ଲୋକ ଟିକେ ଜାଣନ୍ତୁ ସେଟା।
ହଁ, ସିଙ୍କ ସାଉଣ୍ଡରେ ଆଉ ଡବ୍ରେ ଡିଫରେନ୍ସ କ'ଣ ହୁଏ କି ଆର୍ଟିଷ୍ଟ ଯୋଉଠି ରହେ ସେ ସେଇ କଷ୍ଟ୍ୟୁମ୍, ସେଇ ମେକଅପ୍, ଯେମିତି ଶୋଟା ଚାଲିଛି, ମୋ ସାମ୍ନାରେ ଅଛନ୍ତି ମେକର୍ସ ମାନେ, ସେ ମୁଡ୍ଟା ଯୋଉ ଥାଏ କି ଆମେ ଗୋଟେ ଆର୍ଟିଷ୍ଟ ଗୋଟେ ସାମ୍ନା ଆର୍ଟିଷ୍ଟ ଆଗରେ ହିଁ ଅଛି, ତା ୱାଇଫ୍ ଜଷ୍ଟ ଆଗରେ ଅଛି।
ହୁଁ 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 ହୁଁ
ଆପଣ ଯେମିତି ଅମରୀର କ୍ୟାରେକ୍ଟର ଦେଖୁଛନ୍ତି, ସେ ଗୋଟେ ମରୁଛି ତା ଆଗରେ, ସେ ଯୋଉ ଇମୋସନ, ସେ ଯୋଉ ଏନର୍ଜିଟା ଥିବ କି ତାରି ଆଗରେ ଗୋଟେ ଲୋକଟେ ପଡ଼ିଛି ଆଉ ସେଇ କ୍ୟାରେକ୍ଟର ସେ ତାକୁ ଭାବିକି ଆକ୍ଟିଂ କରୁଛି ଆଉ ସେଠି ଛଟପଟ ହଉଛି, ବାଡ଼େଇ ହଉଛି, ତ ସିଏ ଯୋଉ ଭଏସର ସେ ଯୋଉ ଇମୋସନଟା ସେଟା ଡବିଂରେ ଆସିପାରେନି।
ହୁଁ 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 ଓକେ।
କାହିଁକି ନା ସେଇଟା ଡବିଂଟା ହଉଛି ପୁଣି ଗୋଟେ ସେକେଣ୍ଡ ଟାଇମ୍ ଆକ୍ଟିଂ କରିବେ ଲୋକ ଆସିକି, ତ ସିଏ ସେଇଟାକୁ ଜିନିଷକୁ ମୁଣ୍ଡକୁ ଆଣିକି ସେ ସେଟଅପ୍ ମାନେ ବହୁତ ଜିନିଷ ମ୍ୟାଟର କରେ ନା, କି ସେ ଲୋକେସନରେ ଅଛନ୍ତି, ସେ କଷ୍ଟ୍ୟୁମରେ ଅଛନ୍ତି, ସେ କ୍ୟାରେକ୍ଟରରେ ଅଛନ୍ତି, ସେଇ ଡାଇଲଗରେ ଅଛନ୍ତି, ତ ସେଠି ଯୋଉ ଜିନିଷଟା କରିବା ଏଠିକି ଆସିଲା ବେଳେ ସେଇଟା ହେଇପାରେନି, ଅଧେ ଇମୋସନ ସେଠି ବ୍ରେକ୍ ହେଇଯାଏ।
ହଁ ହଁ ହୁଁ
ତ ଆମେ ଟ୍ରାଏ କଲେ କି ସେଇଟା
ଆଉ ସବୁ ଭଲ ଆର୍ଟିଷ୍ଟ ବି ଭଲ ଡବିଂ କରିପାରିବେ ସେମିତି କିଛି ବି ଗ୍ୟାରେଣ୍ଟି?
ହୁଏନି, ବହୁତ ଅଲଗା ହେଇଯାଏ। ଆଉ ଓଡ଼ିଶାରେ ଲୋକ ମୁଁ ଜାଣିନି କେତେ ଏଇଟାକୁ ବିଲିଭ୍ କରନ୍ତି, ଡବିଂଟାକୁ ଠାରୁ ସିଙ୍ଗସଟା ବହୁତ ବଡ଼ ଜିନିଷଟା, ବହୁତ ବଡ଼ ଏଥିପାଇଁ କି ମାନେ କରନ୍ତିନି ବହୁତ ଲୋକ ଗୁଡ଼ା, କାହିଁକି ନା ଆମର ଏଠି ସେତିକି ସିଙ୍ଗସଟା ଆକ୍ଚୁଆଲି ବଜେଟ୍ ଟିକେ ଏକ୍ସପେନ୍ସିଭ୍ ହୁଏ, କିନ୍ତୁ ସାଉଣ୍ଡକୁ ଯଦି ଦେଖିବେ ନା, ସାଉଣ୍ଡ ହଉଛି ଗୋଟେ ମାନେ ଆପଣଙ୍କୁ ଦେଖାଯିବନି, ଏଇଟା ଫିଲ୍ ଭଳିଆ ଜିନିଷଟା, ହାର୍ଟ ଭଳିଆ ଜିନିଷଟା।
ହୁଁ ହୁଁ ଓକେ। ହୁଁ
ଲୋକ କୁହନ୍ତି କି କାହାର ହାର୍ଟ ଦେଖିଛୁ, ତା ହାର୍ଟଟା ବହୁତ ସୁନ୍ଦର, କେହି ଦେଖନ୍ତି, ଏଇଟା ଫିଲ୍ ଜିନିଷଟା।
ହୁଁ ଓକେ।
ତ ଲୋକ ମତେ ଲାଗେ କି ଲୋକ ଥିଏଟର ଯାଆନ୍ତି ବି ଅଧେ ଇମୋସନ ଆସେ ସାଉଣ୍ଡ, କାହିଁକିନା ପ୍ରୋଜେକ୍ଟର ତ ସମସ୍ତଙ୍କ ଘରେ ଅଛି, ବଟ୍ ପ୍ରପର ଆକୋଷ୍ଟିକରେ ସେ ଯୋଉ 2D ଜିନିଷଟାକୁ ଲାଇଭ୍ କରିବାକୁ ହେଲେ ସେଥିରେ ଯୋଉ ଆମର ଯୋଉ ସାଉଣ୍ଡ ଡିଜାଇନିଂରେ ସବୁ ରହେ ଷ୍ଟେଜେସ୍ ଗୁଡ଼ାକ, ଡାଇଲଗ ଆସିଲା, ତାପରେ ଫଲି ଆସିଲା, ମାନେ ପ୍ରେଜେନ୍ସଟା ତମେ ଜାଣିବା ପାଇଁ ହେଲେ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଲେ ତମେ ସେଟାକୁ ଫଲି କରିବାକୁ ପଡ଼ିବ।
ସାଉଣ୍ଡ। ହୁଁ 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 ହୁଁ
ତ ଫଲିଟା କ'ଣ ଆମେ ମୋବାଇଲଟା ରଖିଲେ ନା ଆମେ ସେପଟକୁ ଥିଲେ ବି ଯେ ଜାଣିପାରିଲେ ଜିନିଷଟା ଅଛି ଏ ଜାଗାରେ।
ହୁଁ ହୁଁ
ଯେମିତି ଆପଣ ଦେଖିଥିବେ ଘରେ ଶୋଇଥିବେ, ସେପଟକୁ ମୁହଁ କରିକି ଶୋଇଥିବେ, ଆପଣଙ୍କ ମା ଆସିବେ ଗୋଟେ ଚେୟାର ଉପରେ ଆପଣଙ୍କର କପଡ଼ା ଅଛି, ସେ ଆସିବେ ଗୋଟେ କପଡ଼ାଟା ନେଇକି ପଳେଇବେ, ଆପଣ ଦେଖିନାହାନ୍ତି, କିଛି କରିନାହାନ୍ତି, ଆପଣ ଫିଲ୍ କଲେ ମାଙ୍କର ଯୋଉ ଚୁଡ଼ିର ଡେଲିର ସେ ଯୋଉ ସାଉଣ୍ଡ, ସେ ପ୍ରେଜେନ୍ସଟା ସାଉଣ୍ଡ ଦିଏ।
ହୁଁ ବାସ୍। ହୁଁ ବଢ଼ିଆ।
ବର୍ତ୍ତମାନ କିନ୍ତୁ ଆଜିକା ଡେଟ୍ରେ ମାନେ ଓଡ଼ିଶାରେ ତଥାପି ଭାଇମାନେ ଯେମିତି ସପୋର୍ଟ କରୁଛନ୍ତି, ଆମେ ଦୁଇଟା ଫିଲ୍ମଟା ମୁଁ କରିଥିଲି ଯୋଉଟାକି ବହୁତ ଦୁଇ ତିନିଟା ଫିଲ୍ମ କରିଥିଲି ଯୋଉଟା ଏବେ ଜଷ୍ଟ ରିଲିଜ୍ ହେଇଥିଲା, ଦମନ ହେଇଗଲା, ବୋଉ ବୁଟୁ ଭୂତ ହେଇଗଲା, ଡଙ୍ଗାସୁର ହେଇଗଲା।
ହୁଁ ଦମନ ହେଇଗଲା। ହୁଁ
ତ ସେମାନେ ବହୁତ ମାନେ ଭଲ ଲାଗେ କି ସେଇ ଜିନିଷ।
ଆପଣ ଫଲି ବି କରିଛନ୍ତି ଏଥିରେ?
ହଁ, ମୁଁ ନାଇଁ, ମୁଁ ଏହାର ସାଉଣ୍ଡ ଡିଜାଇନ କରିଛି, ମୁଁ ସେଇଟା ସବୁ ସୁପରଭାଇଜ କରିଛି।
ଓକେ। ଓ, ଆପଣ ସୁପରଭାଇଜ।
ହଁ, ତ ଏଇ ଜିନିଷଟା କ'ଣ ଯେ ଷ୍ଟେଜେସ୍ ଗୁଡ଼ା ହେଇଗଲା, ଡାଇଲଗ ହେଇଗଲା, ଫଲି ହେଇଗଲା, ଆମ୍ବିଏନ୍ସ ହେଇଗଲା।
ଓକେ। ହୁଁ
ଆମେ ଏ ଜାଗାର ଗୋଟେ ସିନ୍ର ଜଙ୍ଗଲ ଭିତରେ ଦେଖାଉଛେ ଗୋଟେ କ୍ୟାରେକ୍ଟର, ଯେତେବେଳେ ରବି ମାମୁ ଆସୁଛନ୍ତି ଟର୍ଚ୍ଚ ଧରିକି, ସିକ୍ୱେନ୍ସଟା ବୋଉ ବୁଟୁ ଭୂତର ସିକ୍ୱେନ୍ସ ଗୁଡ଼ା ଅଛି, ଆପଣ ସେ ଜାଗାରେ ଜାଣିପାରିବେ ଯେ ଆପଣ ସେତିକି ଡାର୍କ ଜଙ୍ଗଲରେ ଅଛନ୍ତି।
ଆଚ୍ଛା, ଏଇଟା ବୋଉ ବୁଟୁ ଭୂତର କଥା କହୁଛନ୍ତି। ହୁଁ ହୁଁ
ସେ ଯୋଉ କ୍ରିକେଟ, ସେ ଯୋଉ ସିଙ୍ଗଲ ଜିନିଷ, ଇନସେକ୍ଟ ହେଇଗଲା କି ସେ ପୁରା ଟୋଟାଲି ସେ ଜାଗାଟାର ଯୋଉ ଆମ୍ବିଏନ୍ସ କରାଗଲା।
ପୁରା ସେ ଆମ୍ବିଏନ୍ସ କ୍ରିଏଟ୍ କରାହେଇଥିଲା।
କିନ୍ତୁ ସେଇ ସେମ୍ ସିକ୍ୱେନ୍ସରେ ତୁମେ ଯଦି ଆସିବ, ବାବୁ ହେରିକା ଯୋଉ ଜଙ୍ଗଲରେ ଦୌଡୁଛନ୍ତି, ସେତିକିବେଳେ ସେଠି ସେ ଇଏ ନାହିଁ। ସେ ଯୋଉ ଆଟମୋସ୍ଫିୟରିକ ଯୋଉଟା ସାଉଣ୍ଡ, ଯୋଉ ସାଉଣ୍ଡ ସ୍କେପଟା ବନେଇଲେ ହିଁ ସେ ଜିନିଷଟା ଫିଲ୍ଟା ଆସେ।
ଓକେ।
ତ ତାର ଷ୍ଟେଜେସ୍ ଥାଏ, ଡାଇଲଗ ଥାଏ, ଏଫେକ୍ସ ଥାଏ, ଫଲି ଥାଏ, ଆମ୍ବିଏନ୍ସ ଥାଏ। ତାପରେ ସବୁ ଆସିଗଲା ପରେ ପୁଣି ମ୍ୟୁଜିକ୍ ଆସେ।
ଓକେ।
ତାପରେ ସବୁ ଆସିଗଲା ପରେ ସେଇଟା ପୁଣି ମିକ୍ସ ହୁଏ। ମିକ୍ସଟା ଗୋଟେ ଅଲଗା ଷ୍ଟେଜ ସାଉଣ୍ଡର।
ସବୁ ଜିନିଷ ସିଙ୍କରେ।
ସବୁ ଜିନିଷ ସିଙ୍କରେ ଆସିବ। ବର୍ତ୍ତମାନ ଆଜିକା ଷ୍ଟେଜରେ ମତେ ଲାଗୁନି ବହୁତ ଲୋକମାନେ ମାନେ ଏପର୍ଯ୍ୟନ୍ତ ବି କ'ଣ ପାଇଁ ସାଉଣ୍ଡକୁ ନେଇକି ସିରିୟସ୍ ହବା କଥା, ବଡ଼ ଦୁଃଖର କଥା।
ସାଉଣ୍ଡ ମୁଁ ଆଡ୍ କରିବି ଖାଲି ସାର୍ କଥାରେ। ସାଉଣ୍ଡର ମାନେ କ'ଣ, ସାଉଣ୍ଡର ଯୋଉ ଏଜୁକେସନଟା, ଯୋଉ ଇନଫର୍ମେସନଟା ଏତେ ୱାଇଡଲି ସ୍ପ୍ରେଡ୍ ନାହିଁ। ସାଉଣ୍ଡ ବହୁତ ଟେକ୍ନିକାଲ ଜିନିଷ ବି ଗୋଟେ କଥା। ଆଉ ଆୱାରନେସ୍ ଆମ ଇଣ୍ଡଷ୍ଟ୍ରିରେ ନାହିଁ, ଅଛି ସାଉଣ୍ଡ ତ ସବୁ ଜାଗାରେ।
ନାଇଁ, ଏବେ ଗୋଟେ ପ୍ରୋସେସ ଷ୍ଟାର୍ଟ ହେଇଛି ବୋଲି ଆମେ କହିପାରିବା।
ହଁ, ଆପଣ ମାନେ ଭାବନ୍ତୁ, ସେ ଯେମିତି କହିଲେ ସାର୍, ଆପଣ ଫିଲ୍ମରେ ଏକ୍ସପିରିଏନ୍ସ ମିଳେନି, theatre experience comes from sound actually.
ହଁ,
Major ମାନେ ସବୁ ଅନ୍ୟ, I am not putting down visual, but ଗୋଟେ ଏକ୍ସପିରିଏନ୍ସ ଯୋଉ ଫ୍ୟାକ୍ଟରଟା ଯାଏ ନା, sound gives you experience major portion.
obviously, ହଁ।
କାରଣ ସେ ଯୋଉ sound immersiveness, sound surround sound, photographer 2D ଟାକୁ 3D ଯେମିତି କରେ, ସେ ସାଉଣ୍ଡ କରେ। ଭିଜୁଆଲ ଆଉ ସେ ସାଉଣ୍ଡ, ଖାଲି ଆପଣ ଯଦି ଭଲ ଭିଜୁଆଲ ଦେଖିବେ, ବଟ୍ ତାର ରେସ୍ପେକ୍ଟିଭ ସାଉଣ୍ଡଟା ଯଦି ସେଇ କ୍ୱାଲିଟିର ନଥିବ, ଦେନ୍ ଅଲସୋ you ସେଇ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବନି।
ସେଇଭଳିଆ ହେଇନଥିବ।
ଇନଫ୍ୟାକ୍ଟ ଆପଣ ବହୁତ ଜାଗାରେ ଫିଲ୍ମରେ ଦେଖିଥିବେ, ଥିଏଟର ସିନେମାରେ ବହୁତ ଜାଗାରେ ଭିଜୁଆଲ୍ସରେ ବେଳେବେଳେ ଜର୍କସ୍ ଥାଏ, ଆଉଟ୍ ଅଫ୍ ଫୋକସ୍ ହେଇଗଲା, କ୍ୟାମେରା ମୁଭମେଣ୍ଟ ଟିକେ ହେଇଗଲା, you will pass, ପଳେଇବ। ବଟ୍ ସାଉଣ୍ଡ ଆପଣ ଯଦି ଜର୍କ ପାଇବେ ନା, ଆପଣ ଇମିଡିଏଟଲି ରିଆକ୍ଟ କରି ଇରିଟେଟ୍ ଲାଗିବ।
ଜଣା ପଡ଼ିବନି। ସଡନ ବାହାରି ଯିବେ ସେଥିରୁ।
ହଁ, so that is the importance of sound.
Okay, ତ ରଶ୍ମିଙ୍କ ପାଖକୁ ଆସିବାକୁ ଚାହିଁବି। ରଶ୍ମି, ଫିଲ୍ମ ଆନାଉନ୍ସ ହୁଏ, ଟିକେଟ ବୁକିଂ ହୁଏ, କିନ୍ତୁ ଫିଲ୍ମ ଏଡିଟିଂ ସରିନଥାଏ ବହୁତ ଟାଇମରେ, ଏମିତି ଶୁଣିବାକୁ ମିଳେ। ତ ରଶ୍ମି, ତମେ କେମିତି ସେ ପ୍ରେସରକୁ ହ୍ୟାଣ୍ଡେଲ କର ଯେ ଫିଲ୍ମ ଆନାଉନ୍ସ ହେଇଗଲା, ଲୋକ ଟିକେଟ କିଣିଦେଲେଣି, ତମେ ଲାଷ୍ଟ ରିଲ୍ କାଟୁଛ?
ନା, ଫାଷ୍ଟ କଥା ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଚ୍ୟାନେଲକୁ ଯେ ଆମ ସମସ୍ତଙ୍କୁ ଡାକିଛନ୍ତି। ଯାହା ବି ଏବେ ହେଇଛି, ଫିଲ୍ମ ଏତେ ସକ୍ସେସ୍ ହେଇଛି, ଫାଷ୍ଟ ଟାଇମ୍ ପାଇଁ ମୁଁ ବୋଧେ କ୍ୟାମେରା ସାମ୍ନାରେ କହୁଛି, ଆମେ ସମସ୍ତେ ଜାଣୁ,
ଓକେ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଏଠି ଓଡ଼ିଶାରେ ସେମିତି ହେଇନି, ମାନେ ରିଲିଜ୍ ହେବାକୁ ଥିବ, ଏଡ଼ିଟ୍ ସରିନଥିବ। ମୁଁ ଏଠି ମାନେ ଆଜିକା ଡେଟ୍ ଯାଏ ଯାହା ସହିତ ବି କାମ କରୁଛି, ସେମାନେ ମୋତେ ପ୍ରପର୍ ମାନେ ଟାଇମ୍ ଦିଅନ୍ତି। ଏଇ ସିନେମା ସୁଟିଂ ବେଳେ ତ ମଝିରେ ଯେଉଁଟା ହେଇଥିଲା, ସେଇଟା ତ ଆମ ହାତରେ ନାହିଁ, ସେଇଟା ଯେଉଁଟା ହେଲା।
ହଁ।
ବଟ୍ ଯଦି ବି ମୁଁ ଗୋଟେ କାମ ଉଠଉଛି, ତ ମୁଁ ସବୁବେଳେ ପଚାରେ କି ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ, ସମସ୍ତଙ୍କୁ ପଚାରେ କି ଡେଡ଼ଲାଇନ୍ ତୁମର କେତେ ଅଛି, ମାନେ କେଉଁ ଟାଇମ୍ ଭିତରେ ମୁଁ ସାରିକି ଦେଇପାରିବି କି ନାହିଁ। ସେଇଟା ମୁଁ ଗୋଟେ ପ୍ରୋଜେକ୍ଟ ଉଠଉଛି ମାନେ ସେଇଟା ମୋର ରେସ୍ପନ୍ସିବିଲିଟି, ମୁଁ ଭଲସେ କରିକି ଦେବି। ମୁଁ କାମଟା କଲା ପରେ କହିବିନି ଯେ ମୋତେ ଟାଇମ୍ ଦେଲେନି, କାମଟା ଖରାପ ହେଇଗଲା। ତ ମୁଁ ସେଇଟା ପ୍ରଥମରୁ କହିଦେଇଥାନ୍ତି କି ଭାଇ, ମୋ ପାଖରେ ମୁଁ ଏତିକି କମ୍ ଟାଇମ୍ରେ କାମ କରିପାରିବିନି।
ଆପଣ କ୍ଲିୟର ହୁଅନ୍ତୁ ଯେ ମୋ ପାଖରେ ମାସେ ଅଛି କି 15 ଦିନ ଅଛି।
ହଁ, ତ ମୁଁ ସେଇ ହିସାବରେ ମୁଁ କମିଟମେଣ୍ଟ କରିଦିଏ କି ନାଇଁ, ମୋତେ ଏତିକି ସମୟ ଦରକାର। ଆକ୍ଚୁଆଲି ଏଠି ଲୋକମାନେ ବୁଝିପାରନ୍ତିନି ପ୍ରାୟତଃ, କାହା ବିଷୟରେ କହିବାଟା ବି ଠିକ୍ ନୁହଁ। ମୁଁ ଯାହା ଫିଲ୍ କରୁଛି ମୁଁ ନାଇଁ, ସେମିତି କାହା ନାଁରେ କହୁନି।
କଣ ଇନସିଡେଣ୍ଟ ହେଇଥିଲା ଆପଣଙ୍କ ସହିତ? କା ନାଁ କୁହନ୍ତୁ।
ମାନେ ମୋତେ ବହୁତ କଲ୍ ଆସିଛି ଯେ ଆମେ କରିଦେବା, 7 ଦିନ ଏଡ଼ିଟ୍ କରିଦେବା, 15 ଦିନ ଏଡ଼ିଟ୍ କରିଦେବା। ମୁଁ କହିଲି ପସିବୁଲ୍ କେମିତି? ତମେ ମୋତେ ଗୋଟେ କଥା କୁହ, ପସିବୁଲ୍ କେମିତି? ତମେ ଗୋଟେ ଦିନ ସୁଟିଂ କରୁଛ, ମାନେ 35 ଡେଜ୍ ସୁଟ୍ ହେଲା, ତମେ ସିନେମାଟା 35 ଖାଲି ସୁଟିଂ କରିଦେଲେ ସିନେମାଟା ହେଇଯିବ କି? ବଟ୍ ମୁଁ ଯାହାକୁ ବୁଝେଇବି ସେ ଲୋକଟା ବୁଝିବା ବି ଦରକାର ନା। ମୁଁ ଯାହାକୁ ବୁଝଉଛି, ତ ମୁଁ କାହିଁକି ବୁଝେଇବି ଯିଏ ବୁଝିବନି ଯିଏ? ମୁଁ କାଲ ଆଗରେ ମୂଳା ଚୋବେଇରେ କିଛି ମାନେ ନାହିଁ ନା। ତ ମୁଁ ସେଇମାନଙ୍କୁ ବୁଝେଇବି ଯେଉଁମାନେ ବୁଝିଛନ୍ତି ସିନେମା ବିଷୟରେ। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଯେଉଁମାନଙ୍କ ସହିତ କାମ କରିକି ଆସିଛନ୍ତି, ସମସ୍ତେ ପ୍ରପର ଟାଇମ୍ ଦିଅନ୍ତି। ମୁଁ ତାଙ୍କୁ ଫାଷ୍ଟ ଡେରୁ କହିଦିଏ କି ନାଇଁ, ମୁଁ ପାରିବିନି, ତ ଆପଣଙ୍କୁ ଯଦି କମ୍ ଟାଇମ୍ ଭିତରେ ଯଦି ଭଲ ଆଉଟପୁଟ୍ ବାହାରି ପାରିବ, ତାହେଲେ ଆପଣ କରିପାରିବେ, ମୋତେ କିଛି ଅସୁବିଧା ନାହିଁ।
ଓକେ।
ତ ମୁଁ ଷ୍ଟାର୍ଟିଂରୁ ହିଁ କ୍ଲିୟର ଥାଏ ମୋ ଜିନିଷରେ।
ଓକେ। ତ ଏବେ ଇମ୍ରାନଙ୍କ ପାଖକୁ ଅଛି। ଇମ୍ରାନ, ଯୋଉ ଷ୍ଟୋରି ଆପଣ ଯେହେତୁ ଏବେ ଷ୍ଟୋରି ରିସେଣ୍ଟଲି ଲେଖିଛନ୍ତି, ତ ଷ୍ଟୋରି ଉପରେ ଟିକେ କଥା ହବା ଯେ ଆପଣ ଯୋଉ ଷ୍ଟୋରି ଲେଖିଛନ୍ତି, ଯାହା ଭାବିକି ଲେଖିଛନ୍ତି, ଅନ୍ ସେଟ୍ରେ ଆଞ୍ଜାଇଟି ହୁଏ ଯେ ସେଇ ଜିନିଷଟା ବାହାରୁଛି ନା ନାହିଁ, ଡିରେକ୍ଟର କିଛି ଗୋଟେ ଅନ୍ the spot change କଲେ କି ହେଇପାରିଲାନି, ଏମିତି କିଛି ହୁଏ ଅନ୍ the set?
Definitely.
ଓଡ଼ିଶାରେ ତ ହୁଏ ହିଁ ହୁଏ।
ଓକେ।
ଆମେ ଯାହା ଭାବି ପ୍ଲାନ୍ କରିକି ଯାଉନା, କେବେ ବି ଆମକୁ ସେ ଜିନିଷ ମିଳେନି।
ଓକେ।
ବୁଝିପାରିଲେ କି ନାହିଁ? ଯାହା ଥିବ, ଯାହା ବି ପ୍ଲାନିଂ ଥାଏ, ଯେତେ ବି ଆର୍ଟ ରିଲେଟେଡ୍ କି କଷ୍ଟ୍ୟୁମ୍ କି ଆର୍ଟିଷ୍ଟ ଅନ୍ ସ୍ପଟ୍ ଥିବ, ଫିର ଆମକୁ ନା ଅନ୍ ସ୍ପଟ୍ ଚେଞ୍ଜ କରିବାକୁ ପଡ଼େ, ଇମ୍ପ୍ରୋଭାଇଜ କରତେ ପଡ଼େ।
ହୁଁ ହୁଁ ଓକେ। ହଁ। ଆଚ୍ଛା, ଗୋଟେ ଯଦି ଏକ୍ଜାମ୍ପଲ ଦେଇପାରିବେ, କ'ଣ ଚେଞ୍ଜ କରିଥିଲେ ଆପଣ?
ଚେଞ୍ଜ କରିଥିଲେ ସେମିତି ଏକ୍ସାମ୍ପଲ ହଠାତ୍ ଏଇନା ମନେ ପଡ଼ିବନି।
ଚେଞ୍ଜ ନାହିଁ, ମାନେ ଟିକେ ଇମ୍ପ୍ରୋଭାଇଜ କରାହୁଏ।
ହଁ
କୋଉଟା କହିବି, ଅଟୋ ନେଇକି ଯୋଉଟା ଭୂତ ଯୋଉ ଲେଡିଟା ପୋଜେସ୍ ଥିବ ନା, ବିଗିନିଂରେ ଯୋଉ ନେଇକି ଯାଉଛି, ତ ଆମ ପାଖରେ ଠିକ ଆର୍ଟିଷ୍ଟ ନଥିଲା।
ହଁ ହଁ।
ତ ଗୋଟେ ଯିଏ କରୁଛନ୍ତି ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି।
ଓକେ
ନାଇଁ, ଆସିଷ୍ଟାଣ୍ଟ ଡାଇରେକ୍ଟର। ଆଚ୍ଛା, ଯୋଉ ଅଟୋ ଚଲାଉଥିଲେ ଯୋଉ, ହଁ,
ହଁ, ତ ତାକୁ ନା ଆମକୁ ବାଧ୍ୟ ଗୋଟେ ପାନ ଦେବାକୁ ପଡ଼ିଲା କି ସେ ଡାଇଲଗ ଥିଲା ଲମ୍ବା, ସେ ନ କହିକି ସେ ପାନରେ ସେଟା ହଉ, ସେ ଖାଉଥିବେ ପାନ।
ଓକେ ଓକେ। ସେ ଅଟୋ ଡ୍ରାଇଭର ଯିଏ, ସେ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର।
ହଁ,
ସିଏ ଏଡି ଥିଲେ। ତ ଏଇଭଳିଆ ଛୋଟ ମୋଟ ଇମ୍ପ୍ରୋଭାଇଜେସନ ତ ସବୁବେଳେ ହୁଏ।
ଛୋଟ ମୋଟ ସବୁବେଳେ କରିବାକୁ ପଡ଼େ।
ଓକେ। ନାଇଁ, ସେ ଆନଜାଇଟି ହୁଏ କି କ'ଣ ହବ, କେମିତି ହବ, ଏଇଟା ନାହିଁ, ଯଦି ରିପ୍ଲେସ୍ କରିବା ଠିକ୍ ଲାଗିବ ନା?
ବେଳେବେଳେ
Beginning first 5 days important ସେଟ୍ର, ସେଇଟା ଏନଜାଇଟି ଥାଏ ସମସ୍ତଙ୍କୁ, ଏଭ୍ରି
ହୁଁ
ଫାଷ୍ଟ 5 ଡେଜ୍ ହେଇଗଲେ କଣ, ଯୋଉ ଗୋଟେ ରିଲେସନଟା ବିଲ୍ଡ ହେଇଯାଏ ସବୁ କ୍ରୁ।
ଡିପାର୍ଟମେଣ୍ଟ। ଗୋଟେ ପ୍ରୋସେସରେ ଆମେ ପଡ଼ିଯାଉ, ତାପରେ ଥିଙ୍ଗସ୍ ବିକମ୍ ଭେରି ଇଜି।
ହୁଁ
ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସେ ଯୋଉ ବଣ୍ଡିଙ୍ଗଟା ନା, କ୍ରୁ ମେମ୍ବରଙ୍କର ଯୋଉ ରିଲେସନଟା, ଯୋଉ ସେଟ୍ରେ ଟ୍ୟୁନିଂଟା, artist, crew member, director, DOP, writer, ସବୁ ଡିପାର୍ଟମେଣ୍ଟ।
ଟ୍ୟୁନିଂଟା, ବଣ୍ଡିଂଟା,
ହୁଁ ହୁଁ ହୁଁ।
ରଶ୍ମି କଥା ମୁଁ କହୁନି, ସେମାନେ ସେ ପୋଷ୍ଟ ପ୍ରଡକ୍ସନ।
ଟିମ୍ ମାନେ ସେ ଟିମ୍ ଗୋଟିଏ ଟିମ୍ ନୁହଁ, ସେ ଚାରି ପାଞ୍ଚଟା ଟିମ୍ ଥାନ୍ତି
ଅନ୍ the spot ଯୋଉମାନେ ଅଛନ୍ତି।
ପୋଷ୍ଟ ନାହିଁ, ମୁଁ ତ
ବିଗିନିଂରେ।
ବଟ୍ ଇଏ ଆମ ଏଥର ଅନଲାଇନ
ଷ୍ଟାର୍ଟିଂ ଡେରୁ କାମ କରୁଥିଲି।
ଇଏ ଏଣ୍ଟାୟାର ଫିଲ୍ମରେ
ଏଡିଟର।
ନାଇଁ, ରଶ୍ମି କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ରହିଛନ୍ତି।
ନାଇଁ, ମୁଁ କହିଲି।
ସେ ପୁରା ସାଙ୍ଗରେ ହିଁ ଥିଲେ ଆମ ସୁଟିଂରେ। ମାନେ ଏଇଟା ଅନଲାଇନରେ ସୁଟ୍ ହଉଥିଲା, ଏଭ୍ରିଡେ ଫୁଟେଜ ଯାଉଥିଲା, ଏଡିଟ୍ ହଉଥିଲା, ସେ ସେଟ୍ ମାନେ ସେଟ୍ରେ ହିଁ କାଇଣ୍ଡ ଅଫ୍ ଥିଲେ ଏଡିଟ୍।
ସେଟ୍ରେ ଏଡିଟିଂ ଚାଲିଥିଲା।
ହଁ, ତ ସେଇ ଯୋଉ ଟ୍ୟୁନିଂଟା is very important.
ଓକେ।
First 5 days ଯୋଉ କହିଲେ, that is very important.
ହୁଁ ହୁଁ
ସେଇଟା ହିଁ ମେକ୍ ଅର୍ ବ୍ରେକ୍ କରିବ ନେକ୍ସଟ କେତେ ଦିନର ସୁଟିଂ। ଯଦି ଫାର୍ଷ୍ଟ 5 ଡେଜ୍ ତମ ଟ୍ୟୁନିଂଟା ଯଦି ଲେଟ୍ସ ସେ ବହୁତ ହୁଏ, ହେଇଛି ଆଗରୁ, ମୁଁ ମାନେ ମୋ ସାଙ୍ଗରେ କଥା କହୁନି, ମାନେ ମୋ ସାଙ୍ଗରେ କେବେ ହେଇନି ଏମିତି, ବଟ୍ ବହୁତ ଜାଗାରେ କଣ ଡିରେକ୍ଟର ଡିଓପି ବେଳେ ବେଳେ କ୍ରିଏଟିଭ ଡିଫରେନ୍ସ ଆସିଯାଏ, ତ ଅଶାନ୍ତି ହେଇଯାଏ।
ହୁଁ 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 ହୁଁ
ତ ଅଶାନ୍ତି ହେଇଗଲେ ବାକି ସମସ୍ତଙ୍କୁ ଆଫେକ୍ଟ କରେ, ଆର୍ଟିଷ୍ଟକୁ ଆଫେକ୍ଟ କରେ, ଟେକ୍ନିସିଆନକୁ ଆଫେକ୍ଟ କରେ, ତାଙ୍କ ନିଜ ନିଜ କାମରେ ଆଫେକ୍ଟ କରେ।
ହୁଁ ହୁଁ।
ଯଦି ଟ୍ୟୁନିଂଟା ବସିଯାଏ ନା, ଡିରେକ୍ଟର, ଡିଓପି ହଉ, ସାଉଣ୍ଡ ହଉ, ଏଡିଜ ହଉ, ସମସ୍ତେ, then things become automatic process as easy ହେଇଯାଏ କାମ କରିବା ସମସ୍ତଙ୍କ ପାଇଁ।
ବୁଝିବାକୁ ଆଉ ହଁ। ହୁଁ ହୁଁ ବୁଝିପାରନ୍ତି ସମସ୍ତେ।
ସେ ଯୋଉ ଇମ୍ପ୍ରୋଭାଇଜେସନ ଗୁଡା ନା ଭାରି ବଢିଆ ସେ ହୁଏ ଇମ୍ପ୍ରୋଭାଇଜେସନ।
ହୁଁ। ଓକେ।
ସେ ଯୋଉ କହିଲେ, ସେ ଯୋଉ ଏଇଟା that have been, ସେଇଟା ମେ ବି ମୋର ଚିଫ୍ ଏଡି ଥିଲେ ରାକେଶ, ସିଏ ସଜେଷ୍ଟ କରିଥିଲେ କି ୟାକୁ ନେଇଯିବା।
ହୁଁ ହୁଁ
ସେମିତି ବହୁତ ଜିନିଷ ଇମ୍ରାନ ସଜେଷ୍ଟ କରିଥିବେ ସେଟ୍ରେ, ବହୁତ ଜିନିଷ ରୁଦ୍ର ସଜେଷ୍ଟ କରିଥିବ, ବହୁତ ଜିନିଷ ତୁଷାର ସଜେଷ୍ଟ ଆସି କରେ।
ହୁଁ ହୁଁ ହୁଁ। ତ ସମସ୍ତଙ୍କର।
ଇମ୍ରାନ ସବୁଠୁ ଇମ୍ପୋର୍ଟାଣ୍ଟ ଡାଇଲଗ ଯଦି ଆମ ଫିଲ୍ମର ଥିବ, ଗେଡି ନୁହେଁ ଗୁମା, ମନେ ଥିବ?
ହୁଁ ହୁଁ।
That has been coined by
ଏଇଟା ଇମ୍ପ୍ରୋଭାଇଜ।
ଆରେ, କୋଉଠୁ ଆସିଲା ମନରେ ଏଇଟା?
Mr. Rudra.
ନାଇଁ, ମାନେ ସେମିତି କିଛି ନାହିଁ କି।
ସେ ତାର ପୁରା ଷ୍ଟୋରିଟା କହିବାକୁ ପଡିବ ନା।
ହଁ, ନା, ଆମେ ତ ଏଠି ଖଟି କରିବା ପାଇଁ ବସିଛେ ନା, କୁହ।
ପୁରା କହିବାକୁ ପଡ଼ିବ।
ଆକ୍ଚୁଆଲି ମୋର ଜଣେ ଆସୋସିଏଟ୍ ଅଛନ୍ତି ଭକ୍ତି ପ୍ରସାଦ ସେଠୀ। ତ ଏମିତି ଆମେ ଯେତେବେଳେ ଚିଲ୍ ମାରୁ, ତ ସେ ଟାଇମ୍ରେ most probably generally film makers ମାନଙ୍କର ଓଲ୍ଡ ମଙ୍କଟା ହେଉଛି ସବୁଠୁ ବେଷ୍ଟ ବ୍ରାଣ୍ଡ।
ଓକେ।
ସୋ ସେଟାର ତାର ଛୋଟ ବୋଟଲଟାକୁ ଗେଡ଼ି ଆଉ ବଡ଼ ବୋତଲଟାକୁ ଗୁମା କୁହାଯାଏ।
ହୁଁ। ଆଚ୍ଛା, ସେଟା ସେ ତାଙ୍କର ଇଏ।
ହଁ, ତ ମାନେ ଏମିତି ଡିସ୍କସନ୍, କଥାବାର୍ତ୍ତା ଏମିତି ଭଲ ମନ୍ଦ ଭିତରେ ସେଇ ୱାର୍ଡଟା କେତେବେଳେ କେମିତି କାନକୁ ବି ଆସିଥାଏ।
ଆଚ୍ଛା, ଏମିତିଆ କିଛି ଶବ୍ଦ ନାହିଁ କୌଣସି ଗାଁରେ ନା ଅଛି?
ନା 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 ନା, ସେମିତି ଶବ୍ଦ
ଅଛି, ଜାଣିନି।
ଗେଡି ଅଛି, ଗେଡି ଅଛି।
ଗେଡ଼ି ଅଛି, ବଟ୍ ଗୁମା ଶବ୍ଦଟା ନାହିଁ।
ଓଲ୍ଡ ମଙ୍କଟାକୁ ଗେଡି କୁହନ୍ତି।
ଓକେ।
ତ ସେ ଡାଇଲଗଟା କେମିତି ଗୋଟେ ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଫିଲ୍ମ ମେକିଂଟା ଯେହେତୁ ଭାଇ ଯେମିତି କହିଲେ ଯେ it's a team work, ଯୋଉଟା ସମସ୍ତଙ୍କର ଇମ୍ପ୍ରୋଭାଇଜେସନ ଅନ୍ ସ୍ପଟ୍ ଆସିବ ଆଉ କେତେ ଦୂର ସେଇଟା ଡିରେକ୍ଟର ଗ୍ରହଣ କରୁଛନ୍ତି, that is also very vital.
ହୁଁ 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 ହୁଁ।
So ସେତେବେଳେ ଗୋଟେ ଡାଇଲଗଟା ମୁଁ କହିଲି ତାହେଲେ ଏଇ ଡାଇଲଗଟା ଏମିତି ରଖ ଯେ ଗେଡ଼ି ନୁହଁ ଗୁମା ନେଇକି ଆ।
ଆଚ୍ଛା
ତ
ଏଇଟା ଯୋଉ ସ୍କ୍ରିପ୍ଟିଂ ଲେଭେଲ, ସେ ଇମ୍ପ୍ରୋଭାଇଜେସନ ହେଇଛି,
ଆଚ୍ଛା,
ହଁ, ସ୍କ୍ରିପ୍ଟ ଲେଭେଲରେ ହେଇଥିଲା ଏଇଟା।
ସେଟ୍
ସେଟ୍ରେ ନୁହଁ।
ଏଇଟା ସ୍କ୍ରିପ୍ଟ ଲେଭେଲରେ ହେଇଥିଲା।
ନା ନା ନା, ହଁ,
ଯେ ମତେ ଗୋଟେ ଜିନିଷ ଭଲ ଲାଗିଲା ଯେ ଏବେ ମୁଁ ଦେଖୁଛି ଯେ ଆମ ଓଡ଼ିଶାରେ ବି ଏ ଯୋଉ ଷ୍ଟୋରି ସିଟିଂର କଲଚରଟା ଧୀରେ ଧୀରେ ଡେଭଲପ ହେଲାଣି, ଯେ ଡିଓପି ବି ଅଛନ୍ତି।
ସେଟା ବହୁତ ଇମ୍ପୋର୍ଟାଣ୍ଟ।
ଏବେ ଏଠି ବେଶୀ ହଉଛି।
it's a part of pre production.
Pre production ଏଟା ଗୋଟେ ମେଜର ପାର୍ଟ।
ଓକେ। ସୋ ରୁଦ୍ର ଭାଇ, ଯେମିତି ଆପଣ କହିଲେ ଯେ ଆପଣ ଇମ୍ପ୍ରୋଭାଇଜେସନ ବହୁତ ଦିଅନ୍ତି, ସିନେମାଟୋଗ୍ରାଫର ହବା ଛଡ଼ା ଆପଣଙ୍କୁ ଫିଲ୍ମ ମେକିଂର ଆଉ କୋଉ କୋଉ ପାର୍ଟ ଭଲ ଲାଗେ ବା କେବେ ଇଚ୍ଛା ହୁଏ ଯେ ମୁଁ ଏଇଥିରେ ଟିକେ କଣ୍ଟ୍ରିବ୍ୟୁଟ୍ କରିବି?
ହଁ, ମାନେ ଆକ୍ଚୁଆଲି ସିନେମାଟୋଗ୍ରାଫର ଯଦି ଛଡ଼ା କୁହାଯାଏ, ତାହେଲେ ମୋତେ ଡିରେକ୍ସନରେ ବହୁତ ଇଣ୍ଟରେଷ୍ଟ।
ଓକେ।
ଆଉ ଡିରେକ୍ସନରେ ଇଣ୍ଟରେଷ୍ଟ ମାନେ ମୁଁ ବହୁତ ଥର ଡିସ୍କସ୍ ବି କରେ ମାନେ ଭାଇଙ୍କ ସହିତ କି ଆକ୍ଚୁଆଲି ମୁଁ ବେଶୀ କ୍ୟୁରିୟସ୍ ହେଇଯାଏ ଯେଉଁ ଆର୍ଟିଷ୍ଟ ମାନେ ଯେତେବେଳେ ପରଫର୍ମ କରନ୍ତି।
ହୁଁ
ତ ମୁଁ ଯେତେବେଳେ କ୍ୟାମେରା ଭ୍ୟୁ ଫାଇଣ୍ଡରରେ ଯେତେବେଳେ ଦେଖୁଥାଏ, ମୁଁ ବେଳେବେଳେ ଆଉଟ୍ ଫୋକସ୍ ହୁଏ କି ଟେକ୍ନିକାଲ ଗୋଟେ ସର୍ଟନ୍ ଥିଙ୍ଗ ହେଇଯାଏ।
ହୁଁ
ସେଟା ମୁଁ ବେଳେବେଳେ ଭୁଲିଯାଏ, ସେ ଯୋଉ ଆର୍ଟିଷ୍ଟର ଇମୋସନଟାକୁ ବେଷ୍ଟ ୱେରେ ଆମେ ଦେଖେଇ ପାରୁଛେ ନା ନାହିଁ, ତାର ଇମୋସନରେ ବେଳେବେଳେ ମୁଁ ଟିକେ ପଳାଏ।
ହୁଁ ହୁଁ
ସୋ ସେ ଜିନିଷଟା ହୁଏ, ଆଉ ସେଥିପାଇଁ ମୁଁ ପ୍ଲେବ୍ୟାକ୍ କରିକି ଦେଖେ, ଆଉ ମୋ ଆସିଷ୍ଟାଣ୍ଟ କୁହନ୍ତି ଯେ ଏଇ ପ୍ରୋବ୍ଲେମଟା ହେଇଛି।
ହୁଁ
ସୋ ସେଇଟା ବେଳେବେଳେ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିନ୍ଟେ ହେଉଥିବ, ସୋ ସେଠି ଗୋଟେ ସର୍ଟନ୍ ଟେକ୍ନିକାଲ ପ୍ରୋବ୍ଲେମ ହେଇଯାଇଥିବ, କୋଉ ଲାଇଟ୍ଟା ଫ୍ଲିକର ବି ହେଇଯାଇଥାଇପାରେ, କେତେବେଳେ ପ୍ୟାନିଂରେ ହାଲକା ଜର୍କ ବି ହେଇଥାଇପାରେ।
ହୁଁ
ବଟ୍ ସେ ସର୍ଟର ଯେତେବେଳେ ବହୁତ ବହୁତ ଭଲ କରିଥିବେ, ମାନେ ଆମର ଯିଏ ଆର୍ଟିଷ୍ଟ ଅଛନ୍ତି, ସେତେବେଳେ ମୁଁ ଡିରେକ୍ଟରଙ୍କ ସହିତ ଡିସ୍କସ୍ କରେ କି ଏଇ ସର୍ଟଟା ଭଲ ଅଛି, ବଟ୍ ଏଇଠି ଏଇଟା ପ୍ରୋବ୍ଲେମ୍ ଅଛି।
ହୁଁ
ତ ସେଠି ଡିରେକ୍ଟର ସଜେଷ୍ଟ କରନ୍ତି ତାହେଲେ ଏଇଟା ହେଇଯିବ, ଭଲ ଅଛି।
ହୁଁ
ସୋ ସେଇଟାକୁ ବି ଆମେ ରଖିବାକୁ ପଡ଼େ, because ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟିଷ୍ଟର ପରଫର୍ମାନ୍ସ।
ଓକେ
ସପୋଜ ସିନେମାଟୋଗ୍ରାଫିରେ ଗୋଟେ ଛୋଟ ମିଷ୍ଟେକ୍ ଅଛି, ସୋ ସେଇଟା ଯଦି ଆର୍ଟିଷ୍ଟ ବେଷ୍ଟ ୱେରେ କରିଦେଇଛି, ଆଉ ସେକେଣ୍ଡ ଟେକ୍ ଥାର୍ଡ ଟେକ୍ରେ ମେ ବି ସେଇଟା ହବନି।
ହୁଁ ଓକେ
ସୋ ସେଇ ଇମୋସନଟା, ତେଣୁ it's a part of direction actually.
Okay
The cinematographer ଯଦି ପରଫେକ୍ସନିଷ୍ଟ ହେଇକି କରିବ, ଦେନ୍ ତାକୁ ତ ବେଷ୍ଟ ସଟ୍ ଦରକାର ତାକୁ, ମାନେ ବେଷ୍ଟ। ବଟ୍ ସେଇ ଜିନିଷଟାକୁ ମୁଁ ବେଳେବେଳେ ସାଇଡ୍ କରିଦିଏ। ତ ଡିରେକ୍ସନ ବେଶୀ ଡ୍ରାମା ଯେତେବେଳେ ଗୋଟେ ଆର୍ଟିଷ୍ଟ ପରଫର୍ମ କରୁଛି, ତ ଯେତେବେଳେ ସେ ପରଫର୍ମ କରୁଛନ୍ତି, ତ ଗୋଟେ ବହୁତ ଇମୋସନ ନେଇକି ଗୋଟେ ଡାଇଲଗଟେ କହୁଛନ୍ତି, ସେତେବେଳେ ସେ ଫିଲ୍ଟା ଯଦି ଆଖିରୁ ଲୁହଟା ଇମିଡିଏଟ୍ ଯୋଉ କ୍ୟାମେରାମ୍ୟାନ୍ କରୁଛନ୍ତି, ସେଇଟା ଫିଲ୍ କରିବା ଦରକାର, ସେଇଟା ହାର୍ଟରେ ବାଜିବା ଦରକାର, ତାହେଲେ ସେଇଟା ଗୋଟେ ମାନେ ସେଇଟା ଭଲ ଲାଗେ ମତେ। ଆଉ ବେଳେବେଳେ ଏମିତି ହୁଏ ଯେ ହୁଏନି କିଛି, ତାପରେ ସେଠୁ ଆମେ ଯାଇକି ଡିସ୍କସ୍ କରୁ, ଆରେ ଇମରାନ ଏମିତି କାହିଁ କିଛି ମାନେ ସେଇ ଇମୋସନଟା ଆସୁନି କି ତୁଷାର ଆସୁନି ନା ନାହିଁ, ସବୁ ହେଲା ପରେ ମେ ବି ଆସିବ। ସୋ ଏମିତି ବି ସିଚୁଏସନ୍ ହୁଏ। ତ it's a part of direction, I think.
Okay, ନାଇଁ, ଡେଫିନେଟଲି। ତ ତମକୁ କ'ଣ ଇଚ୍ଛା ଅଛି ଇମରାନ? ମାନେ ରାଇଟିଂ ତ ତମର ଏବେ ଆସିଲା, ଆସୁଛ ଡିରେକ୍ଟର ଥିଲ, ଡିରେକ୍ସନର ତ ଇଚ୍ଛା ଥିବ, ତା ଛଡ଼ା ଆଉ କୋଉ ଡିପାର୍ଟମେଣ୍ଟ ତମକୁ ଇଣ୍ଟରେଷ୍ଟ ଲାଗେ?
ମତେ ମୁଁ ତ ସାଉଣ୍ଡ ଇଞ୍ଜିନିୟର ଅଛି ହେଲା, ସେଟା ମୁଁ କରିଛି।
ଅବଭିୟସଲି।
ଏଡିଟ୍ ମୁଁ କରେ ହେଲା, ଆଉ ସିନେମାଟୋଗ୍ରାଫି ମୋର ଇଣ୍ଟରେଷ୍ଟ ଅଛି।
ହୁଁ
କେବେ ମୁଁ ଗୋଟେ ଫିଲ୍ମ ନିଜେ ସୁଟ୍ କରିବି, ଏଇଟା ମୁଁ କରିବି, ମତେ ବହୁତ ଇଚ୍ଛା ଅଛି।
ଓକେ ଓକେ। ଆଉ ସେ ବେସିକାଲି ସମସ୍ତଙ୍କ କାମ କରେ, ଖାଲି ଏଡିଟିଂଟା ଛାଡ଼ିଦେଲ ଖାଲି।
ନାଇଁ, ଆକ୍ଚୁଆଲି କ'ଣ ନାଇଁ, ସବୁ ଫିଲ୍ମ ମେକିଂର ପାର୍ଟ କରେ ମୁଁ ଏଡିଟ୍ କରେ।
ଏଡିଟ୍ ବି କହିଲ। ଆଚ୍ଛା,
ଆକ୍ଚୁଆଲି ଯେହେତୁ ଆମେ ଚାରି ଜଣ, ଆମେ same batch,
ମତେ
FTI Biju Patnaik.
FTI 2014 pass out ଆମେ।
ହଁ।
ସୋ ଆମର ଫାର୍ଷ୍ଟ ଇୟରଟା କମନ୍ ପେପର ଥାଏ।
ହୁଁ।
ସୋ ଆମେ ସମସ୍ତେ, ସିଏ ବି ସିନେମାଟୋଗ୍ରାଫି ପଢ଼ିଛନ୍ତି, ଏଡିଟିଂ ପଢ଼ିଛନ୍ତି, ମୁଁ ବି ସାଉଣ୍ଡ ବି ପଢ଼ିଛି,
ଆଚ୍ଛା,
ଆମେ ସବୁ ପଢିଛୁ, ସବୁ ଡିପାର୍ଟମେଣ୍ଟର ହୋଲ୍ଡ ଅଛି
ଏଡିଟିଂ ବି ପଢ଼ିଛି।
ହଁ, ତ ଇଣ୍ଟରେଷ୍ଟଟା ସେଥିପାଇଁ ବି ଅଛି ଆଉ।
ସମସ୍ତଙ୍କର। ହଁ, ଆଉ
ହଁ, କୋଉଠି ସେ ସେଥିପାଇଁ ତ ଇଏ ବି ସାଉଣ୍ଡ, ତୁଷାର ବି ସାଉଣ୍ଡରେ ବେଳେବେଳେ ସିନେମାଟୋଗ୍ରାଫିକୁ ବି ସଜେଷ୍ଟ କରେ ଯେ ଏଇ ଜିନିଷଟା ତୁ କାହିଁ କଲୁ, ଏଇଟା ମେ ବି ହବନି।
ହଁ।
ମୁଁ ବି କହେ ଯେ ତୁ ଏଇଟା କାହିଁ, ମୁଁ ଏଡିଟରକୁ ବି ପଚାରେ ଯେ ଆରେ ଏଇଟା କାହିଁ ଏଡିଟ୍ କରୁଛୁ, ଏଇଟା କାହିଁ ଭଲ ଲାଗୁନି ଏମିତି। ସିଏ ବି କହେ ଯେ ତୁ ଏଇ ସର୍ଟଟା କାହିଁକି ହ୍ୟାଣ୍ଡେଲ ନେଇଗଲୁ, ଏଇଟା ଷ୍ଟେଡି କ୍ୟାମେରା ତ ଯାଉଥିଲା।
ହୁଁ ହୁଁ ଓକେ।
ମାନେ ତ ଏଇ ସବୁ ଜିନିଷଟା, ଏଇ ସବୁ ଡିସ୍କସନଟା ହେଇପାରେ ଆକ୍ଚୁଆଲି।
ହୁଁ
ଡିଓପି ସବୁବେଳେ କିନ୍ତୁ କହୁଛି ଭଲ ସଟ୍ ଲଗେଇବ ଏଠି, ନାଇଁ ରଶ୍ମି?
ହଁ,
ଏବେ ଭଲ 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 ସଟ୍ ଲଗା।
ବହୁତ ମୁସ୍କିଲରୁ କରେକ୍ଟ ଇମୋସନ୍ସ ଆସେ ଗୋଟେ ଗୋଟେ ସର୍ଟ, ଆଉ ତାକୁ ଇଗ୍ନୋର କରି ହୁଏ।
ହୁଁ ହୁଁ ନାଇଁ, ଯେମିତି ରୁଦ୍ର ଭାଇ କହିଲେ ଯେ କ୍ୟାମେରାରେ ଦେଖିଲା ବେଳକୁ ଯଦି ଫିଲ୍ ହେଲା, ତାହେଲେ ସ୍କ୍ରିନରେ ବି ଫିଲ୍ ହବ।
କରେକ୍ଟ, କନେକ୍ଟ କରୁଛି ତ ହବ ଏଭ୍ରିୱେର।
ମାନେ ଆକ୍ଚୁଆଲି। ରଶ୍ମି, ତମର କୋଉଥିରେ ଇଚ୍ଛା ଅଛି?
ମୋର ଏବେ ଯାଏ ସେମିତି କିଛି, ମାନେ ମୋତେ ଲାଗେ କି ମୁଁ ଏଡ଼ିଟ୍ଟା ମାନେ ଆଉ କିଛି ଶିଖିବାର ଅଛି, ଆଉ କିଛି ଅଧିକା ଜାଣିବାର ଅଛି, କରିବାର ଅଛି।
ଓକେ, ଏକ୍ସପ୍ଲୋର କରିବାର ଅଛି। ଓକେ।
ମୋତେ ଲାଗେନି କି ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଶିଖିଛି କରିଛି କି ସେତିକି ଏନଫ୍।
ହୁଁ ହୁଁ ହୁଁ
ତ ମୋତେ ଆହୁରି ଜାଣିବାର ଅଛି। ମୋତେ ଲାଗେନି ଯେ ଗୋଟେ ଜିନିଷର ସେମିତି କିଛି ଏଣ୍ଡ ନାହିଁ।
ହୁଁ
ମୁଁ ଏଡ଼ିଟ୍ କରୁଛି ତ ଏତିକି ଜିନିଷ ଜାଣିଥିଲେ କରିଦେଲେ ଗୋଟେ ସିନେମା ହିଟ୍ ହେଇଗଲା, ତା ମାନେ ନୁହେଁ ଯେ ମୁଁ ସବୁ ଜାଣିଛି।
ହୁଁ
ତ ଆଉ ମୋର ଆଉ କିଛି କରିବାର ଜାଣିବାର ଇଚ୍ଛା ଅଛି ଏଡ଼ିଟ୍ ଉପରେ ଟିକେ।
ଟିଜର କଥା ଆଜିକାଲି ଆପଣ ଦେଖିବେ, ଯୋଉ ଟିଜର ଆସୁଛି, ଆଗରୁ କଣ ଖାଲି ଗୋଟିଏ ଟ୍ରେଲର ଥିଲା, ଏବେ teaser, promo one, showcase one, ବହୁତ ସାରା ଜିନିଷ ବାହାରିଲାଣି। ତ ସେଇଟା କେମିତି ରଶ୍ମି ତମେ କର? Because ତମ ପାଇଁ ବି କଷ୍ଟ ଯେ ସବୁବେଳେ ୟୁନିକ୍ ୟୁନିକ୍ ସର୍ଟ ବାଛିବା କି
ମାନେ ବେସିକାଲି ଏଇ ଯୋଉ ପ୍ରମୋସନାଲ ପାର୍ଟଟା ଏଡିଟର ଜବ୍ ନୁହଁ, ମାନେ ଏଡିଟର ଜବ୍ ନାଇଁ।
ନା ସେଟା ଆଗୁଆ ପ୍ଲାନିଂ ହେଇଯାଉଛି?
ଆଗ ଏଠି ଓଡ଼ିଶାରେ ହେଉଛି ଆକ୍ଚୁଆଲି ଜିନିଷଟା ଏତେ ଯିଏ ଫିଲ୍ମ ଏଡିଟ୍ କରେ ସିଏ ପ୍ରମୋସନାଲ ପାର୍ଟ କରେନି।
ଓକେ।
କାହିଁକି ନା ମୁଁ ଫିଲ୍ମ ଗୋଟେ ଏଡିଟ୍ କରୁଛି, ମୁଁ ହେଲେ ଏଇ ଫିଲ୍ମ କଲି, ମୁଁ 2 ମାସ ଇନଭଲ୍ଭ ହେଲି, ମୋତେ ସେ ଷ୍ଟୋରି ଭିତରେ ପଶିକିରି ମୁଁ ଖାଲି ସେ ଷ୍ଟୋରିରେ ପଶିକି ଅଛି।
ହୁଁ ହୁଁ
ମୋତେ କିଛି ନୂଆ ଜିନିଷ, ଗୋଟେ ଜିନିଷ ହେଲେ ଆପଣ ଦେଖିବେ ସିନେମାଟା ଫ୍ରେଶ୍ ଦେଖିଲେ ଯେଉଁ ଜିନିଷଟା ଆପଣ ମାନେ ଗୋଟେ ଜିନିଷ ଥାଏ ନା କି ଏଇ ଡାଇଲଗ୍ଟା ମୋତେ ଭଲ ଲାଗୁଛି, କ୍ୟାଚି ଲାଗୁଛି, ତ ସେଇ ଜିନିଷଟା ମୋତେ ଚୁଜ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଥାଏ, ଯେହେତୁ ମୁଁ 2 ମାସ 4 ମାସ ଗୋଟେ ଫିଲ୍ମ କରୁଛି।
ହୁଁ ଆଚ୍ଛା। ହୁଁ
ତ ସେଥିପାଇଁ ଯିଏ ଟ୍ରେଲର କରନ୍ତି, ଟିଜର କରନ୍ତି, ତାର ଗୋଟେ ଅଲଗା କମ୍ପାନୀ ଥାଏ, ସେମାନେ ଏଡିଟର ହିଁ କରନ୍ତି।
ହୁଁ
ବଟ୍ ଫିଲ୍ମର ଯିଏ ମେନ୍ ଏଡିଟର ଥାଏ ସିଏ କେବେ ଟ୍ରେଲର ଟିଜର କରେନି।
ଓଡ଼ିଶାରେ କଣ ହଉଛି?
ଓଡ଼ିଶାରେ ଆମର ଯେହେତୁ ଏତେ ବଜେଟ୍ ନାହିଁ, ସେତିକି ବଜେଟ୍ର ଫିଲ୍ମ ବନୁନି, ତ ସେଇ ହିସାବରେ ଇନକମ୍ ବି ଆସିବା କଥା, ରିଟର୍ନ ବି ଆସିବା କଥା ସେଇ ହିସାବରେ। ତ ସେଥିପାଇଁ ମୋତେ ସବୁ କରିବାକୁ ପଡୁଛି ଏଡିଟ୍।
ଓକେ, ବଟ୍ ଆପଣ ଯେମିତି କହିଲେ ଯେ ମାନେ ଆପଣ ଗୋଟେ ଷ୍ଟୋରି ଭିତରେ ଅଛନ୍ତି ତ ବାହାରିବାକୁ କଷ୍ଟ ହୁଏ ପ୍ରୋମୋ ଟିଜର କାଟିବା ପାଇଁ। ଆମର ଏଠି ପ୍ରିରେ ସେମିତି କିଛି କରାହଉଛି କି ଯେ ଆମେ ଏଇଠୁ ପ୍ରୋମୋ ରଖିବୁ କି ଏଇଠୁ ଟିଜର ରଖିବୁ, ସେମିତି କିଛି ପ୍ରିରେ
ସେମିତି
ଏଇଠୁ ମାନେ ବୁଝିପାରିଲେନି।
ୱାର୍କ ହଉଛି? ମାନେ ସପୋଜ ଆପଣ ଫିଲ୍ମର ସ୍କ୍ରିପ୍ଟ ଯେମିତି ବନେଇଛନ୍ତି, ସେମିତି ଆପଣ ପ୍ରୋମୋର ସ୍କ୍ରିପ୍ଟ ଆଗରୁ ବନଉଛନ୍ତି କି? ସେମିତି କିଛି ହୁଏ?
ନା, କିଛି କିଛି ଗୋଟେ କିଛି କିଛି
ସେମିତି ନାହିଁ, କିଛି ଆଇଡିଆଜ ଥାଏ ଯେତେ ଜଣା ପଡେ, ହଁ ୟାକୁ ୟୁଜ କରିବା ଆମେ, ତ ସେ ନୋଟ କରିକି ରଖୁ।
ହଁ, ଏଇ ଜାଗାକୁ ଆମେ ୟୁଜ କରିବୁ।
ସୁଟିଂ ଟାଇମରେ କିଛି କିଛି ଆଇଡିଆ ଲାଗି ଏଇ ଜିନିଷଟା ଭଲ ଲାଗୁଛି, ଏଇଟା ଟିଜର ଆମେ ଡିସ୍କସ୍ ବି କରୁ।
ହଁ,
ହଁ।
ଯେମିତି ଯୋଉ ଏଇଟା ଟ୍ରେଲର ସଟା ଭାଇ ୟୁଜ୍ କରେ, ଟ୍ରେଲର ଏଇଟା ୟୁଜ୍ କରେ କି ଡାୟଲଗଟା
ତ ସେଇଠୁ ଆସେ।
ସେଇଟା ଡିସ୍କସ୍ ହୁଏ, but trailer, teaser, promo edit ଟେବୁଲରେ ହିଁ ବନେ। ପୁଣି ଡିସ୍କସନ ହୁଏ କୋଉ ଭଳିଆ ଆମକୁ ଦରକାର ଅଛି, ପ୍ରଡ୍ୟୁସରର କଣ ରିକ୍ୱାରମେଣ୍ଟ ଅଛି, କୋଉ ଭଳିଆ ଲୋକଙ୍କୁ ଦେଖେଇବାର ଅଛି। ଯେମିତି ଆପଣ ଦେଖିବେ ଶୋକେସ୍ 1 ଆସିଥିଲା, ଶୋକେସ୍ 2 ଆସିଥିଲା। ଶୋକେସ୍ 1ରେ ଆମେ ବେଶୀ ରିଭିଲ୍ କରିବାର କିଛି ନଥିଲା। ତାର ଗୋଟେ ସ୍କ୍ରିପ୍ଟିଂ ଆମେ କରୁ କି ଏଇଟା ଏଇଭଳିଆ ବନେଇବା, ଦେନ୍ ଏଇଟା ତାର କାଟିକି ସେଇ ହିସାବରେ ସେ କାଟିବେ। ପ୍ରଡ୍ୟୁସର ବି ତାଙ୍କ କଣ ଦରକାର, ମାର୍କେଟିଂ ଟିମ୍ କଣ ଦରକାର, କେତେ ଆମକୁ ରିଭିଲ୍ କରିବାର ଅଛି ସେଇ ଶୋକେସ୍ 1ରେ, ଶୋକେସ୍ 2ରେ କଣ ଦେଖେଇବାର ଅଛି, ଟିଜରରେ ଟ୍ରେଲରରେ କଣ ଦେଖେଇବାର ଅଛି। କାରଣ ଆମର ସସ୍ପେନ୍ସ ହରର ଥିଲା, ମାନେ ବହୁତ ଜିନିଷ ଦେଖେଇ ବି ହବନି।
ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଯେମିତି ଇମରାନ ବି ସମସ୍ତେ କହିପାରିବେ ଆକ୍ଚୁଆଲି ୟା ଉପରେ, ଯେ ଯେତେବେଳେ ଯେମିତି କହିଲେ କି ଜଗଦୀଶ କହିଲେ ଆମେ ରିଭିଲ୍ କରିବାକୁ ଚାହୁଁନଥିଲୁ, ଯେତିକି ଦରକାର ଆମେ ସେତିକି ଦେଖେଇଲୁ। ବହୁତ ଟାଇମରେ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ଫିଲ୍ମ ସେଟ୍ରେ ବି କ୍ୟାରେକ୍ଟରରେ ଥାଇକି ଆର୍ଟିଷ୍ଟ ମାନେ ବାଇଟ୍ ଦଉଛନ୍ତି, ପ୍ରମୋସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଭୁଲ ନୁହଁ, ବଟ୍ ଚେଷ୍ଟାଟା ଚାଲିଛି ଯେ ଫିଲ୍ମ କେମିତି ପ୍ରମୋଟ ହବ। ତ ବହୁତ ଟାଇମରେ ମତେ ଫିଲ୍ ହୁଏ ଯେତେବେଳେ ମୁଁ ବାହାରର ଦେଖେ, ବଲିଉଡ କି ବାହାରେ ଦେଖେ, ସେମାନେ କେବେ ରିଭିଲ୍ କରନ୍ତିନି, ମାନେ ଅନଲେସ୍ ସେମାନେ ଚାହୁଁଛନ୍ତି, ସେମାନେ ରିଭିଲ୍ ହେବାକୁ ଦେବେନି। ତ ସେଇଟା କେତେ ଜରୁରୀ, କେତେ ସେଟାକୁ କ'ଣ କହିବି, ମାନେ ଏକ୍ସକ୍ଲୁସିଭ କରିକି ରଖିବା କଥା ଜିନିଷ ଗୁଡ଼ା, କ୍ୟାରେକ୍ଟର ଗୁଡ଼ା କି ଗେଟଅପ୍ ଗୁଡ଼ା?
ସେଇଟା that is totally team decision ସେଇଟା।
Okay.
Producer, director, marketing team, studio,
ନାଇଁ, ଇନ୍ general ମୁଁ ଜାଣିବାକୁ ଚାହିଁବି।
କିଛି ତାର ଫିକ୍ସ ରୁଲ୍ କିଛି ନାହିଁ,
ଓକେ।
ସେଟା ଗୋଟେ ଷ୍ଟ୍ରାଟେଜି ଯୋଉଟା
ଫିକ୍ସ ରୁଲ୍ କିଛି ନାହିଁ।
ଆକ୍ଚୁଆଲି ମତେ ଲାଗେ କି କରିବା କଥା ନାହିଁ କିଛି, ମାନେ ଯାହା
କି ପିଆର ମାର୍କେଟିଂ।
ଏକ୍ସକ୍ଲୁସିଭ ରଖିବା କଥା।
ବି ବାଟ ମିଳୁଛି ପ୍ରମୋଟ କରିବା ପାଇଁ ନା କର, ଭିଡ଼ ବହୁତ ଅଛି ହେଲା। ଇଣ୍ଟରନେଟରେ କେମିତି ଆସିବ ଯଦି ତମେ ଡିଫରେଣ୍ଟ ଥିଙ୍ଗ ଦଉନ, କ୍ୟୁରିଓସିଟି ଲୋକଙ୍କୁ କେମିତି ଆସିବ? ତ ଯୋଉ ବି ମିଡିୟମ ଅଛି, ବାଟ ଅଛି ନା, ମତେ ତ ଲାଗୁଛି ଯୋଉ ଛୋଟ ଛୋଟ କ୍ଲିପ୍ ଗୁଡା ଯୋଉ କି ସୁଟ୍ କରି ଭାଇରାଲ କରିଦଉ, ସେ ଜ୍ୟାଦା କାମ ଦଉଛି ପ୍ରମୋସନରେ ଆଜି।
ଭାଇରାଲ ହଉଛି
ଦେଖିବେ, ହଁ।
ଡେଫିନେଟଲି ସେଇଟା ତାକୁ ସେଇଟା ଯୋଉ ବାବୁସାନ ଆଉ ୟାଙ୍କର ସୋମୁର ଗୋଟେ ଝଗଡ଼ାଟେ ଥିଲା ନା, କେତେ ଭାଇରାଲ ହେଲା, 90% ଅଫ the ଲୋକ ଜାଣିଗଲେ କି ଗୋଟେ ଫିଲ୍ମଟେ ଆସୁଛି।
ତ। ଫିଲ୍ମଟେ ଆସୁଛି।
ଆମେ ରିଭିଲ୍ କରିବାକୁ ଆମ ଟିମ୍ର କେବେ ରିଭିଲ୍ କରିବାର ଇଚ୍ଛା ନଥିଲା, ମାନେ କୌଣସି ଆମେ ମାନେ ଇଏ ରଖିବାକୁ ଚାହୁଁଥିଲୁ ଟିଜର ଟ୍ରେଲର ରିଭିଲ୍ ହବ ବୋଲି। ବଟ୍ ଆପଣ ଆଜିକା ଟାଇମରେ କାହାକୁ ରୋକି ପାରିବେନି, ଫୋନ୍ କେତେବେଳେ ହେଇଯାଉଛି, that is also promotion, that is
That is also part of the problem. ଆରେ ହଲିଉଡ ଫିଲ୍ମରେ ରିଭିଲ
Any kind of promotion.
ହଁ।
ହେଇଯାଉଛି, କୋଉଠି କିଏ ବସରୁ ସୁଟ୍ କରି ପକେଇଦେଲା।
ବଟ୍ ଆପଣ ଗୋଟେ ୟୁନିକ୍ ଲୁକ୍ ଅଛି ଗୋଟେ ଯଦି ଲେଟ୍ସ ବାବୁସାନଙ୍କର ଏମିତି ଆମର ଏଥିରେ ଅଛି ଗୋଟେ ତାଙ୍କ ୟୁନିକ୍ ଲୁକ୍ ଅଛି, ସେଇ ଲୁକ୍ଟା ଯଦି ଆମେ ଜାଣିଶୁଣି ଆଗୁଆ କରିଦବୁ, ଦେନ୍ ବହୁତ କ୍ୟୁରିଓସିଟି ମରିଯାଏ, ସେ ଧୀରେ ଧୀରେ ଏଣ୍ଡ ଆଡକୁ ହେଲେ ମରିବ।
ହଁ, ତ କିଛି ହଁ ରିଭିଲ କିଛି ଜିନିଷ କରିବା କଥା ନୁହେଁ।
Because ଯୋଉଟା ଆପଣ ବଡ ପର୍ଦ୍ଦା ପାଇଁ କରିଛନ୍ତି, ଲୋକ ହାତରେ ଦେଖିଦେଲେ ତ ମତେ ଲାଗୁଛି।
ହଁ,
ଯେମିତି ଆମର
ଯେମିତି ତାର ସସ୍ପେନ୍ସର କିଛି ଅଛି, ମର୍ଡର ଇସନେ କିଆ, ତ ସେଟା ଆଗରୁ ସଇଲା ନା।
ଆମ ଫିଲ୍ମରେ ଯେମିତି ଆମେ ଲାଷ୍ଟ ମୋମେଣ୍ଟ ଯାଇକି ଆମେ ଚାହୁଁଥିଲୁ ଯେ ବାବୁସାନ ହଉଛନ୍ତି, ତାଙ୍କ ଦେହରେ ଭୂତ ଅଛି ବୋଲି ଆମେ ସେଇଟା ରିଭିଲ୍ କରୁନଥିଲୁ। ସୋ ଏଇଟା ଆମର
ସ୍ପଏଲର ଆଲର୍ଟ। ହଁ, କୁହ।
ଫିଲ୍ମ ଏବେ ବି ହଲରେ ଅଛି।
ହଁ, ଫିର୍ ବି ଲୋକ ଜାଣିଲେଣି ତ
ହଁ, କୁହ କୁହ କୁହ।
ଜାଣିଗଲେଣି।
It's okay. ଇଏ ଯେମିତି କହିଲା ଯେ ଏଇଟା ବି ଗୋଟେ ପାର୍ଟ, ଠିକ ଅଛି। ସୋ ସେଇଟା ମେ ବି ଆମେ ସେଇଟାକୁ ହିଡେନ୍ କରିକି ରଖୁଥିଲୁ।
ହଁ।
ଆମର promo 1, promo 2, showcase 1, trailer, ସେଥିରେ ବି ବହୁତ ଟ୍ରାଏ କରାହେଇଛି ଏଡିଟ୍ ୱେରେ ଯେ ଏଇ ଜିନିଷଟାକୁ ଟିକେ ରହୁ ଅଡ଼ିଏନ୍ସ। ସେଥିପାଇଁ ତ ନେକ୍ସଟ ଆମର ଗୋଟେ ଟ୍ରେଲର 2 ଆମେ ଯେତେବେଳେ ପୋଷ୍ଟ ରିଲିଜ ଗୋଟେ ଟ୍ରେଲର ଦିଆଗଲା, ତ ସେଥିପାଇଁ it's a part of promotion କୋଉ ୱେରେ କିଏ।
ଓକେ।
ଷ୍ଟ୍ରାଟେଜି ସବୁ ମୁଁ ଏବେ ଶୁଣୁଥିଲି କୁଲି ଯୋଉ ଫିଲ୍ମ ଆସିବ ରଜନୀକାନ୍ତଙ୍କର, ମୁଁ ଶୁଣୁଥିଲି ତାର ଟ୍ରେଲର ଆସିବନି, ଟ୍ରେଲର ଟିକେ ଆସିବ, ସିଧା ରିଲିଜ ହବ। କିନ୍ତୁ ତାର ହାଇପ୍ ଟା ଏମିତି ଅଛି, you don't need a teaser trailer.
ଓକେ।
ଆହୁରି ମାନେ ସେ ଗୋଟେ ଲେସ୍ is ମୋର ଷ୍ଟ୍ରାଟେଜି ବି କାମ କରେ। ବଟ୍ ତାର ଟ୍ରେଲର ଆସିବ ବୋଧେ ଅଗଷ୍ଟ 2 କି 3 ଆଡ଼େ। ମୁଁ କୁଲିର ପ୍ରମୋସନ କରୁଛି, ମତେ ପଇସା ଦରକାର। No, I'm saying କି ଟିଜର ଟ୍ରେଲର ବହୁତ totally it's a part of the marketing.
okay.
ଆପଣ କ୍ୟାମ୍ପେନ୍ ରେଡି କରନ୍ତୁ। ଗୋଟେ ଗୋଟେ ଫିଲ୍ମର 6ଟା 7ଟା ଶୋକେସ୍ ଡ୍ରପ୍ ବି ଆସେ।
ସେ ବି କ୍ୟାମ୍ପେନ୍। ଗୋଟେ ଗୋଟେ ଫିଲ୍ମ ଖାଲି ଟିଜର ଟ୍ରେଲରରେ କାମ ହେଇଯାଇଛି। ସୟାରା ଗୋଟେ ଫିଲ୍ମ ରିଲିଜ, ଟିଜର ଟ୍ରେଲର house full ଚାଲିଛି। ସୋ it's କେମିତି ବଜ୍ କ୍ରିଏଟ୍ କରିବା, that's a different game. ଆମେ ଫିଲ୍ମ ମେକିଂ ବିଷୟରେ କଥା ହଉଛେ। Release strategy and marketing and ସେଇ ଜିନିଷର ଅଲଗା ଗେମ୍ ଅଛି, ତାର ପାଠ ପୁରା ଅଲଗା। It's big part of film making also. That's a part of film making. ସିଏ ସେଟା ଆପଣ ଅଲଗା ତାଙ୍କ ସାଙ୍ଗେ ବସିଲେ ବୁଝିପାରିବେ। ରିଲିଜିଂ, ଡିଷ୍ଟ୍ରିବ୍ୟୁସନ, ମାର୍କେଟିଂ, ସେଇ ଜିନିଷର ଇମ୍ପାକ୍ଟ, ସେଇ ଗୋଟେ ପାର୍ଟ ଅଫ ଫିଲ୍ମ ମେକିଂ। ସେଇଟା ଗୋଟେ ଅଲଗା ପାର୍ଟ, ସେଇଟା ବୁଝିବାକୁ ପଡିବ। ସେଇଟା ଫିଲ୍ମ ହେଲା ପୂର୍ବରୁ, ଫିଲ୍ମ ସ୍କ୍ରିପ୍ଟିଂ ଟାଇମରୁ ସେଇଟା ଭାବନ୍ତି ଲୋକ କି କେମିତି ଆମେ ବିଲକୁଲ।
କେମିତି ଆମେ ମୁଁ ନିହାତି ଜାଣିବାକୁ ଚାହିଁବି ଯେ ପରଦା ପଛର ଯୋଉ କାହାଣୀ, ଯୋଉ ବିହାଇଣ୍ଡ the scene କହୁଛେ, ବିଟିଏସ୍, ରିଏଲ ବିଟିଏସ୍ ଆପଣମାନେ ଜାଣିଥିବେ, କଣ କିଏ କହିପାରିବେ ମତେ? ତୁଷାର।
ସବୁଠୁ best BTS sound, sync sound recording ଯାଏ ଥାଏ ନା, ତାଠୁ ବେଟର ମାନେ ବିଟିଏସ୍ କେହି ଦେଇପାରିବେନି। ସିଏ ସମସ୍ତଙ୍କ କଥା ଶୁଣେ, ସମସ୍ତଙ୍କ କଥା ସେ ଚୁପକି ଶୁଣିବ।
ସବୁ ପ୍ରକାର sound ଶୁଣୁଥିବେ।
ଆଉ ସେ ସବୁଠୁ ବେଶୀ ତାର ମାନେ ତା ପାଇଁ ଷ୍ଟୋରି ଥାଏ, କିନ୍ତୁ ସେ କୁହେନି ସମସ୍ତଙ୍କୁ। ତ ଆଉ କାହା କାମରେ କହିପାରିବ ତୁଷାର?
ସୁଟିଂରେ ତ ବହୁତ ମାନେ ମତଲବ ବହୁତ ମଜାମସ୍ତି ହୁଏ।
ସେଇଟା ଆମେ ଜାଣିଛୁ, କଣ ହୁଏ କୁହ।
ବିହାଇଣ୍ଡ the scene ନା ମାନେ ଯୋଉ
ହଁ।
ସେଇଟା ଷ୍ଟଣ୍ଟର ଷ୍ଟଣ୍ଟ କଣ ଥିଲା, ଯୋଉଟାକ ଅଛନ୍ତି ବାବୁ ଭାଇ ଡେଉଁଛନ୍ତି ଏପଟେ ଛାତରୁ ସେ ଚାଳକୁ, ହେଲା କି? ତ ସେଠି ଯିଏ ଆମର ଷ୍ଟଣ୍ଟ ମ୍ୟାନ୍ ଆସିଥିଲେ, ସିଏ ଟିକେ ମାନେ ସେ ବହୁତ ଭଲ କାମ କରିଛନ୍ତି, ବଟ୍ କଥା କଣ ହେଲା କି ତାଙ୍କର ରୋପ୍ ଲାଗିଥିଲା, ଇଏ ବାଲାନ୍ସ ପାଇଲାନି। ତ ଇଏ ଛାତରୁ ସେଠିକି ଯେତେବେଳେ ଡେଇଁକି ପଡିବେ ନା, ତାକୁ ଜୋରରେ ପକେଇ ଦେଇଛନ୍ତି। ସେ ଜୋରରେ ପଡିଲା ବୋଲ।
ତ ସେଟା ଆପଣ ଶୁଣିଲେ?
ମୁଁ ଏଇଟା ଶୁଣିକି ମାନେ ମୁଁ ଆଉ ରେକର୍ଡ ମାନେ ଛାଡି ଦେଇଛି। ମୋର 15 ମିନିଟ୍ ମୁଁ ଆଉ କଟ୍ କରିନି।
ବହୁତ ରେକର୍ଡିଂ ଆମର ବହୁତ ଭଲ ଇଏ ଅଛି।
ବହୁତ ସିକ୍ରେଟ ଡାଟା ଅଛି ଯୋଉଟା ସବୁ ବ୍ଲାକମେଲ କରିବ।
ସବୁଠୁ ଅଧିକା ଏନ୍ଜୟ କରୁଥିବେ ତାହେଲେ ସାଉଣ୍ଡ ରେକର୍ଡିଂ।
Sound department actually sound enjoy କରେ।
ହଁ,
ସାଉଣ୍ଡ ଆକ୍ଚୁଆଲି ବଢିଆ ମାନେ ଡିପାର୍ଟମେଣ୍ଟ
ହେଡଫୋନ ତ ଲାଗିଥିବ ନା, ସମସ୍ତ
ମାନେ ଆକୁ
ମାନେ
ମାଇକ୍ ଲାଗିଥିବ।
ପଇସା ନ ଦେଇକି ଗୋଟେ ପଇସା ନବା କଥା।
ହଁ, ମୁଁ ନେକ୍ସଟ ପ୍ରୋଜେକ୍ଟ ମୁଁ ତୁଷାର ପ୍ରଡ୍ୟୁସର ନେବି, କୋ ପ୍ରଡ୍ୟୁସର କରିବି।
ଭଲ କଥା ଭାଇ।
ଓକେ, ତ କ୍ରାଫ୍ଟକୁ ନେଇକି ଟିକେ କଥା ହବା। ରୁଦ୍ର ଭାଇ, ଯେମିତି କହିଲ କ୍ୟାମେରାକୁ ନେଇକି ଆଉ ଡିରେକ୍ସନକୁ ନେଇକି କେତେ ଇଣ୍ଟରେଷ୍ଟ ଅଛି, ଏଇ ଯୋଉ କ୍ରାଫ୍ଟ, ସିନେମା ମେକିଂ ଯୋଉ କ୍ରାଫ୍ଟ, ତା ପାଇଁ ଯେମିତି ଆମେ ଦେଖୁଛେ ନା ସିଙ୍ଗର ମାନେ ରିଆଜ କରନ୍ତି କି ଆକ୍ଟର୍ସ ମାନେ ୱାର୍କସପ୍ କରନ୍ତି, ଟେକ୍ନିସିଆନ ମାନେ ନିଜ କ୍ରାଫ୍ଟକୁ ମାଜିବା ପାଇଁ କଣ କରିବା ଦରକାର?
ଯଦି ମୁଁ ଫଟୋଗ୍ରାଫି ଉପରେ କହୁଛି ବିଶେଷ କରି, because ଗୋଟେ ଜିନିଷ ହେଉଛି ଯେ ଫଟୋଗ୍ରାଫି କୁ ଆମେ ଏମିତି କହିପାରିବୁ ଯେ ସପୋଜ ଆପଣ ସିନେମାରେ it's a representation, very technically it's a representation of three dimension on a 2D screen. So ସେଇ ଜିନିଷଟା ଥ୍ରୀ ଡାଇମେନସନ୍ ମିନ୍ସ ଡାଇମେନସନ୍ ବହୁତ ମାନେ ଆକ୍ଚୁଆଲି ବହୁତ ମୋତେ ଏଠି ମୁଁ ଯେତେବେଳେ ଇନିସିଆଲି ଯେତେବେଳେ ମୁଁ କାମ କରୁଥିଲି, ଇନିସିଆଲି ବହୁତ ଜଣ ବି କୁହନ୍ତି ଯେ ବହୁତ ଟାଇମ୍ ଯାଉଛି, ମାନେ ପ୍ରଡକ୍ସନରୁ ବହୁତ କମ୍ପ୍ଲେନ୍ ଆସୁଛି ଯେ ବହୁତ ଟାଇମ୍ ଯାଉଛି। ଆକ୍ଚୁଆଲି ଟାଇମ୍ଟା ଯାଏନି ଏଥିପାଇଁ ଯେ ଲାଇଟିଂ ଅର୍ ଇଏ ପାଇଁ ଟାଇମ୍ ଯାଏନି। ଆକ୍ଚୁଆଲି ଟାଇମ୍ଟା ଏଥିପାଇଁ ଯାଏ ଯେ ଯେଉଁ ଜିନିଷଟା ରାଇଟର ଲେଖିଦେଲେ, ସ୍କ୍ରିନ୍ ପ୍ଲେ ରାଇଟର ଲେଖିଦେଲେ, ଡାଇରେକ୍ଟର ଚିନ୍ତା କଲେ, ସେଇ ଜିନିଷଟାକୁ ଯେତେବେଳେ ସ୍କ୍ରିନ୍ରେ ଆପଣ ଭାବନ୍ତୁ ଆପଣ ମ୍ୟୁଟ୍ କରିଦେଲେ ଅଡ଼ିଓ, ଆପଣ ଅଡ଼ିଓଟାକୁ ମ୍ୟୁଟ୍ କରିଦେଲେ, ବଟ୍ ସେଇ ଲାଙ୍ଗୁଏଜ, ହଁ, visual language is a universal language. ଆପଣ କାନ ବନ୍ଦ କରିଦିଅନ୍ତୁ, ପୃଥିବୀ ବୁଲି ଆସିବେ, ପାଣି ତ ଏଇଟା ଆପଣ ବୁଝିପାରିବେ, ଏଇଟା ହେଉଛି ଭିଜୁଆଲ ଲାଙ୍ଗୁଏଜ। ସୋ ସେଇ ଜିନିଷଟାକୁ ଯେତେବେଳେ କରିବା ପାଇଁ ପଡ଼େ, ସେତେବେଳେ ଭାବିବାକୁ ଟାଇମ୍ ଲାଗେ। ଆପଣ ମାନେ 100% ଆମେ ଯେତେବେଳେ କରିଥିବୁ ପ୍ରି ପ୍ରଡକ୍ସନ୍, ଆମେ ସେତେବେଳେ ଷ୍ଟୋରି ବୋର୍ଡ କରୁ ଯେ ଆମେ ଏଇ ସର୍ଟ ନେବା, ଲଙ୍ଗ ସର୍ଟ ନେବା, କ୍ଲୋଜ୍ ସର୍ଟ ନେବା, ଏଇ ଟ୍ରଲି ଇନ୍ କରିବା, ସବୁ ଜିନିଷ ଆମେ ଭାବିଥାଉ। ବଟ୍ ଯେତେବେଳେ ଆମେ ଲୋକେସନ୍ ଉପରେ ଯେତେବେଳେ କରୁ, ଆର୍ଟିଷ୍ଟ ପରଫର୍ମ କରନ୍ତି, ତ ସେତେବେଳେ ସିଏ ଗୋଟେ ସେଠି ଗୋଟେ ଫାଇନାଲ ରିହର୍ସାଲ କରନ୍ତି, ଡାଇରେକ୍ଟର କରନ୍ତି, ତ ସେତେବେଳେ ସେଠି ଦେଖିଲା ପରେ ଇନଷ୍ଟାଣ୍ଟଲି ବହୁତ ଜିନିଷ ଆସେ। ସେଇ ଜିନିଷଟାକୁ କ୍ୟାପଚର କୋଉ ୱେରେ କରିବା, ସେଇଟାକୁ ବି ଆମେ ଅନ୍ ସ୍ପଟ୍ ତ ମୋଷ୍ଟ ଅଫ୍ the time ମୁଁ ସାଉଣ୍ଡ ରେକର୍ଡିଷ୍ଟ ଆମର ତୁଷାରଙ୍କ ସହିତ ବହୁତ ଥର କଥା ହୁଏ ଯେ ଆମେ କେମିତି ମାନେ ଏଇଟାକୁ ଆମେ ଯୋଉ ୱେରେ ନଉଛେ, is it okay, is it good, ନା ତତେ କ'ଣ ଲାଗୁଛି? କାରଣ ତା ପାଖରେ ଗୋଟେ ଛୋଟ ମୋବାଇଲ ସ୍କ୍ରିନ୍ ଅଛି, ତ ସିଏ ସେଥିରେ ଦେଖେ, ମାନେ ତା ମନିଟରରେ ସିଏ ଦେଖେ ସେ ଯେ କୋଉଟା ମାନେ କେମିତି ଯାଉଛି। ବେଳେବେଳେ ମୁଁ ତାକୁ ବି ପଚାରେ ଯେ କ'ଣ ଏଇଟା ମାନେ ତତେ କେମିତି ଲାଗୁଛି। ଆକ୍ଚୁଆଲି ସେଥିପାଇଁ ଟାଇମ୍ ଯାଏ। ଟାଇମ୍ ଲାଗେନି ଯେ lighting is easy thing. ଆପଣ ଲାଇଟିଂର କିଛି ରୁଲ୍ ନାହିଁ, ଆପଣ ଫଟାଫଟ କରିଦେଇପାରିବେ ଲାଇଟିଂ, କିନ୍ତୁ କୋଉ ୱେରେ କଲେ ଗୋଟେ ସର୍ଟ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ବୋଉ ବୁଟୁ ଭୂତର ଗୋଟେ ସର୍ଟ ଅଛି, ଗୋଟେ ସର୍ଟ ଅଛି, ଗୋଟେ ପିଲାଟେ ଉଠିକି ଚାଲି ଚାଲିକି ଯାଉଛି, ସେଟା ଟିକେ ଲଙ୍ଗ ଲଙ୍ଗ ଟେକ୍ ନିଆହେଇଛି, ଟିକେ ଲମ୍ବା ସର୍ଟଟା ଅଛି। ସୋ ସେଇ ସର୍ଟରେ ଡାଇରେକ୍ଟର ଚାହୁଁଥିଲେ ଯେ ମାନେ ସେମ୍ ସର୍ଟରେ କ୍ୟାମେରା ଯିବ, ବୁଲିବ ବୁଲିବ, ଆଉ ସେଠି ବ୍ୟାକଗ୍ରାଉଣ୍ଡରେ ରିଭିଲ୍ ହବ ହଉଛନ୍ତି ସେଇ ଯୋଉ ତାଙ୍କର ଗୋଟେ ଜିନିଷ ଅଛି ଯୋଉଟା ଲୋକ ଥିଏଟର ଗଲେ ଦେଖିବେ।
ଓକେ।
ସୋ
ସେ ତ ଜାଣିସାରିଲେଣି।
ହେଇଗଲାଣି, ଦେଖିଦେଲେଣି।
ହଁ, ଠିକ ଅଛି, ଓଟିଟିରେ ଦେଖିବେ, ୟୁଟ୍ୟୁବରେ
ଜାଣିଲେଣି ଯୋଉ ଓଟିଟିରେ ଦେଖିବେ।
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 ତ ସେଇଟା ଡାଇରେକ୍ଟର ଚାହୁଁଥିଲେ। ସେଇଟା ନବା ଏତେ ଇଜି ନୁହଁ। ସେ ଷ୍ଟେଡିକ୍ୟାମ୍ ଅପରେଟର ଯିଏ ଅପରେଟ୍ ବି କରିବ, ସେ କୋଉ ମାପରେ ଯାଇକି ରହିବ, ସେତିକି ମାପରୁ ଟିକେ 19-20 ହେଇଗଲେ ଆମ ଲାଇଟ୍ ପଳେଇ ଆସିବ।
ଓକେ।
ସୋ ବହୁତ ଟେକ୍ନିକାଲ ଜିନିଷ ଅଛି। ସୋ ସେଇ ଯୋଉ ଟେକ୍ନିକାଲ ଜିନିଷକୁ ଟିକେ ଆଡଜଷ୍ଟମେଣ୍ଟ କରିବାକୁ ଆମକୁ ଘଣ୍ଟେ ଲାଗିଗଲା।
ଓକେ।
ସେଠି ଡାଇରେକ୍ଟର ଟେନସନ୍ ଯେ କ'ଣ କରିବେ, ଏତେ ଟାଇମ୍, ଏତେ ଟାଇମ୍। କିନ୍ତୁ କାରଣ ଆପଣଙ୍କୁ ସେମିତିଆ ଜିନିଷଟା ଦରକାର ଆଉ ସେଇଟାକୁ ଆମେ କରିକି ଦବାକୁ ପଡ଼ିବ, ତ ସେଇଟା ଟାଇମ୍ ନିଏ। ଆକ୍ଚୁଆଲି କିଛି କିଛି ଜାଗା ଅଛି କୋଉଠି ଆପଣ ଏଇଠି ବସିଛନ୍ତି, ଆପଣଙ୍କୁ ଟିକେ ମୁଁ ଦେଖେଇବାକୁ ଚାହୁଁଛି ଯେ ଆପଣ ଲେସ୍ ପାୱାରଫୁଲ୍। ସୋ ଏମିତି ନର୍ମାଲି ଫଟୋଗ୍ରାଫି କରିଦେଲେ it's okay, ଆପଣ ଲେସ୍ ପାୱାରଫୁଲ୍, ଆପଣ ତ ଡାଇଲଗ୍ କହୁଛନ୍ତି, ଆପଣ ତ ରାଇଟର ଏତେ ବଢ଼ିଆ ଲେଖିକି ଦେଇଛନ୍ତି, ତ ଏଇଟା ଜଣାପଡ଼ୁଛି। ବଟ୍ ଭିଜୁଆଲି ଯଦି ଅଡ଼ିଓ ମ୍ୟୁଟ୍ କରିଦିଆଯାଏ, ତାହେଲେ ଲୋକଟା ଲେସ୍ ପାୱାରଫୁଲ୍ କେମିତି ଜାଣିବ?
ଭିଜୁଆଲ ଷ୍ଟୋରି ଟେଲିଂ ଦରକାର।
ସେଇ ଜିନିଷଟା ଆକ୍ଚୁଆଲି ଟାଇମ୍ ଲାଗିଯାଏ। ସେଇ ଜିନିଷଟା ବେଳେବେଳେ ଡିସ୍କସ୍ କରିବାକୁ ପଡ଼େ ଯେ କ'ଣ କରିବା। ଡିରେକ୍ଟର କୁହନ୍ତି ଏଇ ଜିନିଷଟା କି ମୁଁ ମୋ ତରଫରୁ କିଛି ଇନପୁଟ୍ ଦିଏ ଯେ ଆମେ ଏମିତି କରିବା କି, ଏଇଟା କଲେ ଏଇଟା ଏମିତି ଲାଗିବ କି? ସେତେବେଳେ ଡାଇରେକ୍ଟର କେତେଟା ଜାଗାରେ ମତେ ଗୋଟେ ଜିନିଷ ବିଶେଷ କରି ଜଗଦୀଶ ଭାଇଙ୍କୁ ଭଲ ଲାଗେ କ'ଣ ନା, ଯଦି ସେ କନଭିନ୍ସ ହେଲେ ସେ କଥାଟା ରଖିବେ, ଯଦି କନଭିନ୍ସ ନହେଲେ ସେ କାହିଁକି କନଭିନ୍ସ ନହେଲେ ସେ ତମକୁ ବୁଝେଇଦେବେ। ମାନେ ଯେ ମୁଁ ଏଥିପାଇଁ କନଭିନ୍ସ ହଉନି ଯେ ମତେ ଏଇ ଜିନିଷଟା ଦରକାର, ଦେନ୍ ମୁଁ ବି କନଭିନ୍ସ ହେଇଗଲି, ନା ନା ଠିକ ଅଛି, ଯେ କୌଣସି ନା କୌଣସି ୱେରେ ଏଇ ଜିନିଷଟା ଦରକାର ଅଛି।
ସେଇ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ହଁ,
ଗୋଟେ ସିନ୍ ନା, ଯେତେବେଳେ ରାଇଟର ଯୋଉ ଜିନିଷଟା ଲେଖିଥାନ୍ତି, ସେଟା ଯେତେବେଳେ ସ୍କ୍ରିନ୍କୁ ପ୍ରେଜେଣ୍ଟ ହୁଏ ନା, ସେଟା ବହୁତ ଜିନିଷ ସେଇ ଗୋଟେ ଗୋଟେ ୱାର୍ଡ ଥାଏ, ଗୋଟେ ଗୋଟେ ଲାଇନ୍ ଥାଏ, ଡାଇଲଗ ଥାଏ, ସିନ୍ର ଗୋଟେ ଥିମ୍ ଥାଏ। ଫର ଏକ୍ସାମ୍ପଲ, ବହୁତ ଭିତରେ ଯେମିତି ରାଇଟର ଆମର ସେଠି ଥିଲେ, ଇମରାନ 100% ସେଠି ରହିଥିଲେ। ତାପରେ ସିନ୍ କଲା ପୂର୍ବରୁ ଆମେ ଡିସ୍କସ୍ କରୁ ଏ ସିନ୍ଟା ସେ କ'ଣ ହିସାବରେ ଭାବିକି ଲେଖିବ, ତା ବ୍ୟାକଗ୍ରାଉଣ୍ଡ ସେ କୁହନ୍ତି କି ଏମିତି ଭାବି।
ଭାବିଛନ୍ତି।
ଦେନ୍ ସେଇଟାକୁ ଭିଜୁଆଲ ଯେତେବେଳେ ଆମେ ଡିସ୍କସ୍ କରୁ ଡିଓପି ସାଙ୍ଗରେ, ସ୍କ୍ରିନ୍ ମାନେ word to screen is a different journey.
Actually.
ସେ ଲେଖି ଦେଇଥିବ କି he is in a dominant position, but how to represent that in a frame?
ସେ ଡାଇଲଗଟା ବି ଥିଲା, ମଜା नहीं आ रहा है, ଏ ଡାଇଲଗଟା।
ମଜା नहीं आ रहा है। ତାକୁ ଯଦି ଭଲ ଲାଗିବ, ସେ କହିବ, ଭାଇ ଏଇଟା ମଜା ଆସୁନି। ମୁଁ କହିଲି, ଭାଇ ଏମିତି ବି ଟ୍ରାଏ କରିବା କର। ସେଟ୍ ରୁଲ୍ କିଛି ବି ନାହିଁ। You can make or break any rule if it is fitting your script, fitting your genre, fitting your subject, you can make or break any rule.
Subject.
ଆମେ ବହୁତ ଏମିତି ରୁଲ୍ ବ୍ରେକ୍ ବି କରିଛୁ, ବହୁତ ଇଏ କରିଛୁ। It's always a collaborative effort. ସବୁବେଳେ ଗୋଟେ ଡିସ୍କସନ ମୋଡରେ କରିକି ଆର୍ଟିଷ୍ଟଙ୍କର ବି ଇନପୁଟ ବହୁତ ଥାଏ ସେଥିରେ।
ଆଉ ଗୋଟେ ଜିନିଷ ମୁଁ,
ଆପଣ ଭାବନ୍ତି ଆମେ ଖାଲି ଡାଇରେକ୍ଟର, ଡିଓପି, ରାଇଟର ଡିସ୍କସ୍ କରିବୁ ଗୋଟେ ସିନ୍।
ହଁ ହଁ।
ନୋ, ଆର୍ଟିଷ୍ଟ ଆମେ ଏଟା ଭାବିଦଉ ଏମିତି ହବ, ବଟ୍ ଆର୍ଟିଷ୍ଟ ଯେତେବେଳେ ଆସନ୍ତି, ମାନେ ପ୍ଲେ କରନ୍ତି ସିନ୍ଟାକୁ, ଦେନ୍ ତ ଟୋଟାଲି ଏଭ୍ରିଥିଙ୍ଗ ଚେଞ୍ଜେସ୍। ପୁଣି ସବୁ ଆମେ ଭାବି ଏମିତି ଭାଇ ସେଟା ଏମିତି କରୁନଥିଲେ, ଏଇ ପଟୁ ସର୍ଟଟା ଏମିତି ନ ନେଇ ଏମିତି ନେଲେ ଭଲ ଲାଗିବ, କାରଣ ଆର୍ଟିଷ୍ଟଙ୍କର ମୁଭମେଣ୍ଟଟା ଏମିତି ଅଛି। So a lot of thing matter ଯୋଉଟା କି ତାପରେ ପୁଣି ସାଉଣ୍ଡ ଡିପାର୍ଟମେଣ୍ଟ ତାପରେ ଆସିବ, କହିବ, ଭାଇ ଏମିତି ସର୍ଟ ନେଲେ ସେଠି ସାଉଣ୍ଡଟା ଆସୁନି, କେମିତି ପୁଣି ମୋର ସିଂ ସାଉଣ୍ଡଟା ହବ? ଆପଣ ଖାଲି ଭାବି ଦୁନିଆ ଜିନିଷ ଭାବିବାକୁ ପଡେ। ରୁଦ୍ର ଗୋଟେ କଣ କହୁଥିଲେ?
ହଁ, ପ୍ଲିଜ।
ହଁ, ମାନେ ଗୋଟେ ଏମିତି କହୁଛି, ମାନେ ଆମେ ଯେତେବେଳେ ଏଇ ବୋଉ ବୁଟୁ ଭୂତ ଫିଲ୍ମ ଯେତେବେଳେ କରୁଥିଲୁ, ସୁଟ୍ ଯେତେବେଳେ କରୁଥିଲୁ, ସେତେବେଳେ ତ ପୋଷ୍ଟ ୱାର୍କ ପରେ ଥିଲା। ଆମେ ଯେତେବେଳେ ଅନ୍ ଟାଇମ୍ ଅଫ୍ ସୁଟିଂ ଆମେ ଯେତେବେଳେ ଫେରିଲୁ ରୁମ୍କୁ, ଯେତେବେଳେ ଫେରୁ ରାତିରେ ଆମେ ଡିସ୍କସ୍ କରୁ। ମୋ ପାଖରେ ରୁମ୍ ଥାଏ, ତୁଷାରଙ୍କର ରୁମ୍ଟା ମୋ ପାଖରେ ଥାଏ। ଆମେ ସବୁବେଳେ ଡିସ୍କସ୍ କରୁ ଯେ ଆମେ କ'ଣଟା କରୁଛେ, ଆମେ ଯାହାଟା କରୁଛେ ଆମେ କନଭିନ୍ସ ଅଛେ, ମାନେ ଆମେ ଖୁସି ଅଛେ ନା ଆଉ କିଛି ବହୁତ କିଛି କରିବାର ଅଛି। ସେତେବେଳେ ଇମରାନ ବି ଜଏନ୍ କରନ୍ତି, ଜଗଦୀଶ ଭାଇ ବି ଜଏନ୍ କରନ୍ତି। କାରଣ ଆମେ ଓଡ଼ିଶାରେ କରୁଛେ, ଫାଷ୍ଟ ଅଫ୍ ଅଲ୍ ମାନେ ଆମ ପାଖରେ ବହୁତ ଗୁଡ଼େ ଲିମିଟେସନ୍ସ ଅଛି। ଏକରେ ବଜେଟର ଲିମିଟେସନ୍, ଦୁଇରେ ଟାଇମ୍ର ଲିମିଟେସନ୍, ତ ଏଇ ଦୁଇଟା ତ ମେଜର। ସୋ
ସେଇଥିରେ ନେଇକି ଆଉ କଣ କରିପାରିବେ?
ସେଇଥିରେ ଆମେ କନଭିନ୍ସ ସେତେବେଳେ କନଭିନ୍ସ ହେଇପାରୁନା।
ହୁଁ ହୁଁ
ଯେତେବେଳେ ଫିଲ୍ମଟା ସପୋଜ ଟ୍ରେଲରଟା ରିଲିଜ ହବ, ଆସନ୍ତାକାଲି ରିଲିଜ ହବ, ତା ପୂର୍ବରୁ ତ ଆମେ ଦେଖିଥିବୁ, ଅଲ୍ HOD ମାନେ ତ ଆଟଲିଷ୍ଟ ଦେଖିଥିବେ।
ହୁଁ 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 ହୁଁ
ତ ସେତେବେଳେ ବି ଆମେ କନଭିନ୍ସ ହେଇନଥିବୁ, ଆରେ ଏଇଟା ତ ଠିକ ଲାଗୁନି। ବଟ୍ ତାପରେ ଯେତେବେଳେ ଯାଏ ଆଉ ଲୋକମାନଙ୍କର ଯେତେବେଳେ ଭଲ ପାଇବାଟା ମିଳେ, ମାନେ ଯେତେବେଳେ ସେଇଟା ଲାଇକ୍ସରେ ହଉ, କମେଣ୍ଟସରେ ହଉ, ତ ସେଠି ଆମେ ଭାବୁ ଯେ ନା ନା ଠିକ ଅଛି, ଆମେ ଗୋଟେ
ଓଭର ଭାବୁଛି।
ଅଧିକ ଭାବୁଛେ ଟିକେ।
ଆମେ ଅଧିକ ଭାବୁଛେ କି?
ଅଧିକ।
ବଟ୍ ଠିକ ଅଛି। ତାପରେ ବି ସିଏ କହେ ଯେ ନାଇଁ, ଅଧିକ ଭାବିବା ବି ଉଚିତ, ଅଧିକ ଭାବିବା ବି ଉଚିତ।
ନିହାତି ଆମେ ତ
ନାଇଁ, ମୁଁ ଆଉ ଗୋଟେ ଜିନିଷ ଭାବେ ଯେ ରେସ୍ପେକ୍ଟ ସହିତ ଯେତେବେଳେ ଗୋଟେ ଫିଲ୍ମ ଭଲ କମାଏ, ସେତିକି ପଇସାଟା ବି ମତେ ଲାଗେ ରୟାଲିଟି ଆକାରରେ କିଛି ଆସିବା କଥା ଟେକ୍ନିସିଆନ ମାନଙ୍କୁ ବି।
କାରଣ
କଣ ଲାଗେ ଆପଣଙ୍କୁ? କଣ କହିବ ତୁଷାର?
ମୁଁ ହଁ, ନିହାତି ଆସିବା କଥା।
ଓକେ।
କାହିଁକି ନା
ଲୋକ ନ ଚିହ୍ନିଲେ ଦୁଃଖ ଲାଗେ କି ଆପଣଙ୍କୁ? ଯେତେବେଳେ ଫିଲ୍ମ ଦେଖନ୍ତି, ଲୋକ ହିଟ୍ ହୁଏ, ତାଳି ମାରନ୍ତି, ଆପଣ ଆସନ୍ତି ଯେ ୟାର ସାଉଣ୍ଡ ମୁଁ କରିଛି, କେହି ଚିହ୍ନନ୍ତିନି।
ଆପଣ କହିଲେ ବିଲିଭ୍ କରିବେନି, ଗୋଟେ ହରର ଫିଲ୍ମ ବନେଇବା ପାଇଁ ଗୋଟେ ଟାଇମ୍ ଦରକାର ପ୍ରପର। ଆପଣ ଗୋଟେ ସାଉଣ୍ଡକୁ ଯଦି ଭାବିକି ଆଜି ପର୍ଯ୍ୟନ୍ତ ଯେତେଟା ବି ଫିଲ୍ମ ଆପଣ ଦେଖନ୍ତୁ, ହଲିଉଡଠୁ ଧରିକି ଅଲ୍ ଓଭର ୱାର୍ଲଡ ଫିଲ୍ମ ଦେଖନ୍ତୁ, ସାଉଣ୍ଡ ଯେତେବେଳେ ହରର ଫିଲ୍ମର କଥା ଆସେ ନା, ସେଠି ଟାଇମ୍ ଦରକାର ହିଁ ଦରକାର। ଆଉ କ'ଣ ଦରକାର ନାହିଁ ଏଇଟା ମୁଁ ଜାଣିନି, ପଇସା ଦରକାର କି ନାହିଁ, ବଟ୍ ଟାଇମ୍ ବହୁତ ଦରକାର। ଆପଣ ଯଦି ଦେଖିଥିବେ ବୋଉ ବୁଟୁ ଭୂତରେ, ଆପଣଙ୍କ ପୁରା ଫିଲ୍ମ ଦେଖିଲେ 3 ଘଣ୍ଟାର ଆମର ଫିଲ୍ମ, ଆପଣଙ୍କୁ ଡର ଲାଗୁଛି। ଆମେ ଭୂତ କେତେଥର ଦେଖିଛେ? ତ ସେ ସ୍କେପ୍ଟା ତିଆରି କରିବା ପାଇଁ ଆପଣଙ୍କୁ ଟାଇମ୍ ଦରକାର। ଆଉ ଆମକୁ ଥିଲା ଟୋଟାଲି 25 ଦିନ ଟାଇମ୍ ଥିଲା। ତ 25 ଦିନରେ ଭାଇଙ୍କୁ ମୁଁ ଫୋନ୍ କଲି, ଭାଇ ଯେତେବେଳେ ବମ୍ବେ ଯାଇଥିଲେ, ତ ସେ କହିଲେ ଯେ ଆରେ ଏତିକି ଟାଇମ୍ରେ ହବ କେମିତି, ଏଇଟା ପସିବଲ୍ ନୁହଁ। ମୁଁ ତାକୁ ମୋତେ କହିଲେ କି ମୁଁ ତ ଦେଖିବିନି, ଆଉ 8 ଦିନ ଥିଲା ଫିଲ୍ମ। ବଟ୍ ମୁଁ କ'ଣ କରୁଥିଲି କି ମୁଁ ଓଭରାଲି ତା ବେସ୍ ତିଆରିରେ ଲାଗିଥିଲି। ମୁଁ ଛୋଟ ଛୋଟ ଡିଟେଲିଂରେ ମୁଁ ଆପଣ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲି, କାହିଁକିନା ଯେହେତୁ ବହୁତ କମ୍ ଟାଇମ୍ ଥିଲା। ମୋର ଯେ ଟିମ୍ ଅଛନ୍ତି ମୁମ୍ବାଇରେ, ଆମ ଟିମ୍ର ଗୋଟେ ଗ୍ୟାରେଜ, ସାଉଣ୍ଡ ଗ୍ୟାରେଜ କରିକି ମୋର ଗୋଟେ ଷ୍ଟୁଡ଼ିଓ ଅଛି ମୁମ୍ବାଇରେ।
ଓକେ।
ତ ଯେଉଁମାନେ ସେଠି କାମ କରୁଥିଲେ ଆସିଲେ,
ଯୋଉ ଦର୍ଶକମାନେ ଜାଣିନାହାନ୍ତି, ତାଙ୍କୁ ଜଣେଇବା ପାଇଁ ମୁଁ ଟିକେ ଇଣ୍ଟରପ୍ଟ କଲି ଯେ ଆଉ ତୁଷାର ଜଗା ଜାସୁସ, ଗୁଲାବ ସୀତାବ, ଏଇସବୁ ଫିଲ୍ମରେ ବି କାମ କରିଛନ୍ତି।
ତ ମୁଁ ମୁମ୍ବାଇରେ କରେ, କାମ କରେ। ବଟ୍ ମୁଁ ଯେବେ
ଦମନର state award winning sound designer.
ଦମନର ବି। ହଁ।
ପଇସା ଛାଡ଼ି ଦିଅନ୍ତୁ, ଆମେ ଗୋଟେ ହ୍ୟୁମାନ୍, ଆମେ ଗୋଟେ, ମୁଁ 10 ବର୍ଷ ହେଲାଣି ଇଏ, ମୁଁ ଆମେ ବହୁତ କ୍ଲୋଜ୍ ଥିଲୁ, ବହୁତ ମାନେ ଷ୍ଟୋରିକି ନେଇକି ଦିନ ରାତି ଆମେ ମାନେ ବହୁତ ମାନେ ଖରାପ ଟାଇମ୍ ସ୍ପେଣ୍ଡ କରିଛୁ, ରାତି ରାତି ଶୋଇନୁ, ବହୁତ ଟାଇମ୍ ସ୍ପେଣ୍ଡ କରିଛୁ।
ଇମରାନ। ହୁଁ ହୁଁ ହୁଁ
ଆମେ ତମ ପାଇଁ 10 ବର୍ଷ ଟାଇମ୍ ଦେଇଥିଲୁ। ଆମେ ଆଜିକା ଡେଟ୍ରେ ଆମ ଘରେ ପଚାରନ୍ତି କରୁଛ କ'ଣ, ଆମ ଖରାପ ଲାଗୁଛି।
ହୁଁ
ଗୋଟେ ଦେଲେ ମୋତେ କଲ୍ ଆସିଲା ସନ୍ଧ୍ୟାବେଳେ କି ଆରେ ଏଇ ସବୁ ଅଛି, ଗୋଟେ ଇନଭିଟେସନ୍ ଅଛି ଆପଣଙ୍କର ସାର୍, ଆପଣ ଆସିବେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ସେ ରଖିଲେ। ମୁଁ କହିଲି ଆଉ ଇନଭିଟେସନ୍ କାର୍ଡ଼ଟା ଆପଣ ପଠେଇବେନି?
ହୁଁ ହୁଁ
ନା, ଆମ ଲୋକ ବିଜି ଅଛନ୍ତି। ମୁଁ କହିଲି କାହିଁକି ଦବ? ମୁଁ କହିବା ଯଦି ଆୱାର୍ଡ଼ ଯଦି ଦବାର ନାହିଁ, ଦବ କ'ଣ ପାଇଁ?
ହୁଁ।
ଗୋଟେ
ନାଇଁ, ଗୋଟେ ଆର୍ଟିଷ୍ଟ ହଉ, ଟେକ୍ନିସିଆନ ହଉ, ତାଙ୍କୁ ସେମାନେ ଡିଜର୍ଭ କରୁଛନ୍ତି, ତାଙ୍କୁ ସେମାନେ।
ନା ନା, ମାନେ ଡିଜର୍ଭ ନୁହଁ, ଆପଣ ଜାଣିନାହାନ୍ତି, ପଚାରନ୍ତୁ ଭାଇଙ୍କୁ।
ହୁଁ
ମାନେ ଆମେ ଶୋଉନୁ 4 ଦିନ, ମାନେ 4 ଦିନ ବହୁତ ହେକ୍ଟିକ୍ ଥାଏ ଜିନିଷଟା,
ନା, ବହୁତ ଭଲ ଜିନିଷ। ପ୍ୟାସନେଟ୍ ହେଇକି କାମ ନ କଲେ ହୁଏନି।
ହୁଁ
ବାହାରେନି ସେ ଜିନିଷ।
ଯଦି ଫିସ୍ ନଉଛେ ନା, ଜବ୍ ନା, ସେଟା ତ ଜବ୍ କରିକି ଦେଇଦବୁ,
ହୁଁ ହୁଁ
ଆପଣ ଯଦି ବ୍ୟାକ୍ ଷ୍ଟୋରିକି ଯାଇକି ଦେଖିବେ ମେକିଂକୁ
ବହୁତ ବାହାରୁଛି ସେମିତିଆ ଫିଲିଂ ନା। ତ ଯଦି ପ୍ୟାସନ୍, ଏନର୍ଜି ଏସବୁ ଦଉଛେ ନା, ସେ କୋର୍ ଟିମ୍ at least deserve କରେ।
ହଁ। କାହିଁକିନା ଆପଣ ସେଠି ୱାର୍କିଂ ଆୱାର ଭାବୁନାହାନ୍ତି, ଆପଣ ରାତିରେ ଶୋଉନାହାନ୍ତି।
କରେକ୍ଟ।
ନା, 4 ଦିନ
ଆରେ
ହଁ।
ଭାଇ ଦେଖିଛନ୍ତି, ଗୋଟେ ଦିନ କହିଲେ ଆଜି ଶୋଇବନି,
ମାନେ ଶୁଇ ନାହାନ୍ତି କେହି, କେତେ କେତେ ଦିନ ଶୁଅନ୍ତି, ଦିନ ରାତି କରି କରନ୍ତି, ବୁଝିପାରୁଛ?
ହୁଁ ହୁଁ ହୁଁ
ସେ ଯୋଉ ମାନେ ଗୋଟେ
ମାନେ ବହୁତ କଷ୍ଟ ଥାଏ ଭାଇ।
ହୁଁ
ଏଭରେଷ୍ଟ ଚଳିଲା ଭଳିଆ ଜିନିଷ, ସେ ନର୍ମାଲ ଜିନିଷ ନାହିଁ।
ହୁଁ। ନିହାତି ଭାବରେ, ମାନେ ମୁଁ ବି।
ଦେଖ, ଗୋଟେ ଛୋଟ କଥାଟେ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ସମ୍ମାନ ଆଉ ଲୋକ କେତେ ଜାଣନ୍ତି ସେ କ୍ୱେଶ୍ଚିନ୍ଟା ପଚାରିଛନ୍ତି।
ହଁ। ହୁଁ
ଦେଖନ୍ତୁ, ସମ୍ମାନ ଯଦି ଜଣେ ଡିଓପି, ଜଣେ ସାଉଣ୍ଡ ଇଞ୍ଜିନିୟର, ଜଣେ ଡିରେକ୍ଟର, ଜଣେ ରାଇଟର, ଜଣେ ଏଡିଟର, ସୋ ଏମାନଙ୍କୁ ଲୋକ ଡିରେକ୍ଟରଙ୍କୁ ଓବିୟସଲି ଜାଣିପାରିବେ,
ହୁଁ।
ପବ୍ଲିକ, ନର୍ମାଲ ପବ୍ଲିକ ଜାଣିବା ବହୁତ ଡିଫିକଲ୍ଟ।
ବହୁତ ଡିଫିକଲ୍ଟ।
ଆଉ ଯୋଉଥିରେ ଜାଣିଲା ତ ଆପଣଙ୍କ ସିନେମା ଉନ୍ନତି କରୁଛି,
ହଁ,
ହୁଁ
ଇଣ୍ଡଷ୍ଟ୍ରିଟା ଉପରେ ଅଛି ଜାଣିଲା।
ଜାଣିବା ଡିଫିକଲ୍ଟ। ଆଉ ସମ୍ମାନ, ଆର୍ଟିଷ୍ଟ ମାନେ ସମ୍ମାନ ଦିଅନ୍ତି, ଯୋଉଟା ଆମ ପାଇଁ ଏନଫ୍।
ହୁଁ ହୁଁ ହୁଁ
ଯୋଉଟା ଆର୍ଟିଷ୍ଟ ମାନେ ଆମକୁ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି କି ଯାହା ତାଙ୍କ ତରଫରୁ ଯାହା ଅଛି, ଆମେ ସେଇଟା ରେସପେକ୍ଟ ବି ଦଉଛୁ।
ହୁଁ ହୁଁ
ବାକି ରହିଲା ଯୋଉ ଜିନିଷଟା ଯେ ଆମେ କେତେ ଦୂର ସାଟିସ୍ଫାଏ, ଆମେ ସାଟିସ୍ଫାଏ କାହିଁକି ମୁଁ କହୁଛି, ମୁଁ ଯେତେବେଳେ ଫାଷ୍ଟ କାମ ଆରମ୍ଭ କରିଥିଲି A Cup of Monsoon short film, ତାପରେ ମୁଁ ଗୋଟେ ଫିଚର ଫିଲ୍ମ କରିଥିଲି ମିଶ୍ରି, ଏଟା ବହୁତ ପରେ ରିଲିଜ ହେଲା, ଫାଲ୍ଗୁନ ଚୈତ୍ର ଏମିତି କିଛିଟା।
ହୁଁ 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 ହୁଁ।
ସୋ ସେ ଟାଇମରେ ସିନେମାର ବଜେଟ୍ ଥିଲା 15 ଲକ୍ଷ ଟଙ୍କା।
ଓକେ।
ଆଜି ସିନେମାର ବଜେଟ୍ ହଉଛି 1.5 CR to 2 CR।
ହୁଁ
So ଗୋଟେ 5 ଇୟର ଜର୍ଣ୍ଣି ଭିତରେ ଆମେ ଭଲେ ହିଁ ଆମକୁ ପବ୍ଲିକ ଜାଣିନାହାନ୍ତି, ଆର୍ଟିଷ୍ଟ ମାନେ ରେସପେକ୍ଟ ଦଉଛନ୍ତି, କ୍ରିଏଟିଭ ପିପୁଲ ରେସପେକ୍ଟ ଦଉଛନ୍ତି, ଯଦି ଏଇ ଜର୍ଣ୍ଣିଟା ଆମେ କନସିଷ୍ଟେଣ୍ଟ ପରଫର୍ମ କରିକି କରିଛୁ, କାଲି ସକାଳେ 15 କୋଟି ଦୂର ନୁହଁ କି ତା ପରଦିନ 150 କୋଟି ବି ଦୂର ନୁହଁ, ଏଇଠି ଆମେ କରିକି ଦେଖେଇବୁ।
ହୁଁ। ବଢିଆ, ଗୋଟେ ତାଳି ହବ ଏଇ କଥା।
ଏଇଟା ହଉଛି ଆମର।
ବଢିଆ ବଢିଆ। ନାଇଁ, ଆକ୍ଚୁଆଲି ମାନେ ସେ ଯୋଉ କଷ୍ଟ କଥା ଆପଣ ମାନେ କହିଲେ, ମୁଁ ଫିଲ୍ କରିପାରୁଛି ଯେ ମାନେ ଆପଣ 10ରୁ 5 ଟାଇମ୍ ଦଉନାହାନ୍ତି, ଆପଣ ବିୟଣ୍ଡ that ଯାଉଛନ୍ତି।
ବିୟଣ୍ଡ ମାନେ ନାହିଁ, 2 ଘଣ୍ଟା ଶୋ।
ବିୟଣ୍ଡ ମାନେ ଅଲ୍ଟ୍ରା ବିୟଣ୍ଡ ଯିବା କଥା, ମାନେ ରିଲେସନସିପ ଖରାପ ହୁଏ।
ଆଉ ଗୋଟେ ଯେତେବେଳେ ରେମୁନେସନ କଥାଟା କହିଲେ କଷ୍ଟ ଲାଗେ କଣ କି, ହଁ ମୁଁ ସାଉଣ୍ଡ ଡିଜାଇନର ଅଛି, ମୁଁ ମିଡିଆକୁ ଆସୁଛି, କିଛି ନହେଲେ ମୋ ନାଁ ଅଛି କୋଉଠି ନା କୋଉଠି, ବାବୁ ଭାଇ ବି କହୁଛନ୍ତି। ମୋର ଯିଏ ଟିମ୍ ଯାହାକୁ ମୁଁ ଶୁଏଇ ଦିଏନି,
Obviously.
ସେ ଆଶୁତୋଷ ହେଇଗଲା, ଅବିନାଶ ହେଇଗଲା, ରାଜେଶ ହେଇଗଲା, କି ମୋ ଟିମ୍ରେ ଯିଏ ମିକ୍ସିଂ ଇଞ୍ଜିନିୟର, ଯିଏ ଆମର ମିକ୍ସ କରୁଥିଲେ ଫିଲ୍ମ, ସେ ଗୋଟେ ବଂଶାଲୀଙ୍କର ଫେଭରାଇଟ୍ ଲୋକଟେ, ରିତବାନ ବାସୁ, ଯିଏ ଆମର ଫିଲ୍ମଟା ମିକ୍ସ କରିଛନ୍ତି,
ସେ ଛୋଟ ମୋଟ ଲୋକ କରିନାହାନ୍ତି, ସବୁ ବଡ ଲୋକ ହିଁ କରିଛନ୍ତି
କରିନାହାନ୍ତି।
ସିଏ ତାଙ୍କର ଦମନରେ ସେ ମୋର ଷ୍ଟାର୍ଟ କରିଥିଲେ ତାଙ୍କର ମୋର ପ୍ରଥମ ଫିଲ୍ମ।
ଫିଲ୍ମ। He easily win. ମାନେ ସିଏ କି ଯିଏ କି ଯୋଉ ଷ୍ଟୁଡିଓରେ କାମ କରନ୍ତି, ତାର ପର ଆୱାର ଚାର୍ଜେସ୍ ହେଲା ପର ଆୱାର 15,000।
ତା ପୂର୍ବରୁ ଏମିତି ନାହିଁ କି ତୁମର ଗୋଟେ ବେଷ୍ଟ ଲୋକକୁ ହାୟର କରୁଛ କି କାହା ସାଙ୍ଗେ କାମ କରୁଛ କି ସେମାନେ ଆମ ବଜେଟ୍ ହିସାବରେ ପଳେଇ ଆସିବେ, ସେଇଟା ପସିବଲ୍ ନୁହେଁ।
ଭାଇକି ଦେଖିଥିବେ, ଭାଇ ଆମ ଭାଇକି ଦେଖିଥିବେ, ପର ଆୱାର 15,000। ବଟ୍ ଆମ ପାଖରେ ସେତିକି ବଜେଟ୍ ନାହିଁ।
ତାଙ୍କ ସାଙ୍ଗରେ ଆମେ ରାତି ରାତି ଟାଇମ୍ ସ୍ପେଣ୍ଡ କରିଛୁ, ହ୍ୟାଙ୍ଗ ଆଉଟ୍ କରିଛୁ, ତ କୋଉଠି ନା କୋଉଠି ସେମାନେ ଆମ
କୋଉଠୁ କଟିଲା?
ବଜେଟ୍ ନାହିଁ 15,000।
ଫ୍ରେଣ୍ଡସିପଟା ସେଇ ଟାଇମ୍ ପାଇଁ ସେମାନେ ଆସନ୍ତି ସେଠିକି।
ତା ପୂର୍ବରୁ କଟିଛି।
ନାଇଁ କି ତୁମେ ଫିଲ୍ମ କରିବାକୁ ଚାହିଁଲ ଆଉ ତୁଷାରକୁ କୁହ ସେ କହିଦେବ, ସେଇଟା ପସିବଲ୍ ହିଁ ନୁହଁ, ସେଇଟା ପସିବଲ୍ ନୁହଁ।
ଗୁଡୱିଲ୍ ଅଛି। ଆଉ ବଂଶାଳୀ ଷ୍ଟୁଡିଓଠୁ ଯିବ, ବଂଶାଳୀ ଷ୍ଟୁଡିଓରୁ ଯିବ।
ସେ ରିଲେସନଟା ମେଣ୍ଟେନ୍ କରିବା ପାଇଁ କଷ୍ଟ ଲାଗେ କ'ଣ, ସେ ଯୋଉ ରିଲେସନଟା ମେଣ୍ଟେନ୍ କରିବା ପାଇଁ ସେ ଲୋକମାନେ ଆମ ପାଇଁ ଆସନ୍ତି, ଯେଉଁମାନେ ଯୋଉଠିକି ମାନେ 5 ଲକ୍ଷ ଟଙ୍କା ଚାର୍ଜ କରନ୍ତି, ତମ ପାଇଁ ସେ 1.5 ଲକ୍ଷ ଟଙ୍କାରେ କରନ୍ତି। ଆଉ ଯେହେତୁ ମାନେ କ'ଣ କି ଆମର ଟାଇମ୍ ଆୱାର କିଛି ନଥାଏ, ଯେହେତୁ ଆମର ବହୁତ କମ୍ ବଜେଟରେ କରୁଛେ ଆମେ, ତ ଷ୍ଟୁଡ଼ିଓ ମୁମ୍ବାଇରେ ସବୁଠୁ ଏକ୍ସପେନ୍ସିଭ୍ ହେଲା ଷ୍ଟୁଡ଼ିଓ ବଜେଟଟା।
କମ୍ ଟାଇମରେ କରୁଛୁ।
ପର୍ ଆୱାର ଯୋଉଟା 3000 ଲାଗେ, 4000 ଲାଗେ, କି 3000 4000 ଗୋଟେ ଆକ୍ଚୁଆଲି ଦେଖିଲା ବେଳକୁ ବହୁତ ବଡ଼ ବଜେଟ୍, ଓଡ଼ିଶାରେ ତ ଭାବିବେ ହିଁ ନାହିଁ। ମୋତେ ତ ପଚାରନ୍ତି ନର୍ମାଲି, ମୁଁ ଆଗରୁ ଦମନ ପରେ ପଚାରିଲେ କି ଗୋଟେ ବହୁତ ଡାଇରେକ୍ଟର ଅଛନ୍ତି, ମୋତେ ପଚାରିଲେ ପ୍ରପର, ମୁଁ ସତ କହିଲି ବୋଲି ହସିକି ପଳେଇଲେ। କହିଲେ କେତେ ଟଙ୍କା କଲେ 30, କହିଲେ ଆମ ଫିଲ୍ମ ତ 40 ଲାକ୍ସର ବନେ, ତମେ 30 ଲାକ୍ସର ସାଉଣ୍ଡ ପଳେଇବ, 10 ଲକ୍ଷରେ ଫିଲ୍ମ ବନେଇବ।
ଓକେ ଓକେ
ବଟ୍ ମୁଁ ଜାଣିନି ସେଇଟା ଅଧିକ କି କମ୍। ସାଉଣ୍ଡ ଆଉ ଭିଜୁଆଲ ଗୋଟେ ସିଙ୍କରେ ଆସିଲେ ଯୋଉ ଥିଏଟର ଯୋଉ ଏକ୍ସପିରିଏନ୍ସ ମିଳେ, ସେଇଟା ଆକ୍ଚୁଆଲି ସେତିକି ଜିନିଷ ସେ ଡିଜର୍ଭିଂ।
ଥିଏଟର ଏକ୍ସପିରିଏନ୍ସ ପାଇଁ ତ ମାନେ ଅଲଗା କ୍ରାଫ୍ଟ ଅଛି।
ଏ ନୁହଁ କି ଯେ ହଁ ନିହାତି ଥିଏଟର, ଯଦି ତମେ ଫିଲ୍ମ ଥିଏଟ୍ରିକାଲ କରୁଛ ସାଉଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ବେସିକ କରିବେ ତ ଅଲଗା କଥା।
ଯଦି 1 କ୍ରୋଡ଼ର ବନୁଛି ନା, ସେଥିରେ 30% ସାଉଣ୍ଡ ରହିବା କଥା
ଆମ ପାଖରେ ବଜେଟ ନାହିଁ କି ଆମେ ରକେଟ ଉଡେଇବୁ କି କ'ଣ କରିବୁ, ବଡ କିଛି ଗ୍ରାଣ୍ଡ ଦେଖେଇବୁ। ଆମେ ଗ୍ରାଣ୍ଡ କେମିତିଆ ଦେଖୁଛୁ? ଦମନ ଗୋଟେ ଫିଲ୍ମ ଥିଲା, ଗ୍ରାଣ୍ଡ ଟିକେ ଲାଗିଲା, ବହୁ ଭୁଟୁ ଭୂତ ଗ୍ରାଣ୍ଡ ଲାଗୁଛି। ମଝିରେ କିଛି ଫିଲ୍ମ ଆସିଛି ଯୋଉ ଗ୍ରାଣ୍ଡ ଲାଗୁଛି, ଓନ୍ଲି ସାଉଣ୍ଡ ମାଧ୍ୟମରେ ଆମେ ଗ୍ରାଣ୍ଡ ବନେଇ ପାରୁଛୁ। ଆମ ପାଖରେ ବହୁତ ରିସୋର୍ସେସ୍ ନାହିଁ ଆକ୍ଚୁଆଲି।
ଥିଏଟର।
କାହାଣୀ ବି ସେତିକି ଷ୍ଟ୍ରଙ୍ଗ ଅଛି।
ଫିଲ୍ମ ଆମେ କେତେ 1.5-2 କୋଟି ଟଙ୍କାରେ ଫିଲ୍ମ ବନଉଛେ ନା, ସେଟା ତ ଇନିସିଆଲ ଖାଲି ଆଡଭାନ୍ସ ପେମେଣ୍ଟ ଥାଏ ଗୋଟେ ଦିଟା ଟେକ୍ନିସିଆନର ଅଲଗା ଇଣ୍ଡଷ୍ଟ୍ରି, ଆମେ ସେଥିରେ ଫିଲ୍ମ ବନଉଛୁ।
ଆଉ ଗୋଟେ ଫିଲ୍ମ ହବା ପାଇଁ 6 ମନ୍ଥ ମିନିମମ୍।
ମତେ ଲାଗୁଛି ଏବେ ପଇସାର ସମସ୍ୟା ଦୂରେଇବ ଯଦି ଫିଲ୍ମ ସବୁ 10 କୋଟି ପାରେଇବ, ତାହେଲେ ମେ ବି କିଛି ସିଚୁଏସନ
ମେ ବି
ମେ ବି ସେମିତି ଗୋଟେ ଫିଲ୍ମ କଲେ ହବନି କି ଗୋଟେ ତୁଷାର କଲେ ହବନି କି ଗୋଟେ ଇମ୍ରାନ କଲେ ହବନି, ଗୋଟେ
ହଁ, ଅବଭିୟସ୍, ସେଇଟା ତ ଅବଭିୟସ୍।
ହବନି ଆହୁରି ମାନେ
ଜଗଦୀଶ କଲେ, ଗୋଟେ ରୁଦ୍ର, ଗୋଟେ ରଶ୍ମି କଲେ ହବନି। ଏଇଭଳିଆ 100ଟା ଲୋକ ଆଗକୁ ଆସିଲେ ଆଉ ପ୍ରଡ୍ୟୁସର ମାନେ ତାପରେ ଯାଇକି ଆଗେଇ ପାରିବ।
100ଟା
ଗୋଟେ ଗୋଟେ କିଛି ହବନି।
ଫିଲ୍ମ ସକ୍ସେସ୍
ଗୋଟେ ବଡ ଏକ୍ସାମ୍ପଲ ସେଟ୍ କରିକି କନଫିଡେନ୍ସ ଦିଏ ପ୍ରଡ୍ୟୁସର କି ଏତିକି ଯାଇପାରିବ ଅଛି, ମାନେ ଏତିକି କ୍ୟାପାବିଲିଟି ଅଛି ତମ ଇଣ୍ଡଷ୍ଟ୍ରିର।
ମାର୍କେଟ ବଢିଲାଣି।
ଅଗର ପ୍ରୋବ୍ଲେମ ମାନେ ଜିନିଷଟା ହଉଛି ଇଣ୍ଡଷ୍ଟ୍ରିର କ୍ୟାପାବିଲିଟି କେବେ ଜଣା ନଥିଲା କେତେ ଆସୁଛି। ଆମେ ଖାଲି ଜାଣିଥିଲୁ ପୁଷ୍ପାର 22 କୋଟି ହେଲା, କେଜିଏଫ୍ 15 କୋଟି ହେଲା, ମାନେ ଆମେ ଭାବୁଥିଲୁ କି ଓଡ଼ିଶାରେ ଏତିକି ମାର୍କେଟ ଅଛି, ବଟ୍ ସେଇଟାକୁ ଆମେ କେବେ ବି 100% ଚିପୁଡ଼ି ପାରିନଥିଲେ। So this film, what this film has done, ସେ କ୍ୟାପାବିଲିଟି ଏକ୍ସପାଣ୍ଡ କରି ଦେଖେଇ ପାରିଲା କି ଏତିକି କରିପାରିବ, ଯଦି if you make a good product ତାହେଲେ ଲୋକ ଦେଖିବେ, ତମର ଇଣ୍ଡଷ୍ଟ୍ରି ମ୍ୟାକ୍ସିମମ୍ ପୋଟେନ୍ସିଆଲ ସିଏ ଦେଖେଇଦେଲା ହେଇପାରିବ। ଇନଫ୍ୟାକ୍ଟ ଏଇ ଫିଲ୍ମ ରିଲିଜ ହେଇନଥିଲା, ବମ୍ବେରେ ଥିଲି, 2 ଦିନ ପୂର୍ବରୁ ହିଁ ଜଣେଙ୍କର ଫୋନ୍ ଆସିଥିଲା ମୋତେ ପ୍ରଡ୍ୟୁସରଙ୍କର କି କେତେ ଗୋଟେ ଫିଲ୍ମ ମୋତେ ଡିସ୍କସ୍ କଲେ, ଷ୍ଟୋରି କଲେ, କେତେ ବଜେଟ୍ ହବ। ମୁଁ କହିଲି ସମ୍ ଆମାଉଣ୍ଟ କହିଲି, କ୍ରୋର୍ସ, 3 crores, 2-3 crore, ଯାହା ବି 3 କ୍ରୋର୍। ତ ସେ କହିଲେ କଣ ଆମ ଓଡ଼ିଶାରେ ଏତେ ଅଛି ରିଟର୍ନ, ଏତେ ଟଙ୍କା ଦେଇକି ଇନଭେଷ୍ଟ କରିପାରିବା? ତ ମୁଁ ତାଙ୍କୁ କହିଥିଲି ଭାଇ, ଯିଏ ବି ମୋତେ ଫୋନ୍ କରିଥିଲେ ତାଙ୍କୁ କହିଥିଲି କି ମୁଁ କହିପାରିବିନି, କାରଣ ମୋ ପ୍ରଥମ ଫିଲ୍ମ ରିଲିଜ ହିଁ ହେଇନି। ଫାର୍ଷ୍ଟ ଫିଲ୍ମ ତ 2 ଦିନ 4 ଦିନ ପରେ ରିଲିଜ ହେବ, ତ ମୁଁ କହିପାରିବିନି କି ଇଣ୍ଡଷ୍ଟ୍ରିରେ କେତେ କାପାବିଲିଟି କ'ଣ ଅଛି। ତ ସେ ମେ ବି ସେ ଆନ୍ସର ପାଇଯାଇଥିବେ ଏବେ କେତେ କାପାବିଲିଟି କ'ଣ କ'ଣ ଅଛି କ'ଣ ନାହିଁ।
ଏବେ ଆନ୍ସର ମିଳିଗଲା।
ତ ନାଇଁ, that was genuine. ଆମ ପ୍ରଡ୍ୟୁସର କାହିଁକି ଲଗେଇବ ତମ ଫିଲ୍ମରେ ଯଦି 10, 6, 7, 7, 8 କୋଟି ଗ୍ରସ୍ ବିଜନେସ୍ କରୁଛି, ସିଏ ତ 2 କୋଟି ଯଦି ଜଣେ ଲଗେଇଥିବ, ଗ୍ରସ୍ 7-8 କୋଟି କମଉଛି, ତାହେଲେ ସେ ବି ଲସ୍ରେ ରହୁଛି।
Obvious.
କାରଣ ଗ୍ରସ୍ ଟ୍ୟାକ୍ସ କଟୁଛି, ଥିଏଟର୍ସ ରହୁଛି, ପ୍ରଡ୍ୟୁସର 50% ଆସୁଛି, ସେଥିରେ ଗୋଟେ ଚାର୍ଜେସ୍ ରହୁଛି। ତ ଏମିତି ଆସିଲା ବେଳକୁ ପ୍ରଡ୍ୟୁସର କଣ 2 2.5 କୋଟି ଯଦି 7-8 କୋଟି କମଉଛି, ତ ଆକ୍ଚୁଆଲି ଫିଲ୍ମ କାଲକୁଲେସନ ଯୋଉ କହୁନାହାନ୍ତି 20 କୋଟି, 30 କୋଟି, 100 କୋଟି, ପ୍ରଡ୍ୟୁସର ପାଖରେ 50% କାଟିକି 40% କରିଦିଅ, ସେତିକି ବି ଆସୁନି ପ୍ରଡ୍ୟୁସର ପାଖକୁ।
ଆରାମ।
ତ ଏବେ କଣ ହଉଛି ନା, ଯେତେବେଳେ ଗୋଟେ ଫିଲ୍ମ ହଉଛି ତ ସେଇ ହିସାବରେ କଣ ଅନ୍ୟ ପ୍ରଡ୍ୟୁସର ମାନେ ଆସିବେ କି ଭଲ
ହୋପ୍ ଗୋଟେ ଆସିଛି।
ଅଛି, ବହୁତ ନୂଆ ପ୍ରଡ୍ୟୁସର ଯେ କରୁନଥିଲେ।
ନୂଆ ରାଇଟର ହଉ, ନୂଆ ଡାଇରେକ୍ଟର ହଉ, ନୂଆ ସ୍କ୍ରିପ୍ଟ, ଭଲ ସ୍କ୍ରିପ୍ଟ ଉପରେ ଇନଭେଷ୍ଟ ହବ ଟିମ୍। ଯେମିତି ସାଉଣ୍ଡ କଥା, ସାଉଣ୍ଡ ଜିନିଷ ବହୁତ ଜଣ ଆୱେର ନଥିଲେ, ଯେମିତି ତେବେ ସାଉଣ୍ଡ ଡିପାର୍ଟମେଣ୍ଟରେ ଇଏ ହବ, ଏଡିଟିଂ, କ୍ୟାମେରା, ସବୁ ଡିପାର୍ଟମେଣ୍ଟ। ତ ଏଇଭଳିଆ ଗୋଟେ ଦୁଇ ତିନିଟା ଫିଲ୍ମ ଧୀରେ ଧୀରେ ଇଣ୍ଡଷ୍ଟ୍ରି କେତେବେଳେ ଗ୍ରୋ କରିବ ଆପଣଙ୍କୁ କହିବି ସତ କଥା। ଇଣ୍ଡଷ୍ଟ୍ରି ଆପଣ ଜାଣିବେ ଯେତେବେଳେ ଗ୍ରୋ କରୁଛି ନା, ଆପଣ ଯେତେବେଳେ ଟେକ୍ନିସିଆନ ୟୁନିୟନରେ ଯୋଉ ଅଛନ୍ତି, ଲାଇଟ୍ ମ୍ୟାନ୍ ହଉ, ସ୍ପଟ୍ ବୟ ହଉ, ଡାଇରେକ୍ଟର ହଉ, ଡିଓପି, ସାଉଣ୍ଡ, ତ ସେମାନେ କହିବେ କି ଆମର ଯୋଉ ସାଲାରୀଟା, ଆମର ରେମୁନେରେସନ ଧୀରେ ଧୀରେ ବଢୁଛି, ମାନେ ଏଇ ମୋସନଟା ଅଛି, ଅପୱାର୍ଡ ମୋସନ। ଅପୱାର୍ଡ ମୋସନ ଯେତେବେଳେ ଆସିବ, then you will get to know କି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଖାଲି ମାନେ film hit is first step is film hit ହବା, ତାପରେ ଏସବୁ ଧୀରେ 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 ହବ। ବଟ୍ ସେଟା ହବା କଥା, ହବ ବି ଧୀରେ ଧୀରେ। ବଟ୍ it will ଏମିତି ନୁହେଁ କି ଓଭରନାଇଟ୍ କିଛି ହେଇଯିବନି। You have to be again, ତମକୁ ବି ସେଟା ପୁସ୍ କରିବାକୁ ପଡିବ।
ହଁ, obviously, obviously.
ଆଣ୍ଡ ମେକର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସେମାନେ ବି ଜିନିଷ ଧୀରେ ବୁଝୁଛନ୍ତି ବି। And that is how industry will grow.
ହୁଁ ହୁଁ
When people will grow, industry will grow.
Okay.
ଯେତେବେଳେ ଭାବିନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରିରେ ପଇସା ଆସିବ, ଭଲ ଲୋକ ଆସିବେ ଏଠି କାମ କରିବାକୁ, ସେ ବମ୍ବେ କାହିଁ ଯିବେ? ଏଠି ପଇସା ଅଛି, ବୁଝୁଛନ୍ତି ତ?
ହୁଁ ହୁଁ True.
Everything will be, ସବୁ ଜିନିଷ ଗୋଟେ ସାଇକଲ ଅଛି। ବଟ୍ ଷ୍ଟାର୍ଟ ହଉଛି you make a good film.
Obviously main ଜିନିଷ ତ ସେଇଟା, ତମେ ଯୋଉଟା ଦେଖେଇବ।
Main ହଉଛି you make a good film, rest thing will follow.
Okay, so ଆମ ପାଖରେ ଏଠି FTI ରୁ ଚାରି ଜଣ ଅଛନ୍ତି, BPFTI ମାନେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍। ସୋ ଆପଣମାନେ ସମସ୍ତେ ଏକାଠି ପାଠ ପଢୁଥିଲେ, ଆଜି ଏକାଠି କାମ କରୁଛନ୍ତି। କ'ଣ କହିବେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ, ଯୋଉଠୁ ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ବାହାରିଛନ୍ତି?
FTIରେ ଆକ୍ଚୁଆଲି ଜଏନ୍ କଲା ପରେ ଲାଗିଲା କି କ'ଣ ଗୋଟେ ଆମେ ମାନେ ମଣିଷ କ'ଣ ଜନ୍ମ ହେଇକି ଆକ୍ଚୁଆଲି କ'ଣ ପ୍ରଫେସନ୍ ଚୁଜ୍ କରିବା କଥା କି ମଣିଷକୁ ଗୋଟେ ୱାର୍ଡଟା ତ ମୁଁ କହିପାରୁନି, ଗୋଟେ ଭଲ ଗୋଟେ ଦିଗଟେ ମିଳିଲା ଆସିକି FTIରେ।
ଓକେ,
ଆଉ ହୋପଫୁଲି ବହୁତ ଟ୍ୟାଲେଣ୍ଟେଡ୍ ସାଙ୍ଗମାନଙ୍କ ଯୋଗୁଁ ବୋଧେ।
କ୍ୟାମେରା ପଛରେ ବି କିଛି ଜଣ, ଦି ଜଣ ଅଛନ୍ତି, ଅଙ୍କୁର, ଅମିତ।
ହଁ, ସେଠି ଅଙ୍କୁର, ଅମିତ ଭାଇ ଅଛନ୍ତି। ଏମାନଙ୍କର ସବୁ ଗୋଟେ ଟିମ୍ ଅପ୍ ଯୋଉ ଥାଏ କି ତମେ FTIରୁ ତମେ ଥିଓରି ନେଇ କିଛି କରିପାରିବନି, ତମକୁ ଏକ୍ସପିରିଏନ୍ସ ଦରକାର। ଆଉ ସାର୍ ତ ଆମର ବହୁତ, ତାଙ୍କ ଯୋଗୁଁ ବହୁତ।
ରାଗିଂ କରିଛନ୍ତି ସିନିୟର ମାନେ ନା?
ନା ନା, ଭଲ ଭାଇ ଗୁଡ଼ାକ ଥିଲା ଆମର,
ଆମ ବ୍ୟାଚ୍, ତା ପ୍ରିଭିୟସ୍ ବ୍ୟାଚ୍, ଏଇ ଟାଇମ୍ରୁ ଟିକେ ରାଗିଂ ଫାଗିଂ ସବୁ କମିଗଲା।
କମ୍ ଥିଲା।
କମିଗଲା। ଓହୋ,
ହଁ, ମାନେ ଅମିତ ଭାଇ ଏମାନଙ୍କ ବ୍ୟାଚ୍ ଏମାନଙ୍କ ଟିକେ କମିଗଲା।
ସବୁ କ୍ରାନ୍ତିକାରୀ,
ସେ ତ ତା ମାନେ ତାଙ୍କ ପୂର୍ବରୁ ବି ଟିକେ ମାନେ କମିଛି, ତା ପୂର୍ବରୁ ଥିଲା। ବଟ୍ ସେଇଟା ରାଗିଂ ତ ନୁହଁ ଆକ୍ଚୁଆଲି। FTIରେ ମାନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆମର ରାଗିଂ ହୁଏନି ଆକ୍ଚୁଆଲି, କିନ୍ତୁ ମସ୍ତି ବହୁତ ହୁଏ,
ଓକେ।
ମସ୍ତି ଭରା ମସ୍ତି।
ମସ୍ତି ବହୁତ ହୁଏ। ଫିଲ୍ମ ଆମ Biju Patnaik Film and Television Institute of Odisha full, ତ ସେଠି ମସ୍ତି ବହୁତ, ପଢ଼ା କମ୍। ମାନେ ଆପଣ ସେଠି ଥିଓରି ପଢ଼ିବେ, ପ୍ରାକ୍ଟିକାଲ ଜିନିଷ ଯାହା ଅଛି ସେଟା ଆପଣ ଫିଲ୍ଡକୁ ଆସିକି ଶିଖିବେ, ସେଟା ନର୍ମାଲ ଥିଙ୍ଗ। ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ହିଁ ସେଇଆ। ଆପଣ ଯାହା ପଢ଼ୁଛନ୍ତି ସେଇଟା ଆପଣ ଇନଷ୍ଟାଣ୍ଟଲି ଯାଇକି ଫିଲ୍ଡରେ ପାଇବେ ବୋଲି ଭାବିବେନି, ମାନେ ଆପଣଙ୍କୁ ରଗଡ଼ି ହେବାକୁ ପଡ଼ିବ ବାହାରକୁ ଯାଇକି। ଚାରି ସବୁ I think ସବୁ ପ୍ରଫେସନରେ ସେଇଆ ଥିବ, ଗୋଟେ ଯୋଡ଼େ ପ୍ରଫେସନ ଛାଡ଼ିଦେଲେ।
ଅବଭିୟସଲି ପ୍ରାକ୍ଟିକାଲ ଫିଲ୍ଡ ଅଲଗା।
ନିହାତି ବହୁତ ଅଲଗା।
ପ୍ରାକ୍ଟିକାଲ ଫିଲ୍ଡ ଆମର ବି ସେଇଆ, ଆମେ ବି ସବୁ
ସିଏ ବହୁତ ଷ୍ଟ୍ରିକ୍ଟ ଥିଲା କଲେଜରେ, ତା ରୁମରେ କିନ୍ତୁ ଆମେ ବେଶୀ ମସ୍ତି କରୁ।
ଟପର ଟପର।
ଟପର ଥିଲା ସିଏ,
ଓକେ, ଚତୁର କହିବ।
ନାଇଁ, ସେଟା ଛାଡ଼ନ୍ତୁ। ନାଇଁ, ଚତୁର ଆମର ଆଉ ଜଣେ ଅଛନ୍ତି, ତ ସିଏ ମୁମ୍ବାଇରେ ଅଛନ୍ତି, ତ ଠିକ ଅଛି।
ଓକେ, କଣ ମସ୍ତି ହଉଥିଲା ଟିକେ କୁହନ୍ତୁ।
ସିଏ ବହୁତ ଷ୍ଟ୍ରିକ୍ଟ ରହୁଥିଲା, ଆମେ ବହୁତ ମସ୍ତି କରୁଥିଲୁ ତା ଭିତରେ, ଏଇଟା କହିବ।
ଏ ଟପର ଥିଲା ପରା।
ନାଇଁ, ଏତେ ମସ୍ତି କଥା ପଡିଛି
ହଁ,
ହଁ,
ତମେ।
ଇଏ ଗୋଲ୍ଡ ମେଡାଲିଷ୍ଟ ଥିଲା ତାଙ୍କ।
ଆରେ,
ଶୁଣନ୍ତୁ, ମାନେ ସେ ଟପରଟେ ଛାଡ଼ନ୍ତୁ, ଟପର ଟପିକ ହିଁ ଉଠାନ୍ତୁନି, ସେଇଟା ଡିଫରେଣ୍ଟ ଜିନିଷ।
ଟପର ଥିଲା।
ବଟ୍ ସେତେବେଳେ ଖୁସି ଲାଗୁଥିବ ନା ନାଇଁ?
ନା, ସେତେବେଳେ ମତେ ଦୁଃଖ ଲାଗୁଥିଲା। କାହିଁକି କହୁଛି, କାରଣ ଆମର ହିଷ୍ଟ୍ରି ଥିଲା। ମତେ ମୋ ସିନିୟର ମାନେ, ମୋ କ୍ଲାସମେଟ୍ ମାନେ କୁହନ୍ତି ଯେ ଯିଏ ଟପର ହେଇଛି ସେ ତା ଜୀବନରେ କିଛି କରିନି। ଆଚ୍ଛା, ମୋର ବେଶୀ ଜିଦି ହେଲା ଯେ ସାର୍ ମତେ କିଛି କରିବାର ଅଛି, ଆଉ ମୁଁ ବହୁତ ମସ୍ତି କରିଛି। ପଢା ତ ହେଇଛି, ପାଠ ତ ମାନେ ସେମିତି କିଛି ନଥିଲା ଯେ ଟିକେ ତା ପୂର୍ବ ଦିନ କି 2 ଦିନ ପୂର୍ବରୁ ପଢିବ ସେ ଟପର ହେଇଯିବ ଆରାମସେ।
ଏତେ ସହଜ କହୁଛନ୍ତି, କାଲି ଲାଇନ୍ ଲାଗିବ ସବୁ କଲେଜ।
ମାନେ ନା, ଆରେ ଆରାମସେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢିବା ଭେରି ଇଜି। ଯେ +2 ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ,
ଯଦି ଇଣ୍ଟରେଷ୍ଟ ଅଛି।
ଭେରି ଇଜି, ମଜା ଅଛି, ଖାଲି ୟୁନିଫର୍ମ ଟା ବେକାର ଲାଗୁଛି, ୟୁନିଫର୍ମ ହଟେଇ ଦିଅ।
ହଁ, ଭେରି ଇଜି। ୟୁନିଫର୍ମ ବି ଆମେ ହଟେଇ ଦେଇଥିଲୁ, ତାପରେ ଆମ ହିସାବରେ ଆମେ ପିନ୍ଧିଥିଲୁ, ମାନେ ସେ ଲାଷ୍ଟ ବେଳକୁ, ଫାଇନାଲ ଇୟର ବେଳକୁ।
ନାଇଁ, ମସ୍ତି ଗୋଟେ କୁହନ୍ତୁ ଆପଣ ଏତେ।
ତ ମସ୍ତି ବହୁତ ହୁଏ। ମସ୍ତି ମାନେ ଏମିତି ଯୋଉ ଇନଷ୍ଟିଚ୍ୟୁଟ କ୍ୟାମ୍ପସରେ ଯାଇକି କାହା ସହିତ ଇଏ କରିବା, ସେମିତି ଟାଇପର ମସ୍ତି ନୁହଁ। ଇନଷ୍ଟିଚ୍ୟୁଟ ଆୱାର ପରେ ଆମେ ଯେତେବେଳେ ହଷ୍ଟେଲକୁ ଫେରୁ, ସେ ଟାଇମରେ ମସ୍ତି ହୁଏ। ମାନେ ସେ ଟାଇମରେ ବୋଧ ଆମର ପ୍ରତ୍ୟେକ 4-5 ଡେଜରେ ଗୋଟେ ଥର ଗୋଟେ ଫିଷ୍ଟ ହବ, ସେଟା କମ୍ପଲସରି।
ଆଚ୍ଛା, ଚିକେନ,
ଚିକେନ ତ ନର୍ମାଲ ଥିଙ୍ଗ, ଚିକେନଟା ହୁଏ, ବିରିୟାନୀ ହୁଏ। ତାପରେ
ପାନୀୟ ଜଳ କିଛି?
ପାନୀୟ ଜଳ ସେ ଆକ୍ଚୁଆଲି ସେ ଟାଇମରେ ବହୁତ କମ୍, ମାନେ ଆକ୍ଚୁଆଲି ମାନେ ସେ ଟାଇମରେ, ହଁ, ସେ ଟାଇମ, କାରଣ ଦେଖନ୍ତୁ, ମୁଁ ତୁଷାର I
ହଁ, ସେତେବେଳେ ବାହାରି ନଥିଲା ଆଲକୋହଲ, କୋଉଠି ଆସିଥିଲା?
ଏ Kingfisher package drink order କରିଥିଲା।
think ହଁ, ନାଇଁ, ସେ ଟାଇମରେ ଆକ୍ଚୁଆଲି କ'ଣ କି, ସେ ଟାଇମରେ ତୁଷାର, ରଶ୍ମି, ମୁଁ, ଆମେ ବୋଧେ +2 ପରେ ଆସିଥିଲୁ।
ହୁଁ।
ହଁ, ମାନେ ସେ ଟାଇମରେ ଏତେ ମାନେ ଏକ୍ସପୋଜର ନଥିଲା ଏସବୁ ଜିନିଷ ପ୍ରତି।
ଶିଖିନଥିଲେ,
ଆଉ ଇମରାନ ସେତେବେଳେ ଅଲରେଡି ଗ୍ରାଜୁଏଟ୍ ହେଇଥିଲା, ବଟ୍ ସିଏ ନାଇଁ, ସେ ସେମିତି କିଛି ନାହିଁ, କିନ୍ତୁ ଇନଷ୍ଟିଚ୍ୟୁଟ ଟାଇମରେ ସେମିତି କିଛି ନଥିଲା।
ସେ ଟ୍ରେନିଂ ଥିଲା ନା। ଓକେ,
ତାପରେ ଆକ୍ଚୁଆଲି ଜାଣିଲୁ।
ଆମେ ଘର ଲୋକଙ୍କୁ ବ୍ଲକ୍ କରିଦେବା, ଏଇଟା ଦେଖିପାରିବେନି।
ନାଇଁ, ଦେଖିପାରିବେ, ସେମିତି କିଛି ନାହିଁ। ମାନେ ଲାଇଫରେ ଯୋଉଟା ମାନେ ଯିଏ ଯୋଉଟା ଓପନ ରହିବା ଉଚିତ, ସେମିତି ଆମର କିଛି ବ୍ୟାଡ ହାବିଟ୍ସ ନାହିଁ ଯେତିକି ଜଣ ଆମେ ବସିଛୁ।
ଆଉ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମେ ହଷ୍ଟେଲରେ ରହୁଥିଲୁ କଲେଜରେ, ହଷ୍ଟେଲରେ ରହୁଥିଲୁ।
କଣ ଦଉଥିଲେ? ଆଚ୍ଛା।
ଆମର ସେ କ୍ୟାମ୍ପସରେ ବୋସ୍ କ୍ୟାମ୍ପସ ବି ଅଛି। ତ ଆମର ଗୋଟେ ହଷ୍ଟେଲରେ ଗୋଟେ ସାଙ୍ଗ ଥିଲା, ତାର ଗୋଟେ ସାଙ୍ଗ ପଢୁଥିଲା ବୋସ୍ରେ।
ହୁଁ
ସିଏ ଥରେ ଆସିଥିଲା ଆମ ହଷ୍ଟେଲ ବୁଲିବାକୁ। ସିଏ ଆସିଥିଲା ଆକ୍ଚୁଆଲି ତା ସାଙ୍ଗ ପାଖରେ ଗୋଟେ ବୁକ୍ ଥିଲା, ବୁକ୍ ନେବା ପାଇଁ ଆସିଥିଲା। ସେ ଆମ ହଷ୍ଟେଲକୁ ଆସିଲା ଆଉ ପଚାରିଲା, ମୁଁ କମ୍ପ୍ୟୁଟର ଥିଲା ମୋର, ମୁଁ କମ୍ପ୍ୟୁଟର କରୁଥିଲି, ମୁଭି ଦେଖୁଥିଲି।
ହୁଁ
ତ ସିଏ ଆସି ପଚାରିଲା, ଆରେ ତମ ଇନଷ୍ଟିଚ୍ୟୁଟରେ ପାଠ ସାଠ ପଢ଼ା ହଉନି ନା କ'ଣ? ସେ ପଚାରିଲା, କହିଲା ହଁ ପାଠ ପଢ଼ା ହଉଛି, କ'ଣ ଲାଗି?
ଯେତେବେଳେ ଫିଲ୍ମ ଦେଖୁଛି
ନା ମୁଁ ଗୋଟେ ବହି ତ ତମ ରୁମ୍ରେ କାହିଁ ଦେଖିନି। ହେଲା, ସିଏ କହିଲା ଦେଖୁନୁ ସିଏ ପାଠ ପଢୁଛି, ଫିଲ୍ମ ଦେଖୁଛି। ନା ତୁମେ ତ ଭଲ ଫିଲ୍ମ ଦେଖି ପାଠ ପଢୁଛ, ସେଇଠୁ ଶିଖୁଛ। ତୁ ଆସି ଆଡ଼ମିସନ୍ କରିଦେ। ସିଏ
କରିଲା ନା ଆଡମିସନ?
ଆକ୍ଚୁଆଲି
ହଁ ସତ ଘଟଣା ଏଇଟା।
ସେ କଲା ଆଡମିସନ କଲା।
ଆଡ଼ମିସନ୍ ପଳେଇ।
ଆମର ନଦୀ କୂଳରେ ହଷ୍ଟେଲ ଥିଲା, ସେଇଟା ସବୁଠୁ ବେଷ୍ଟ ହଷ୍ଟେଲ, ବଏଜ ହଷ୍ଟେଲ।
ହୁଁ ହୁଁ।
ସେମାନେ ଫାର୍ଷ୍ଟ ଇୟର ପରେ ତ ସେଠି ଆମର ଆଉ ଜଷ୍ଟ ଆମର ହଷ୍ଟେଲ ବିଲ୍ଡିଂ ପଛପଟେ ଅମିତ ଭାଇ ସବୁ ରହୁଥିଲେ ସେଠି, ଆମର ଯିଏ ବିହାଇଣ୍ଡ the camera ଅଛନ୍ତି।
ଅସୁବିଧା ହଉନି।
ତ ତାଙ୍କ ପଛ ବିଲ୍ଡିଂ ଥିଲା ବୋସ୍, Bhubanananda Odisha school of engineering.
ହୁଁ ହୁଁ।
ତ ସେମାନେ ମାରନ୍ତି ସବୁବେଳେ, ପଢ଼ା ପଢ଼ା ଚାଲିଥାଏ। ଆଚ୍ଛା, ଆମର ମସ୍ତି ହୁଏ, ଆମେ ତ ପଢ଼ାପଢ଼ି ନାହିଁ। ଇଏ ଯେମିତି କହିଲେ ଆମେ ଫିଲ୍ମ ତ ଦେଖୁଥିବୁ କି ଏଇସବୁ ଜିନିଷ, ପଢ଼ା ଏକ୍ଜାମ ପୂର୍ବରୁ 5 ଦିନ।
ଫିଲ୍ମ।
ତ ସିଏ ଆମେ ସବୁବେଳେ ରାତିରେ ଏନ୍ଜୟ କରିବୁ, ସିଏ ସବୁବେଳେ ଡେଇବେ, ତାଙ୍କର ସେଠି ପଢୁଥିବେ। ସେ କ'ଣ ଏମାନେ ପାଠ ପଢୁଛନ୍ତି ସବୁବେଳେ, ତାହେଲେ ଏମିତି ସବୁ ଚାଲେ, ମାନେ ଏଇ ଟାଇପ୍ର ମସ୍ତି ଆଉ।
ଓକେ। ତ ଆପଣ ବମ୍ବେରେ ଜାଭିୟର ଇନଷ୍ଟିଚ୍ୟୁଟରେ ଫିଲ୍ମ ମେକିଂ ପଢୁଥିଲେ, କିନ୍ତୁ ମୁଁ ଦେଖିଛି ଆପଣ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଲେ, ମୁଁ ଦେଖିଲି ଆଉ ମୋତେ ବହୁତ ନୂଆ ଲାଗିଲା, ମୁଁ ସେତେବେଳେ ଆପଣଙ୍କୁ କହିଥିଲି। ତାପରେ ଆପଣ ଏବେ ବୋଉ ବୁଟୁ ଭୂତରେ ଫାର୍ଷ୍ଟ ଫିଲ୍ମ ଏଇଟା ହେଇକି ଆପଣଙ୍କର ଆସିଲା। ଆପଣ ଏଇ ଯୋଉ ମୁମ୍ବାଇ ଓଡ଼ିଶା ପ୍ଲାନ୍ ଆପଣଙ୍କର କ'ଣ, ମାନେ ଏଠୁ କରୁଛନ୍ତି, ସେଠୁ କ'ଣ ପ୍ଲାନ୍ ଚାଲିଛି, କାମ ଚାଲିଛି?
ସେଠି ସେମିତି କିଛି ମାନେ ମୁଁ ତ ଏବେ ଓଡ଼ିଶାରେ ତ ମୁଁ ଏଇଠି ହିଁ କାମ ଚାଲିଛି ଅନେଷ୍ଟଲି, ସେମିତି କିଛି ବମ୍ବେରେ କିନ୍ତୁ କିଛି କାମ ଚାଲିନି।
ଓକେ।
ବଟ୍ କାମ ପଡ଼ିଲେ ଯିବା ଆସିବା ହୁଏ।
ହୁଁ
ଯେମିତି ଫର ଏକ୍ଜାମ୍ପଲ୍ ଏଇ ଫିଲ୍ମର ଆମେ ମିକ୍ସିଂ ପାଇଁ ଯେତେବେଳେ ବମ୍ବେ ଯାଇଥିଲୁ ତୁଷାରଙ୍କ ସାଙ୍ଗରେ, କି ସେଠି ପୂର୍ବରୁ ଗୋଟେ ଦୁଇଟା ପ୍ରୋଜେକ୍ଟ ପାଇଁ ବମ୍ବେ ମୁଁ ଯାଇଥିଲି।
ହୁଁ ହୁଁ ହୁଁ।
ସେମିତି କିଛି ରିସେଣ୍ଟଲି ସେମିତି କିଛି ପ୍ଲାନ୍ ନାହିଁ, but I am open to everything. ମାନେ see, idea is to make a film, a film ସେ କୋଉ ବି ଲାଙ୍ଗୁଏଜ, ହଁ, idea to make a good film.
ଓକେ। ନାଇଁ ମୁଁ okay, ଏନି ଲାଙ୍ଗୁଏଜ ଫିଲ୍ମ। ହଁ, But ମୁଁ ଭାବୁଛି ଓଡ଼ିଆ ଦର୍ଶକ ଏତେ ଶୀଘ୍ର ଆପଣଙ୍କୁ ଏଇଠୁ ଏବେ ଯିବାକୁ ଦେବେନି, ପରମିଶନ, ଆପଣ ଆହୁରି ସିନେମା କରନ୍ତୁ।
ମାନେ ମୁଁ ଚାହୁଁନି, ମୁଁ ଓଡ଼ିଶାରେ ଫିଲ୍ମ, ଓଡ଼ିଆ ଲାଙ୍ଗୁଏଜରେ ଭଲ ଫିଲ୍ମ ବନେଇବା ଅଛି।
ଓକେ।
ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀ, କାରଣ ଦୁଇଟା ଲାଙ୍ଗୁଏଜ ମୁଁ ଜାଣିଛି, ମୁଁ ଅନ୍ୟ କୋଉ ଲାଙ୍ଗୁଏଜ ବନେଇ ପାରିବିନି।
ହୁଁ ହୁଁ।
ଇଂଲିଶରେ ବନେଇ ପାରିବି, ବାକି ତ ଅନ୍ୟ ଲାଙ୍ଗୁଏଜ ଜାଣିନି ତ କହିପାରିବିନି।
ଓକେ।
ଏଇ ତିନିଟା ଲାଙ୍ଗୁଏଜରେ ଫିଲ୍ମ ବନେଇ ପାରିବି।
ଇମରାନ ଏବେ ମତେ ଥରେ କହୁଥିଲେ ଯେ ବହୁତ ଭୂତ ଫିଲ୍ମ ଏବେ ଲୋକମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି।
କରିବେ, କାରଣ ଯେହେତୁ ଗୋଟେ ଫିଲ୍ମ ଗୋଟେ ଅଲରେଡି ସକ୍ସେସଫୁଲ ହେଇଯାଇଛି, ସେ that's a proven thing. Super hero film ଚାଲିଲା, ସମସ୍ତେ ସୁପର ହିରୋ ଫିଲ୍ମ କଲେ। ମାସ୍ ଫିଲ୍ମ ଚାଲିଲା, ସମସ୍ତେ ମାସ୍ ଫିଲ୍ମ କଲେ।
ସମସ୍ତେ ଫର୍ମୁଲା ଖୋଜୁଛନ୍ତି ସକ୍ସେସ୍ ମିଳୁଛି, କାହିଁ ଛାଡ଼ିବେ?
ୟା ପରେ ଦେଖିବା କୋଉ ଭୂତକୁ ଆଣୁଛ ତମେ। ଆଚ୍ଛା, ଆମ ପାଖରେ ଗୋଟେ ନୂଆ ଶୋ, ତ ନୂଆ କନସେପ୍ଟ, ଗୋଟେ ନୂଆ ଗେମ୍ ଆମେ କରିଛୁ। ତ ଆପଣମାନଙ୍କୁ ଗୋଟେ ସିଲଟ ଦିଆହବ।
ଆଚ୍ଛା,
ଯେହେତୁ ଏଇଟା ଚାଟଶାଳୀ, ଚାଟଶାଳୀରେ ଆମ ପାଖରେ ସିଲଟ ପଡ଼ି ହିଁ ଅଛି।
ମୋ ସିଲଟ ଦିଅ, ମୋ ସିଲଟ।
ମୋ ସିଲେକ୍ଟ ତା ଦେହରେ କରିବା କ'ଣ ଆମେ?
ଓକେ, ସୋ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦିଆହବ, ଆପଣ ପାଞ୍ଚ ଜଣ ଭିତରୁ ଜଣଙ୍କ ନାଁ ଲେଖିବେ। ସେ କ୍ୱେଶ୍ଚିନ୍ରେ ଯାହା ଆନ୍ସର ଥିବ, ମାନେ ଏଇଟା କିଏ, ତ ଆପଣ ଜଣଙ୍କ ନାଁ ଲେଖିବେ।
ବାବା,
ସମସ୍ତେ ନିଜେ ନିଜେ ଲୁଚେଇକି ଲେଖିବେ, ଏକା ସାଙ୍ଗରେ କ୍ୟାମେରାକୁ ଦେଖିବା, ଦେଖିବା କାହା ନାଁ ଅଧିକା ଆସିଛି। ଓକେ
ଭୁଲଭାଲ କାମ କରେ।
ଓକେ, ରେଡି ତ?
Ready ready.
ସିଲଟ ଖଡ଼ି ମିଳିଗଲା, ଚାଲ, ଡଷ୍ଟର ଅଛି।
ଡଷ୍ଟର ମିଳିନି। ଓକେ,
ଓକେ, ହଁ, ସେଟ୍ରେ ଟାଇମରେ କିଏ ପହଞ୍ଚେନି?
ବଟ୍ କୋଶ୍ଚିନ୍ ମୁଁ କେମିତି, ମୁଁ ତ ସେଇଟା ନାହିଁ ନା।
ଲୁଚେଇକି, ଲୁଚେଇକି ତମେ ଲେଖ କିଏ ପହଞ୍ଚେ, ଶୁଣିଛ ତ,
ଯେବେ ଯାଇଥିଲି ଯେତିକି।
ତମେ ଗୋଟେ ଭାବିକି ଲେଖ,
ତୁ ଯାହା ଶୁଣିଛୁ ଲେଖିବୁ, ଶୁଣିଛୁ।
ଯାହା ଶୁଣିଛନ୍ତି ଲେଖିବ।
ଲେଟ୍ରେ କିଏ ପହଞ୍ଚିବ?
କାହା କିଏ?
ହେଲା, ରେଡି, 1 2 3 ରିଭିଲ୍।
ତୁଷାର, ରୁଦ୍ର, ସେଟା କଣ ଅଛି?
ଇମରାନ।
ଏଇଟା ମୁଁ ଜାଣିଥିଲି ଭାଇ
ଇମରାନ।
ଏ ଭାଇ,
ଲେଖିବି।
ତିନିଟା
ଏଇଟା କଣ ଅଛି?
ଏ ରୁଦ୍ର ନାଁ ଆସିଲା,
ଏଇଟା ରୁଦ୍ର। ଓକେ,
ତିନିଟା ରୁଦ୍ର
ରୁଦ୍ର ହାଇଏଷ୍ଟ।
ତ ହାଇଏଷ୍ଟ ରୁଦ୍ର।
ଆଇଏସ୍।
ମୁଁ କିନ୍ତୁ ଲେଟ୍ରେ ଆସିନି, କେବେ ଲେଟ୍ରେ ଆଇଲି?
ରୁଦ୍ର।
ଆକ୍ଚୁଆଲି ଆମେ
ଆରେ ଭାଇ ତ ଲେଟ୍ କରନ୍ତିନି, ସିଏ ତାଙ୍କ
ମୁଁ ଗଲେ ଲାଇଟିଂ ହବ, ମୁଁ କେବେ ଲେଟ୍ରେ ଆଇଲି?
Okay, next, next.
Actually କଣ କି ଆମେ ସମସ୍ତେ ମିଶିକି
ଆମେ
ଗୋଟେ ଗାଡିରେ ଯାଉ
ଆକ୍ଚୁଆଲି ଆମେ ସମସ୍ତେ ଗୋଟେ ଗାଡ଼ିରେ ବାହାରୁ।
ହଁ ବାହାରନ୍ତି ଲେଟ୍ରେ, ଇମରାନ ବାହାରେ ଲେଟ୍ରେ।
ସମସ୍ତେ ହେଲା। ନା ନା, ଆମେ ବହୁତ ଥର ୱେଟ୍ କରୁଛୁ।
ନା ନା, ଲେଟ୍ ରୁଦ୍ର ସବୁଠୁ ବେଶୀ ବାହାରେ।
ଆଉ
ହେଲା ଆଉ ତାହେଲେ ବହୁମତରେ ଆପଣ ଜିତିଲେ।
ମୁଁ ଜାଣିଥିଲି ଭାଇ ଲେଖିବେ।
ତାହେଲେ ଆପଣ କାହିଁ ଲେଖିଛନ୍ତି ତୁଷାର?
ଡେ ୱାନ୍ କଥାଟା ମନେ ଅଛି।
ବହୁମତରେ ଆପଣ। ଓକେ ଓକେ ଓକେ, ନେକ୍ସଟ। କିଏ ଟିକେ ପବନ କରେ?
ପବନ ସାଙ୍ଗେ ଉଡ଼ି।
କାମ
ଏଇଟା ଗୋଟେ କେମିତି ଲେଖ ଲେଖ।
ନା ନା, କିଏ
ନା, ସବୁ
ପବନ।
ପବନ
କୋଶ୍ଚିନ୍ ସ୍କିପ୍ କରି ହବନି।
ହଁ ହଉ।
ହଁ, ଜଲ୍ଦି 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 ଜଲ୍ଦି।
ମୁଁ ଲାଷ୍ଟକୁ ଦେଖେଇବି।
ଆରେ କଣ ଲେଖୁଛ ନା ଚିତ୍ର କରୁଛ? ଓକେ, ରିଭିଲ୍।
ହସ୍, ମୁଁ ଲେଖିନି ଏଯାଏ।
ତୁଷାର, ଏଇଟା ଦେଖି। ରୁଦ୍ର, ଏଇଟା
ଭାଇ, ମୁଁ
ତୁଷାର।
ସମସ୍ତଙ୍କ ନାଁ ଲେଖା ହେଇଛି।
ମାଇସେଲ୍ଫ ଲେଖିଦେଇଛି।
ନେକ୍ସଟ। ଆଚ୍ଛା, ଏଇଟା କାହାର?
ବାବା,
ଆରେ କଣ
ମୁଁ ଟିକେ ଆକ୍ଚୁଆଲି ପବନ କରିବାକୁ ପଡେ,
ଜଗଦୀଶ ଭାଇ।
ଦେଖନ୍ତୁ, ଡାଇରେକ୍ଟର ଟିମ୍ ଦେଖୁଛନ୍ତି କେତେ କମ୍ପିଟିସନ ଦେଉଛନ୍ତି ତ ଆମର କେତେ ବଢିଆ ମାଇଣ୍ଡସେଟ୍
ମୁଁ ମାଇସେଲ୍ଫ ଲେଖିଦେଇଛି, କାରଣ ମୁଁ ମାନି ଯାଉଛି।
ହଜବେଣ୍ଡ
ନା ନା, ଏଇଟା
ହଜବେଣ୍ଡ ୱାଇଫ ଆଉ
ଚାଲ।
ନା, ତତେ କହିବାକୁ ପଡିବ ନା, ମାଇଣ୍ଡ ସେଟ୍ ନାହିଁ।
ମୁଁ ନିଜକୁ ମାନୁଛି, ଆଉ କାହାକୁ କହିବି?
ଏ ମୁଁ କେତେବେଳେ ପବନ କଲି କି?
କାହାର ନା ଗୋଟେ କହିବି ନା ଭାଇ।
ଆରେ ସିଏ କହିବେ ଯେ ଲାଇଟିଂ କେତେ ଜଲ୍ଦି ସରିବ, ମୁଁ 10 ମିନିଟ୍, କିନ୍ତୁ ଅଧଘଣ୍ଟା ଲାଗିବ। ଆଉ
ଭାଇ, 5 ମିନିଟରେ ସେଟ୍ ରେଡି, ଦେଖିଲା ବେଳକୁ ଅଧଘଣ୍ଟା ଲାଗିବ, କଣ କହିବ?
Okay okay, next next, ready? ମଜା ଆସିବ ଏ ଗେମ୍ଟା ମତେ ଲାଗୁଛି। କିଏ ଟିକେ ଫ୍ଲର୍ଟ କରେ?
Flirtatious. Flirtatious.
କିଏ କରେ? ତୁଷାର ଜମା କପି କରନି, ସେପଟେ ଦେଖନି କିଛି, ଚିଟିଂ କରନି ଜମା।
ତୁଷାର ଚିଟିଂ।
ହଁ, ଦେଖି କିଏ ଫ୍ଲର୍ଟ କରେ, କା ନାଁ ଆସୁଛି। ତୁଷାର,
ଏ ଭାଇ, ମୋ ନା କଣ ଲେଖିଛୁ?
ଆରେ ଭାଇ,
ମୋର ତ ଚୁଟି ହିଁ ନାହିଁ।
ତୁଷାର, ଇମରାନ, ରୁଦ୍ର,
ଆରେ ଏଟା ଭୁଲରେ ପସନ୍ଦ।
ଆରେ ତମେ ଇଏ ଲେଟ୍ କରୁଛ,
ଇଏ କଣ ସମସ୍ତଙ୍କର
ଆରେ ଚେଞ୍ଜ କଲା
ଏ ରଶ୍ମି ଚେଞ୍ଜ କଲାଣି।
ମୁଁ କାହା ଦେଖିନି ତ।
ଦେଖି କଣ
ଇମରାନ,
ଇମରାନ।
ଇମରାନ, ଏ
କେତେ ଭୋଟ ଆସିଲା?
ଭୋଟ କାହାର କାହାର
ନା
ଏଇଟା କିନ୍ତୁ ଠିକ ଆନ୍ସରଟା।
ହାଇଏଷ୍ଟ ଭୋଟ କାହାର?
ଏଇଟା ସହି ଆନ୍ସର,
ଏ ଟାଇ ହେଇଗଲା, it's tie,
Imran
ଏଇଟା ଠିକ ଆନ୍ସର,
ତୁଷାର ଆଉ ଇମରାନ ଭିତରେ।
କୋଉଟା?
ଇମରାନଟା ଠିକ ଆନ୍ସର।
ଇମରାନ।
ଇମରାନଟା ଠିକ ଆନ୍ସର ଅଛି।
ତୁଷାର ତ ନୁହଁ, ତମେ ଜାଣିକି କହିଛ।
ଓକେ, ସେଟ୍ରେ ନିଦ କାହାକୁ ଜଲ୍ଦି ଆସେ?
ହଁ, ଏଇଟା ଠିକ, ଏଇଟା ଠିକ।
ଏଇଟା ମୁଁ କେମିତି ଲେଖିବି? ମୁଁ ତ ଦେଖିବି।
ଆରେ ଭାବିକି ଲେଖିଦିଅ।
ଯାହା ଉପରେ ରାଗ ଅଛି ସୁଝେଇ।
ଦେଖନ୍ତୁ,
ବାह, ସବୁଠୁ ଭଲ ଷ୍ଟୁଡେଣ୍ଟ ଆକ୍ଚୁଆଲି ରୁଦ୍ର।
ଏଇ ଜଗଦୀଶ ଭାଇ, ଏ ଭଗବାନ, ଏ ଭାଇ,
ଇମରାନ, ଓକେ,
ଆରେ ମୁଁ ନିଜ ନାଁ ଲେଖିଲି।
ମୋ
ଇମରାନ,
ଏ ଭାଇ, ଜଗଦୀଶ ଭାଇ କହିଲେ ଆମର ଆଗ ନିଦ ଜମା।
ଜଗଦୀଶ ଭାଇକି ପ୍ରବଳ ନିଦ ଲାଗେ।
ବଟ୍ ୟାର ୱିନର ଇମରାନ।
ଦେଖନ୍ତୁ ଦେଖନ୍ତୁ, ଇମରାନ ୱିନର, ବଟ୍ ଜଗଦୀଶ ଭାଇକି ନିଦ ଜଲ୍ଦି ଆସେ, ଆର୍ଲି ନିଦ ଲାଗେ।
ହଁ, ଏଇଟା ସତ କିନ୍ତୁ।
ମୋର ଫାର୍ଷ୍ଟ 15 ଡେଜ୍ ପରେ ଟିକେ ରାତି ଲେଟ୍ ନାଇଟ୍ ବହୁତ ହଉଥିଲା।
ଆଉ
ଓକେ, ନେକ୍ସଟ।
ରାଇଟର ଲୋକ ନା, ସେ ଭାବେ।
ଓକେ,
ନା ନା, ନିଦ ଲାଗେ ନିଜେ ହିଁ ଲେଖ।
ମୋର ଭିଡିଓ ଅଛି ନିଦ ଉପରେ, ସମସ୍ତେ କହୁଛନ୍ତି ମୁଁ ଶୁଏ।
ଗୋଟେ ଭିଡିଓ ପ୍ରୁଫ୍ ଅଛି, ସେଥିପାଇଁ ମୁଁ ନିଜ ନାଁ ଲେଖିଦେଲି, ନହେଲେ ମୁଁ ଦେଇ ଦେଇଥାନ୍ତି ନାଁଟା।
ଓହୋ, ସେ ଭିଡିଓ ଅଛି ବୋଲି ନିଜ ନାଁ ଲେଖିଦେଲି। ଓକେ, ଚାଲ
ସୁଟିଂ ସବୁଠୁ କମ ମୁଁ ଥରେ ଶୋଇଛି, ମୋ ଦେହଟା ଖରାପ ହେଇଥିଲା।
Next next. କିଏ ଖାଇଲା ବେଳେ ବେଶୀ ନଖରା କରେ?
ଏଇଟା ତ
ଏଇଟା ଅଛି।
ରଶ୍ମି ବାବୁ, ତମର ଆଗ ଦେଖ, ତମ ଲେଟରେ ଦେଖୁଛି। ଚାଲ,
ମୋର ଓକେ, ଓଲଟା କଥା।
ଭାଇ ଭାଇ କଣ ଭାଇ, ମୁଁ କଣ କଲି?
ମତେ ଦେଖାଯାଉନି। ଇମରାନ, ତୁଷାର,
ମୁଁ କେତେବେଳେ କରେ?
ମୁଁ କଣ କଲି?
ତମର
ହଁ, ମୁଁ ଟିକେ ଲଢେ ସ୍ପଟ ଗୁଡାକ ଜାଣନ୍ତିନି ଆକ୍ଚୁଆଲି ସାଉଣ୍ଡ।
ତୁଷାର, ଇମରାନ, ଟାଇ ହେଇଗଲା ବୋଧେ।
ହଁ, ଠିକ ଅଛି।
ଓକେ, ଲାଷ୍ଟ ୱାନ୍, ଏଇଟା ଟିକେ ହାର୍ଡ ହେଇପାରେ। କିଏ ସେଟ୍ରେ ହାର୍ଡ କରେ, ମାନେ ଭାଷା ଭାଷା ଟିକେ ବେଶୀ?
ମୁଁ କେହି କୁହନ୍ତିନି।
ମୁଁ କୁହନ୍ତିନି।
ଓକେ, ପୁରା
ହୁଏନି, ବେସିକରେ ଦିଆଯାଉଛି, ସେ ଟେମ୍ପର ଟିକେ ହାଇ ଥାଏ
ନା ନା, ଏଇଟା ନୁହଁ, ଏଇଟା ସ୍କିପ୍। ଏଇଟା
ନାଇଁ, ଗୋଟେ ଗୋଟେ ନାଁ ଲେଖିବାକୁ ପଡିବ ନା।
ଭାଷା ମାନେ କଣ? ମାନେ ବ୍ୟାଡ ଲାଙ୍ଗୁଏଜ,
ଇଏ ହଁ, ଟିକେ ଦୋ ଅକ୍ଷରି, ଚାରି ଅକ୍ଷର,
ନା। ଦୋ ଅକ୍ଷର କେହି କୁହନ୍ତି,
ତୁ ଆଗରେ ତ କେହି
ଚାରି ଅକ୍ଷର ଡାଇରେକ୍ଟ।
ସେମିତି ନା, ସେମିତି
କୁହନ୍ତିନି ଆମ ସେଟ୍ରେ।
ଚାରି ଅକ୍ଷର ଟିକେ ହଟ୍ ଟେମ୍ପର ଥାଏ, ଆଉ ଟେମ୍ପର ଥାଏ
ଟେମ୍ପର ଉପରେ ଡିପେଣ୍ଡ କରେ।
ଓକେ, ନୋ ୱାନ୍, ନୋ ୱାନ୍। ବଢିଆ ବଢିଆ ଟିମ୍।
ଆଉ ନାଇଁ
ମୁଁ ତ କିଛି ଲେଖିନି, ମୁଁ ପୁରା ବ୍ଲାଙ୍କ।
ଦେଖା ଦେଖା।
ଭାଇ,
ଅଭି। ହଁ, ନା, ଏଟା ଦରକାର ବି,
ଦି ଜଣ ନାଁ ଲେଖିଛନ୍ତି,
ହଁ,
ଏ ଟେମ୍ପରଟା
ଦେଖିକି
ରୁରାରେ ରୁଦ୍ର ବି ଦେଖେ।
ଟିକେ ଦରକାର।
ରଖିବା ଦରକାର ବି ସେଟା।
ହଁ
ଡାଇରେକ୍ଟର ଡିଓପି ଆକ୍ଚୁଆଲି, ନହେଲେ ଆଉ କେହି ଚିଲାନ୍ତିନି।
ହବନି।
ମାନେ ମାତୃଭାଷା ୟୁଜ କରୁନା।
ହାଇ ଟେମ୍ପରରେ ମାନେ ଯୋଉ ଇଂଲିଶ ନାହିଁ, ଯେମିତି ହୁଏ, ଯେମିତି ଗୋଟେ ସେଟ୍ ଦିନେ,
ହଁ, ଇଂଲିଶରେ ଗାଳି ଦେଇଦିଅ।
ଆବେ ଆବେ ଚୁବେ ଶଳା ହାରାମି, ଏତିକି।
ନାଇଁ ନାଇଁ, ଦିନେ ଏମିତି କଣ ହେଲା, 11ଟା ବେଳେ ଆମେ ରାତି ହେଇଗଲାଣି, 11ଟା ହେଇଗଲାଣି,
ହାରାମି ଯାଇକି ବି ଯାଇନୁ।
ହୁଁ
ଆମର ଫୋକସରେ ଅସୁବିଧା ହେଇଗଲା। ହେଲା, ଫୋକସ ନୁହଁ, ଆମେ ଫୋକସ ନୁହଁ ନା ଆସିଥିଲେ ଦୂରରେ ଫୋକସ କରୁଥିଲେ, ମାନେ କ୍ୟାମେରା ଲାଗି ସେଠି, ସେ ଫୋକସ କରୁଥିଲେ ସେଠି।
ହଁ ହୁଁ
ତ ଆଉ ସିଫ୍ଟ ପ୍ୟାକଅପ୍ ହବାକୁ 5 ମିନିଟ୍ ଅଛି, ସର୍ଟ ଭୁଲ ଭାଲ ହେଲା।
ହୁଁ ହୁଁ
ତ।
ମୁଁ ରାଗିକି ପ୍ୟାକଅପ୍ କରି ପଳେଇଲି। ତ that is, ସେଇଟା ବି ବହୁତ ବଡ଼ ହାର୍ଡ। ଏଇଟା କିଛି କାହାକୁ ଗାଳି ଦିଆହେଇନି, ଗାଳି କାହାକୁ ଦିଆହେଇନି କିଛି।
ସାଇଲେଣ୍ଟ।
ପ୍ୟାକଅପ୍ ମାନେ ମୋତେ ସର୍ଟ ଥିଲା, ଦରକାର ଥିଲା, ମିଳିଲାନି, ମୁଁ ପ୍ୟାକଅପ୍ କରି ରାଗିକି ପଳେଇଲି। ସିଏ ତାପରେ ଦେନ୍ ତାକୁ ଖରାପ ଲାଗିଲା।
ସେ ଖରାପ ମାନେ ଆକ୍ଚୁଆଲି ସେ ନନ୍ ଓଡ଼ିଆ ଥିଲେ, ତ ତାଙ୍କୁ ଟିକେ ଖରାପ ଲାଗିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା କ'ଣ କି, ସିଏ ବାହାରୁ ଆସିছে, ସିଏ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କାମ।
ଲାଙ୍ଗୁଏଜ ବ୍ୟାରିୟର ଥିଲା।
ଆମର ଆଉ ଗୋଟେ ଆମେ ଟେକ୍ନିକାଲ ଲିମିଟେସନ୍ ଅଛି। ସୋ ଫୋକସ୍ ପୁଲିଂଟା ରିଏଲ୍ ଟାଇମ୍ରେ ହେବା କଥା। ସପୋଜ ମୁଁ ଏଠି ବସିଛି, ମୁଁ ଏଠିକି ଆସିବି ମାନେ ରିଏଲ୍ ଟାଇମ୍ରେ ତାକୁ ଶୋ କରିବା ଦରକାର। ଆମ ପାଖରେ ଯେଉଁ ଟେକ୍ନୋଲୋଜି ଅଛି, 1 second delay. So suppose artist ଏଠି ଆସି ସାରିଥିବ, ତାକୁ ଦେଖେଇବି। ତ ସେଇ ଯେଉଁ ଛୋଟ ଛୋଟ ସବୁ
ଆମ ପାଖରେ ଯୋଉ ଟେକ୍ନୋଲୋଜି ଅଛି, 1 ସେକେଣ୍ଡ।
ଗ୍ଲିଚ୍ ଗୁଡ଼ା।
ଲିମିଟେସନଟା, ତାପରେ ମୋ ପାଖରେ ମାନେ ଟିକେ ପରଫେକ୍ଟଲି ସେଇ ସର୍ଟଟାକୁ ମୁଁ ବି ଚାହୁଁଥିଲି ଯେ ମୁଁ ସେତେବେଳେ କହିଲି ଯେ ନାଇଁ, ଫୋକସ୍ ଟିକେ ପଳେଇ, ସେଠୁ ପ୍ୟାକଅପ୍ ହେଇଗଲା।
ଓକେ।
କିନ୍ତୁ ସିଏ ଆସିକି ତାପରେ ଫୋକସ୍ ପୁଲର ସରି ବି କହିଥିଲା, ଜଗଦୀଶ ଭାଇ ବି ତାକୁ ବୁଝେଇଥିଲେ,
ହଁ, ସେ କିଛି
ଚାଲିଯିବା,
it is okay,
ମାନେ
ରେକର୍ଡ ଚାଲିଛି,
ଏମିତି ହୁଏ।
ସେଇଭଳିଆ ମାନେ ବହୁତ ଜିନିଷ ହୁଏ ଯୋଉଟା କି ବିନା ଆମର ମାନେ ଜୋରେ ବ୍ୟାଡ୍
ରେକର୍ଡ ଚାଲିଛି।
ଯିଏ
ଲାଙ୍ଗୁଏଜ। ଆକ୍ଚୁଆଲି ମୁଁ କେବେ ଆମ ସେଟ୍ରେ, ମୁଁ ସେଟ୍ରେ କେବେ ଏଣ୍ଟରଟେନ୍ କରେନି ବ୍ୟାଡ୍ ଲାଙ୍ଗୁଏଜ। ନିଜେ ବି କୁହେନି, କାହାକୁ କହିଲେ ମୋତେ ସେଟା ପସନ୍ଦ ନାହିଁ, କାରଣ ବ୍ୟାଡ୍
ଆଚ୍ଛା,
ହଁ,
ଲାଙ୍ଗୁଏଜ ପୁରା ଗୋଟେ ଏନଭାୟରନମେଣ୍ଟଟା ଖରାପ ହୁଏ।
ମାହୋଲ ଖରାପ ହବ, ମାହୋଲ ଖରାପ।
ତ ଟେମ୍ପର ଏପଟ ସେପଟ ହୁଏ, କିଏ ରାଗେ କିଏ, କାରଣ that is sometimes it required to ମାନେ କଣ ସେଟ୍ ସ୍ଲୋ ହେଇଯାଏ ବେଳେ ବେଳେ, ମାନେ ଲାଗିବ କି ମାନେ ସର୍ଟ ଟାଇମ୍, ଲାଇଟ୍ ଯାଉଛି, ବର୍ଷା ହଉଛି, ଘୋଘା ନ କଲେ ନା ସିଏ ଲାଗିବ, ଏନର୍ଜି ଆସିବନି।
ଏନର୍ଜିଟା ଟିକେ, ହଁ,
ତ ଘୋଘା ହୁଏ, ବଟ୍ ବ୍ୟାଡ୍ ଲାଙ୍ଗୁଏଜ ଆମେ କେବେ ଆଭଏଡ୍ ହିଁ କରୁ, ମାନେ ସେଇ
ବଢିଆ
ନାଇଁ, କରାହେଇନି,
କରାଏନି।
ବଢିଆ ବଢିଆ, ନାଇସ୍।
ୟୁଜ୍ କରାହେଇନି।
ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଏବେ ଆଉ ଗୋଟେ ଲାଷ୍ଟ ରାଉଣ୍ଡ ଆପଣମାନଙ୍କ ସହିତ, ରାପିଡ ଫାୟାର ରାଉଣ୍ଡ।
ଆଉ
ଏକାଥରକେ ଆନ୍ସର ଦେବେ, ଭାବିବାକୁ ଟାଇମ୍ ମିଳିବନି।
ଏକାଥରେ ୱାନ୍ ଟାଇମ୍
ଓକେ, ରେଡି?
ହଁ, ଠିକ ଅଛି।
ଜଲ୍ଦି ଜଲ୍ଦି ଆନ୍ସର ଦେବେ। ଆପଣଙ୍କ ହିସାବରେ ଆପଣଙ୍କର ସୁପର ପାୱାର କ'ଣ?
ମୋର ଷ୍ଟୋରିଜ।
ଓକେ
ମୁଣ୍ଡ,
ଓକେ, ତୁଷାର?
ବ୍ରେନ୍।
ସୁପର ପାୱାର ମୋ
କାନ।
ଥଟ୍ ପ୍ରୋସେସଟା।
Okay, Rashmi?
Thought process, thinking.
Okay, Jagdish ଭାଇ?
ସ୍ପଣ୍ଟାନିଟି।
ଓକେ, ଯଦି ତମର ମେସିନ୍ କଥା କହିପାରୁଥାନ୍ତା, ଯୋଉ ବି ମେସିନରେ ଆପଣ କାମ କରୁଛନ୍ତି, ଓକେ, 14 ଘଣ୍ଟା କଣ୍ଟିନ୍ୟୁ ସୁଟିଂ କଲା ପରେ ବା କାମ କଲା ପରେ କ'ଣ କହିଥାନ୍ତା?
अबे सो जा।
ଆଉ 4 ଘଣ୍ଟା କରିଦେବା, ସିଫ୍ଟ ବଞ୍ଚେଇଦେବା।
ରୁଦ୍ର ଭାଇ?
ରେଷ୍ଟ ମାଗିଥାନ୍ତା। अभी तो କ'ଣ ତାକୁ କୁହନ୍ତି, रोक दो, काम बंद करो,
ବାସ୍।
ଓକେ, ରଶ୍ମି?
बस हो गया।
ବନ୍ଦ କରିଦେଇ ଖରାପ ହେଇଛି।
ସେ ସେଇ କହିବ ବଙ୍କର ଚିଲ୍ଲେଇବା।
ଭାଇ ବନ୍ଦ।
ଓକେ, ସିଗାରେଟ और ଚାय କୋଉଟା ଆପଣଙ୍କ କ୍ରିଏଟିଭିଟିକୁ ଫୁଏଲ କରେ?
ସିଗାରେଟ ଚା।
ଦିଟା। ଓକେ
କଫି।
ଚାଏ।
Cigarette, coffee.
ସକାଳେ ସନ୍ଧ୍ୟାବେଳେ କ୍ଷୀର ଅଦା ଚା।
ଓକେ, ସେଟ୍ରେ ଗୋଟେ ଏମିତି ଜିନିଷ କୁହ ଯାହା ଆକ୍ଟର ମାନଙ୍କଠୁ ବେଶୀ dramatic.
Drama I think ଆର୍ଟରେ ବହୁତ
ଭାଇ, ବେଚାରା ଆର୍ଟ କୁ ନା ଅଲଗା ସମ୍ମାନ ଦେବା କଥା।
Tushar? Art. Rashmi? Art.
ମୁଁ ତ ସେମିତି ସେଟ୍ରେ ରୁହେନି ତ ମୁଁ।
ବାପରେ ବାପ, ଆର୍ଟ ଡିପାର୍ଟମେଣ୍ଟ ମୋ ପାଇଁ, ଆର୍ଟ
Camera.
ମୋ ପାଇଁ କିନ୍ତୁ ୱେଦର, ସନ୍, କ୍ଲାଉଡ ବହୁତ
ଡିପାର୍ଟମେଣ୍ଟ, ଆର୍ଟ ଡିପାର୍ଟମେଣ୍ଟ।
ସେମାନେ ବେଶୀ ଡ୍ରାମା କରନ୍ତି,
ନେଚର ବେଶୀ ଡ୍ରାମା କରେ।
ବହୁତ ହଇରାଣ କରନ୍ତି।
ନେଚର ବେଶୀ ଡ୍ରାମା।
କେତେବେଳେ ବଢିଆ କରିବେ, କେତେବେଳେ ତାଙ୍କ ମୁଡ୍।
ଇଏ ମାନେ ରୁଦ୍ର ଅପେକ୍ଷା କରିଦବ, ଆର୍ଟିଷ୍ଟ ମେକଅପ୍ ନେଇକି ପୁରା ରେଡି।
ହଁ, ଏବେ ଯେମିତି ବର୍ଷା ହଉଥିଲା ଛାଡ଼ିଗଲା।
ଭାଇ 2 ମିନିଟ୍ ଆସିଲେ ଯାଇକି ଦେଖୁଥିବ, ଫୋନ ଧରିକି ଦେଖୁଥିବ ଲାଇଟ୍ କେତେବେଳେ।
କିନ୍ତୁ ଭଲ ଜିନିଷ ହଉଛି ଯେ ବାବୁସାନ ଭାଇ, ଅପରାଜିତା ମ୍ୟାଡାମ ବି କୋଅପରେଟ୍ କରିଛନ୍ତି, ଖରାରେ ଠିଆ ହେଇଛନ୍ତି ୱିଦାଉଟ୍ ଅମ୍ବ୍ରେଲା। ସେଇଟା ମୁଁ ଆପ୍ରିସିଏଟ୍ କରୁଛି। 5 ମିନିଟ୍ ବି ୱେଟ୍ କରିଛନ୍ତି।
ଡେଫିନେଟଲି।
ସିଏ ନିଜେ ମତେ ବାବୁସାନ ଭାଇ ଦୂରରୁ ଦେଖିକି କହିବେ, ଫେସ୍ ଦେଖିକି ଜାଣିଦେବେ ଯେ ପ୍ରିଭିୟସ୍ ସଟ୍ରେ ସନ୍ ଥିଲା, ରୁଦ୍ର ଭାଇ ଏଇ ସଟ୍ରେ ସନ୍ ବି ଚାହୁଁଛନ୍ତି, ୱେଟ୍ କରନ୍ତୁ।
କିନ୍ତୁ ସେଇ ଜିନିଷଟା ୱାର୍କ କରେ ଓଭରଅଲ୍ ଗୋଟେ ଫିଲ୍ମରେ ନା, ଏ ସବୁ ଜିନିଷଟା ୱାର୍କ କରେ।
ଦେଖିବା କଥା, ଦେଖିବା
ହଁ, ୱାର୍କ ନାଇଁ, ୱାର୍କ କରେ। ଏଇଟା ଗୋଟେ ବେଶୀ
ବେସିକ ଜିନିଷ।
ଛୋଟ ଛୋଟ ଏଫର୍ଟ ନା ଦେଖା ହୁଏ ସ୍କ୍ରିନରେ,
ଆର୍ଟିଷ୍ଟ ମାନଙ୍କୁ ବି ଥ୍ୟାଙ୍କଫୁଲ ଆମେ।
ଯେତେବେଳେ ବଡ଼ ଆର୍ଟିଷ୍ଟ ମାନେ ଏଇ ଜିନିଷଟା କରନ୍ତି, ସେତେବେଳେ ୟୁନିଭର୍ସାଲି ଇମ୍ପାକ୍ଟଟା ପଡ଼େ,
ରାପିଡ ଫାୟାର ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ।
ପୁରା ୟୁନିଟ ସେତିକି
ବଞ୍ଚେଇବା
ୟୁନିଟ୍ ସେତିକି ଡେଡିକେଟେଡ ରୁହେ।
ଇନଭଲ୍ଭ ହେବା ଷ୍ଟାର୍ଟ କରିଦିଏ, ଡେଡିକେସନ ଆସିଯାଏ।
Next question. Okay, ନିଜର କାମକୁ ଯଦି ଗୋଟେ ମୁଭିର ଟାଇଟଲ ଦେଇ ହବ ତାହେଲେ କ'ଣ ଦେବେ?
ଟିକେ ବୁଲି ଆସ।
ନିଜର କାମକୁ ମୁଭିର ଡେଟ୍ ଆମର।
ହଁ
ମୁଭିର ଟାଇଟଲ ଇଟସେଲ୍ଫ ବହୁତ କମ୍ପ୍ଲିକେଟେଡ, ବହୁତ ଭାବିବାକୁ ପଡ଼େ, ଫିର ବି।
ହଁ,
ହଁ, ଜଗଦୀଶ ଭାଇ? ରାପିଡ ଫାୟାର, ଜଲ୍ଦି ଜଲ୍ଦି
ଆରେ ଭାଇ, କଣ ଏଇଟା ଭାରି ଡିଫିକଲ୍ଟ ଜିନିଷଟା ତମେ ପଚାରୁଛ ନା।
ୟେସ୍,
ନା ଗୋଟେ ଦିଅନ୍ତୁ।
ଡିଫିକଲ୍ଟଟାକୁ ରାପିଡ ଫାୟାର ହେଇଛି, ଠିକ ଅଛି।
ମୋର ଦିଶାହୀନ।
ନାଇସ୍। ଓକେ, ତୁଷାର?
ମୁଁ କହୁଛି ରଶ୍ମି।
ଅନେଷ୍ଟି।
Directionless. Copy paste.
ଅଶାନ୍ତ ସାଗର।
ଅଶାନ୍ତ ସାଗର, ଏଇଟା ଗୋଟେ ବଢିଆ ଟାଇଟଲ।
ଇଏ ରିମେକ୍ ନା?
ଅଶାନ୍ତ ସାଗର।
Remake right ନେଇଗଲା ଦିଶା ଇଂଲିଶ ରିମେକ୍।
ନାଇଁ, ସେପଟେ ଆଉ ଗୋଟେ ବଢିଆ ଟାଇଟଲ ଅଛି, ଅଶାନ୍ତ ସାଗର।
ହଁ, ବଢିଆ।
ବଢିଆ।
ଅଶାନ୍ତ ସାଗର।
ତୁଷାର ବାବୁ?
ସେ
ଅଶାନ୍ତ।
ଧୋନି।
ଜୟ ହୋ।
ଆଉ ଗୋଟେ ଭଲ ଟାଇଟଲ ହେଇପାରିବ, Keep Walking.
Keep walking, ହଁ, ଆକ୍ଚୁଆଲି।
କି ରକେଟ ସିଂ ଆଉ
ଓକେ, କୋଉଟା, ହଁ,
Keep working without money.
No, with money, with money,
With money.
କୋଉଟା ବେଶୀ ସାଟିସ୍ଫାଇଂ, ଗୋଟେ ପରଫେକ୍ଟ ଫ୍ରେମ୍ ନା wrapping up successful?
without money.
Perfect ଫ୍ରେମଟା satisfying ଥାଏ, ମଜା
Okay,
I think wrapping up successful is more finishing something
ଆସେ, ମୋର important.
ହଁ,
and is more ପାଇଁ finishing something is more better than perfection.
Okay Okay,
Doing something is more better than perfection. Doing successfully.
ବୁଝିଲି।
ଆପଣ କ୍ୱେଶ୍ଚିନ୍ଟାରେ ଦିଟାଙ୍କ ଆନ୍ସର ମୋତେ ସେମ୍ ଭଳିଆ ଲାଗିଲା, କାରଣ perfect frame, wrapping up successfully ମାନେ ତ perfect
ଓକେ,
same
frame, so wrapping up successfully is
ହଁ,
ହଁ, Good point.
important.
ହଁ,
ନାଇଁ, ଆକ୍ଚୁଆଲି ସେ କହୁଛନ୍ତି ପରଫେକ୍ସନ, ସେ କହୁଛନ୍ତି ପରଫେକ୍ସନ ଅର୍ ଫିନିସିଂ ମାନେ।
ମାନେ ତମକୁ
ନା, ସେ କ୍ୱେଶ୍ଚିନ୍ର ଯୋଉ ଆନ୍ସର ଦିଟା ଦେଲେ ମୁଁ ସେଇ ଅପସନରେ କହୁଛି।
ଆକ୍ଚୁଆଲି କହିବା
ନାଇଁ, he has a good point, but ହଁ, ଠିକ ଅଛି, ସେ ତାଙ୍କ ହିସାବରେ ନେଲେ। ତୁଷାର, କଣ କହିବେ?
Wrapping with successfully.
Okay,
ମୁଁ ସେ ଦୁଇଟା ଇଣ୍ଟରକନେକ୍ଟ।
ଆକ୍ଚୁଆଲି ଇଣ୍ଟରକନେକ୍ଟ, ପରଫେକ୍ଟ ଫ୍ରେମ୍ ହେଲେ ହିଁ ତମେ ସକ୍ସେସଫୁଲ ହେଇପାରିବ।
ଚାଲ, ଏବେ ଲାଷ୍ଟ କ୍ୱେଶ୍ଚିନ୍, ଖାଲି ପାଣି ନା ନାଲି ପାଣି?
ଖାଲି ପାଣି।
ଖାଲି ପାଣି, ଟିକେ ରିଲାକ୍ସ ହେଲେ ଲାଗିବ।
ଲେମ୍ବୁ ପାଣି।
ଲେମ୍ବୁ ପାଣି ବି ବୁଝିଯିବେଣି ଲୋକ। ନେକ୍ସଟ।
ନାଇଁ, ଲେମ୍ବୁ ପାଣି, ଲେମ୍ବୁ ପାଣି ଭାଇ, କିଛି ଅସୁବିଧା ନାହିଁ।
ଓକେ,
Seriously, ନାଲି ପାଣି।
କାଲି।
ଖାଲି ପାଣି। ଓକେ, ଚାଲ, ସମସ୍ତଙ୍କୁ ଗୋଟେ ତାଳି ହେଇଯାଉ। ଆଉ ବହୁତ ଭଲ ଲାଗିଲା, ବହୁତ କିଛି ନୂଆ ଜାଣିବାକୁ ମିଳିଲା। ମୁଁ ଭାବୁଛି ଯୋଉ ଦର୍ଶକମାନେ ଦେଖୁଥିବେ, ସେମାନେ ବି ଜାଣିନଥିବେ କେତେ ଜଣ ଯେ ଏତେ ଡିପାର୍ଟମେଣ୍ଟ ଆକ୍ଚୁଆଲି ସମସ୍ତଙ୍କ ପାଖରେ ସେ ଆୱାରନେସ୍ ଅବଭିୟସଲି ନାହିଁ। ଆଉ ସେମାନଙ୍କୁ ମଜା ବି ଲାଗିଥିବ ଆପଣମାନଙ୍କ ସହିତ, ମାନେ ଆପଣଙ୍କୁ ଦେଖିକି ଜାଣିକି ଯେ ଏଇମାନେ ଅଛନ୍ତି ୟା ପଛରେ। ଆଉ ମୁଁ କହିବାକୁ ଚାହିଁବି, ଯୋଉ ଲାଷ୍ଟ କିଛିଟା ସକ୍ସେସଫୁଲ ଫିଲ୍ମ ଆମେ ଦେଖିଛେ ଓଡ଼ିଶାରେ, ମ୍ୟାକ୍ସିମମ୍ ଫିଲ୍ମରେ ଆପଣମାନେ ଅଛନ୍ତି, ଆଡ୍ ହେଇଛନ୍ତି। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ଗୁଡ୍ ୱିଶେସ୍ ଆଗକୁ ଭଲ କାମ କରିବା ପାଇଁ।
Thank you, thank you, thank you,
Thank you so much, ଆପଣମାନେ ସମସ୍ତେ ଆସିଲେ।
ଭଲ show.
thank you, thank you, thank you, thank you.
Thank you.
ଭଲ ଲାଗିଲା show.
Thank you, thank you.
ମୁଁ କ୍ୟାମେରା ଆଗରେ ବି ଅଛି, ଦେଖିଥିବ।
ହଁ, ମୁଁ ଦେଖିଛି ସେ ଯୋଉ ଗାଁ ବାଲା ହେଇକି ନା।
ନେକ୍ସଟ ଫିଲ୍ମରେ ଟିକେ ବଢେଇଦବା।